ଏଇଟା ହେଉଛି ମୋର ଆଜି ପର୍ଯ୍ୟନ୍ତର ସର୍ବଶ୍ରେଷ୍ଠ ପ୍ରଦର୍ଶନ।
ତାମାନେ ୟା ପୂର୍ବରୁ ବହୁତ ଗୁଡ଼ାଏ ଖରାପ କାମ କରିଛନ୍ତି ଆପଣ। ମୁଁ ମୋର 2-3 ଇଞ୍ଚର ପେଟକୁ କମେଇ ପାରୁନି, ଆପଣ କିନ୍ତୁ 3 ମାସରେ 20 କେଜି ବଢ଼ଉଛନ୍ତି, ପୁଣି 3 ମାସରେ 20 କେଜି କମଉଛନ୍ତି।
ଆପଣ ବଢ଼େଇବାକୁ ଚାହୁଁଛନ୍ତି ନା କମେଇବାକୁ ଚାହୁଁଛନ୍ତି?
ଜିଭଟାକୁ ଟିକେ ସବୁବେଳେ କଣ୍ଟ୍ରୋଲ କରିକି ରଖିବା କଥା।
ଆପଣଙ୍କ ସହିତ କଥା ହେଲା ବେଳେ ମୁଁ ଆଜି ଡିସାଇଡ୍ କରିକି ଆସିଥିଲି। ତ ହଠାତ୍ ସେଇ ସୁଟିଂ ସମୟରେ ମୁଁ ଦେଖିଲି ମୋନାଲିସା କାନୁନଗୋ କାନ୍ଦୁଛନ୍ତି।
ଆପଣ ଆପଣଙ୍କ ସ୍ତ୍ରୀଙ୍କୁ ଚାପି ଚୁପି ଘରେ ରଖିଦେଇଛନ୍ତି, କାମ କରିବା ପାଇଁ ଦଉନାହାନ୍ତି।
ସରି ମାନସ ଭାଇ।
ଓଡ଼ିଶାରେ ଏତେ ଭଲ କାମ କରିକି ଆପଣ ପୁଣି ବମ୍ବେ କାହିଁକି ଯାଉଥିଲେ?
ଚେଷ୍ଟା କରିବା କଥା ନୁହେଁ ଟିକେ। ସେ ଭଦ୍ର ବ୍ୟକ୍ତିଙ୍କ ନାଁ ହେଉଛି ନା ଆମର ପ୍ରିୟର ମନୋଜ ମିଶ୍ର ଭାଇ।
ଯୋଉ ହିରୋ ଟ୍ୟାଗକୁ ନେଇକିରି ବାରମ୍ବାର ଓଡ଼ିଶାରେ ଆଲୋଚନା ବି ହୁଏ, ସେଇ ଟ୍ୟାଗର ସଫଳତାରୁ ଟିକେ ତଳକୁ ଆପଣ।
ହିରୋ ଟ୍ୟାଗରେ ନୁହେଁ, you change your word. Film ଇଣ୍ଡଷ୍ଟ୍ରିରେ ଆପଣଙ୍କୁ ଶିଖରରେ ପହଞ୍ଚିବାକୁ ହେଲେ
ଆପଣ ବାବୁଶାନଙ୍କ ସହିତ 5ଟା ସିନେମା କଲେ, କିନ୍ତୁ ଅନୁଭବଙ୍କ ସହିତ ଆପଣ କିଛି ସିନେମା କରିନାହାନ୍ତି ବୋଧେ।
ପପୁନ ମୋତେ ବହୁତ ଥର ଡାକିଛି।
ଆପଣ ସେଦିନ କାନରେ ଭିକେ ପାଣ୍ଡିଆନଙ୍କୁ କଣ କହୁଥିଲେ?
4ଟା ଭିଡ଼ିଓ ଅଛି, ଗୋଟେ ନୁହେଁ।
ଦେବାଶିଷ ବାବୁ, ଆପଣ ଗୋଟେ ଡାଇଲଗ 2-3 ଥର କହିଛନ୍ତି, ମୁଁ ହଉଛି ଆଳୁ। ଆପଣ କଣ ସତରେ ଆଳୁ?
26 ବର୍ଷ ଖରାପ ଅଭିନେତା 30ଟି ସିନେମା କରିପାରିବ?
କିନ୍ତୁ ବାହାରୁ ଆସିକି କହିବେ କି ୱାଓ କହିପାରିବେ?
ଏଇଟା 100% କହିପାରିବ।
କହିପାରିବେ।
କିନ୍ତୁ ଯଦି ସିନେମା ଦେଖିବେ।
ରୋମାଣ୍ଟିକ ଗୀତ ଥିବ ଆଉ ଦି ଜଣଙ୍କ ନାଁ ନେବି, ଆପଣ ଜଣକୁ ଚୁଜ୍ କରିବେ। ଗୋଟେ ହଉଛନ୍ତି ମୋନାଲିସା କାନୁନଗୋ, ଆଉ ଜଣେ ହଉଛନ୍ତି ଲିପି। ରିଆଲିଟି ଶୋର ସବୁଠାରୁ ବଡ଼ ମିଛ?
It's real.
ନମସ୍କାର, ନ୍ୟୁଜ୍ ଡେସ୍କ ଇଣ୍ଟରଭ୍ୟୁର ଆଉ ଗୋଟିଏ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ମାନସ। ଏଇ ଅଧ୍ୟାୟ ପାଇଁ ବହୁତ ଦିନରୁ ଅପେକ୍ଷା କରିଥିଲି, ବାରମ୍ବାର ଫୋନ୍ କରୁଥିଲି, ମୋତେ ବୋଧହୁଏ ସେଇ ବ୍ୟକ୍ତି ଜଣଙ୍କ ବାରମ୍ବାର ରିଜେକ୍ଟ କରୁଥିଲେ, କିନ୍ତୁ ତାଙ୍କର ସିନେମା ଆସିବା ପାଇଁ ଯାଉଛି ଆଉ ସେ ଆସିଛନ୍ତି, ଯିଏକି ଓଡ଼ିଆ ଇଣ୍ଡଷ୍ଟ୍ରିରେ ପ୍ରାୟ 500ରୁ ଅଧିକା ଆଲବମ୍ କରିଛନ୍ତି। ମୁଁ ଯଦି ତଥ୍ୟ ଅନୁଯାୟୀ ଠିକ୍ ତାହେଲେ 27ଟି ସିରିଏଲ ଏବଂ 21ରୁ ଅଧିକ ସିନେମା କରିଛନ୍ତି ଏବଂ ଆଲବମ୍ କରିକିରି ଘରେ ଘରେ ପରିଚିତ ହେଇଥିଲେ, ମେଗା ସିରିଏଲ କରିକିରି ଘରେ ଘରେ ପରିଚିତ ହେଇଥିଲେ ଏବଂ ଏବେ ନୂଆ ଏକ୍ସପେରିମେଣ୍ଟସ୍ କରିଛନ୍ତି। ପରିଚୟର ବେଶୀ ଆବଶ୍ୟକତା ନାହିଁ। ତାଙ୍କର ABCD ଜାଣିବା ପୂର୍ବରୁ ମୁଁ ଜେଡ୍ରୁ ତାଙ୍କର ଜୀବନ ଆରମ୍ଭ କରିବି। ଆମ ସହିତ ରହିଛନ୍ତି ଦେବାଶିଷ ପାତ୍ର। ଦେବାଶିଷ ବାବୁ, ନ୍ୟୁଜ୍ 18 ଓଡ଼ିଆକୁ ସ୍ୱାଗତ କରିବି। ଆପଣ କାହିଁ ମୋତେ ଏତେ ଥର ରିଜେକ୍ଟ କରୁଥିଲେ ମୁଁ ଯିବିନି ବୋଲି?
ନମସ୍କାର ମାନସ ଭାଇ, ଜୟ ଜଗନ୍ନାଥ। ଜମା ରିଜେକ୍ଟ କରିନି ମାନସ ଭାଇ।
ଆପଣ ରିଜେକ୍ଟ କଲେ ବୋଧେ ଏ ଶୋକୁ ଯେ ନା ନା ମୁଁ ଯିବିନି, ସିନେମା ଆସିଲେ ହିଁ ଯିବି।
ମାନସ ଭାଇ, ମୁଁ ଆପଣଙ୍କୁ ମାନେ ସରି କହିଦଉଛି ଦର୍ଶକମାନଙ୍କ ସାମ୍ନାରେ। ଏକଥା ସତ, ଆପଣ ବହୁତ ଥର ମତେ କହିଛନ୍ତି, କିନ୍ତୁ ମୁଁ ମାନସ ଭାଇ ଗୋଟେ କଥା ଆପଣଙ୍କୁ କହିଛି ଯେ ମତେ ଟିକେ ଇଣ୍ଟରଭ୍ୟୁ ଦେବାକୁ ଭଲ ଲାଗେ ନାହିଁ।
ଭଲ ଲାଗେନି?
ହଁ।
କାହିଁକି ଭଲ ଲାଗେନି?
ମତେ ଲାଗେ ଯେ କଣ ଇଣ୍ଟରଭ୍ୟୁ ଦେବି, ମାନେ ନାଇଁ, କଣ କହିବାଟା ଇମ୍ପୋର୍ଟାଣ୍ଟ, କହିବାକୁ ତ ବହୁତ କଥା ଅଛି, ବଟ୍ ମୁଁ ଟିକେ ସାଏ ନାଇଁ, ମତେ ଟିକେ ମୂଳରୁ ଲାଇମ୍ ଲାଇଟ୍ରୁ ଟିକେ ଦୂରରେ ରହିବାକୁ ମତେ ଟିକେ ପସନ୍ଦ।
କଣ କହିବେ ଆପଣ? କିନ୍ତୁ ଆପଣ ଗୋଟେ ସମୟରେ ଅତ୍ୟଧିକ ପାୱାରଫୁଲ ଥିବା ଚ୍ୟାନେଲରେ ବାରମ୍ବାର ଇଣ୍ଟରଭ୍ୟୁ ଦେଇଛନ୍ତି, ତାକୁ ନେଇକି ଅଭିଯୋଗ ବି ହୁଏ।
ନାଇଁ, ସେମିତି ତ ମତେ, ଆଚ୍ଛା ମତେ କୁହନ୍ତୁ, ଲାଷ୍ଟ ଆପଣଙ୍କୁ ମନା କଲି ବୋଧେ ବର୍ଷେ ହେଲାଣି। ଆମେ ବହୁତ
ଆପଣ 6 ବର୍ଷ ପରେ ଇଣ୍ଟରଭ୍ୟୁ ଦଉଛନ୍ତି। I should be grateful and I am grateful.
No, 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 ସେଟା ହଉଛି ନାଇଁ, ମୁଁ 6 ବର୍ଷ ପରେ ଯଦି ଇଣ୍ଟରଭ୍ୟୁ ଦଉଛି, ଆପଣ ଭାବନ୍ତୁ ମୁଁ 6 ବର୍ଷ ହେଲା ଆଉ କାହାକୁ ଦେଇନି ମାନସ ଭାଇ ଇଣ୍ଟରଭ୍ୟୁ ଦେଇଛି କି?
ନା, ଦେଇନାହାନ୍ତି।
ଯଦି ମାନସ ଭାଇଙ୍କୁ ମୁଁ ଇଣ୍ଟରଭ୍ୟୁ ଦେଇନି, ମୁଁ ମାନସ ଭାଇଙ୍କୁ ଏକଥା କହିଥିଲି।
ହଉ, ସେ ଯାହା ବି ହଉ, ଆପଣ ଦଉଛନ୍ତି, ଆମେ ଆପଣଙ୍କୁ ଧନ୍ୟବାଦ ଦେବୁ। ଦେବାଶିଷ ବାବୁ, ଆପଣଙ୍କ ଆସିବା ପଛର କାରଣ ବି କହିଦିଏ। ଆପଣଙ୍କର ସିନେମା ରଥଯାତ୍ରାରେ ଆସୁଛି। ସିନେମାର ନାଁ ହେଉଛି ଗଣ୍ଡ ଭୈରବ। ଏବେ ଗଣ୍ଡ ଶବ୍ଦକୁ ନେଇକିରି ବହୁତ ଆଲୋଚନା ଚାଲିଛି, ସେଠି ବି ଗଣ୍ଡ ଭୈରବ ସିନେମା ଆସୁଛି। ଗଣ୍ଡ ଭୈରବ ସିନେମାରେ ଆପଣ ଲିଡ୍ରେ ଅଛନ୍ତି, ନାଇଁ କି?
ଆଜ୍ଞା।
କଣ ଗଣ୍ଡ ଭୈରବ ମାନେ କଣ?
ଦେଖନ୍ତୁ, ପ୍ରଥମ କଥା
ଗଣ୍ଡ ମାନେ କଣ, ଭୈରବ ମାନେ କଣ?
ଦେଖନ୍ତୁ, ଗଣ୍ଡ ଭୈରବ ଗୋଟେ ଉପନ୍ୟାସର ନାଁ। ଓଡ଼ିଶାର ଗୋଟିଏ ବହୁତ ହି ପପୁଲାର ଉପନ୍ୟାସ, ଯାହାର ରାଇଟର ହେଉଛନ୍ତି ଆମର ଶଙ୍କର ତ୍ରିପାଠୀ ମହୋଦୟ।
ଶଙ୍କର ବାବୁ।
ଶଙ୍କର ତ୍ରିପାଠୀକୁ ମାନେ ଘରେ ଘରେ ପରିଚିତ ସେ। ତାଙ୍କର ଜଷ୍ଟ ଗୋଟେ ମୁଭି ନ୍ୟାସନାଲ ଆୱାର୍ଡ ପାଇଲା ପୁଷ୍କରା, ସେ ରାଇଟର। ତ ସିନେମାର ଯେହେତୁ ନାଁ ଦେଇଥିଲେ ସେ ଗଣ୍ଡ ଭୈରବ, ଆଉ ସିନେମାର ଉପନ୍ୟାସର ନାଁ ହିଁ ଗଣ୍ଡ ଭୈରବ, ଯେହେତୁ ଆମେ ସାହିତ୍ୟରୁ ସିନେମା ଓଡ଼ିଆ ସିନେମା କରୁଛୁ, ତେଣୁ ସେଇ ଗଣ୍ଡ ଭୈରବ ନାଁଟା ଆମେ ରଖିଲୁ, ସେଇଟା ହିଁ ରଖିଲୁ ଯୋଉଟା ଅଛି। ଆଉ ଯେତେବେଳେ ଆପଣ ପୁରା ସିନେମାଟା ଦେଖିବେ, ତ ସେତେବେଳେ ବୁଝିପାରିବେ ଯେ ଆ ନାଁଟା ଗଣ୍ଡ ଭୈରବ କାହିଁକି ଅଛି।
କାହିଁକି? ଦେବାଶିଷ ବାବୁ, ମୋର ଗୋଟେ ପ୍ରଶ୍ନ ଏଇଥିପାଇଁ, ଗଣ୍ଡ ମାନେ ଆମେ ୟୁଜ କରୁ ଏଟା ମୂର୍ଖଟେ ହେଇଥିବ ବୋଲି, ଗଣ୍ଡ ମୂର୍ଖ ୟୁଜ କରୁ, ଆଉ ତା ଜାଗାରେ ଲାଗିଛି ଭୈରବ, ତ ଦିଟା ଶବ୍ଦ କଣ୍ଟ୍ରାଡିକ୍ଟ କରୁଛି ଉଭୟକୁ, ତ କ୍ୟୁରିଓସିଟି ଅଛି ସେଇଥିପାଇଁ, ମନରେ ପ୍ରଶ୍ନ ଅଛି।
ଆପଣ ତାକୁ ଗୋଟେ ଭୈରବ। ଓଡ଼ିଆ ଭାଷାରେ ହେଲା, ଓଡ଼ିଆ ଭାଷାରେ ହେଲା ମୁଣ୍ଡା ରୁଦ୍ରଟିଏ, ମାନେ ପୁରା ଗୋଟେ ନାଇଁ, ମୋଟା ଲୋକ ନୁହେଁ, ଗୋଟେ ବଳ ମୁଣ୍ଡା ଲୋକଟିଏ।
ଓକେ, ମୁଣ୍ଡା ଲୋକଟା, ମୁଣ୍ଡା ଲୋକଟା। ହଁ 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 ହଁ
ଆପଣ ତାକୁ ମୁଣ୍ଡା କହିପାରିବେ, ବଳଶାଳୀ କହିପାରିବେ, ରୁଦ୍ର କହିପାରିବେ। ଭୈରବ ହଉଛନ୍ତି ଆପଣ ରୁଦ୍ର ଅବତାର। ତ ଏମିତିଆ ଗୋଟେ କ୍ୟାରେକ୍ଟରର ଗୋଟେ ମିକ୍ସ ଅଛି ସେ ଲୋକଟି ପାଖରେ ଯେ ତାକୁ ଆପଣ ସେଟାକୁ ଗଣ୍ଡ ଭୈରବ ହିଁ କହିପାରିବେ।
ହଁ। ଆପଣ 100% ଭୈରବ ହେଇପାରିଛନ୍ତି ତ?
ମୁଁ କେବଳ ଚେଷ୍ଟା କରିଛି।
ହଁ
ମୁଁ ସବୁବେଳେ ଗୋଟେ କଥା କହିଛି ଯେ ମୁଁ ଆଜି ପର୍ଯ୍ୟନ୍ତ 26 ବର୍ଷ ହେଇଗଲା ମୋର ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ କ୍ୟାରିୟର କରିବା। ଆପଣ ଯାହା ଯାହା ସବୁ ଲିଷ୍ଟ କହିଲେ ସେଥିରେ ଉଣା ବହୁତ ଟିକେ ଏପଟ ସେପଟ ହେଇପାରେ, ବଟ୍ ପାଖାପାଖି ଆପଣ ଥିଲେ।
ହଁ ହଁ
ତ ମୁଁ 26 ବର୍ଷ ହେଲାଣି କେବଳ ଗୋଟିଏ କଥା କରିଚାଲିଛି ଯେ କେବଳ ଚେଷ୍ଟା କରୁଛି ଯେ ଭଲ ଅଭିନୟ କେମିତି କରିପାରିବି, ଆଉ ସେ ଚେଷ୍ଟାରେ ଅଛି।
ହଁ ହଁ ହଁ
ଆଉ ଯେଉଁ ପ୍ରଶ୍ନଟି ଆପଣ ପଚାରିଲେ ଯେ ଆପଣ ଭୈରବ ହେଇପାରିଛନ୍ତି ନା ନାହିଁ, ତ ସେଇଟା କେବଳ ଦର୍ଶକମାନେ ହିଁ କହିପାରିବେ ଯେ ମୁଁ ସେଟା ହେଇପାରିଛି କି ନାହିଁ।
ହଁ। ତଥାପି ଆମେ ନିଜକୁ ନିଜେ ଥରେ ଥରେ ରେଟିଂ କରୁ ଯେ ମୁଁ ଏଇଟା କରିଛି, ମାନେ ବାହାରକୁ ନ କହିଲେ ବି ଗୋଟେ ହ୍ୟୁମିଲିଟି ଦେଖେଇବା ପାଇଁ ପଡେ, କିନ୍ତୁ ଆମେ ନିଜକୁ ତ ନିଜେ କହୁ ଯେ ମୁଁ ଏଇ ସିନେମାଟି ଏମିତି କରିଛି।
କିନ୍ତୁ
ଆପଣ କେମିତି କରିଛନ୍ତି ସିନେମାକୁ?
ମୁଁ ତାକୁ ଏମିତି ମାନସ ଭାଇ ପ୍ରେଜେଣ୍ଟ କରିବି ଯେ ଯଦି ମୁଁ ଅଭିନେତା ହିସାବରେ ଦର୍ଶକମାନେ ମୋତେ ଗ୍ରହଣ କରିଛନ୍ତି, ଦେଖନ୍ତୁ 26 ବର୍ଷ ହେଲା ଗ୍ରହଣ କରିଛନ୍ତି ବୋଲି ତ ଅଭିନେତା ହେଇକି ଅଛି, ତାହେଲେ ମୁଁ କହିବି ଯେ ଏଇଟା ହେଉଛି ମୋର ଆଜି ପର୍ଯ୍ୟନ୍ତର ସର୍ବଶ୍ରେଷ୍ଠ ପ୍ରଦର୍ଶନ
ହଁ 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 ଆଜ୍ଞା ହଁ। ମାନେ ଆପଣଙ୍କର ଆଜି ପର୍ଯ୍ୟନ୍ତର ସର୍ବଶ୍ରେଷ୍ଠ।
ଆଜି ପର୍ଯ୍ୟନ୍ତ। ଆଜ୍ଞା।
ତାମାନେ ୟା ପୂର୍ବରୁ ବହୁତ ଗୁଡାଏ ଖରାପ କାମ କରିଛନ୍ତି ଆପଣ?
ନାଇଁ ନାଇଁ ନାଇଁ, ମୁଁ କ'ଣ କହିଲି ଆପଣଙ୍କୁ?
ହଁ ହଁ।
ମୁଁ ଜାଣିଛି ଆପଣ ମୋତେ ଶବ୍ଦରେ ବାନ୍ଧିବାକୁ ଚେଷ୍ଟା କରିବେ।
ନାଇଁ, ମୁଁ ଶବ୍ଦରେ ବାନ୍ଧୁନି।
ମୁଁ କହିଲି ଆପଣଙ୍କୁ ଆଜି ପର୍ଯ୍ୟନ୍ତର, ଆଜି ପର୍ଯ୍ୟନ୍ତ ମାନେ ଆ ପରେ ବି ଆଉଠୁ ବେଟର କରିପାରେ, ଯେତିକ ସିନେମା ମୁଁ କରିଛି ସେ ସବୁତକ ସିନେମା ଭଲ କରିଛି, ନହେଲେ ଏ ଜାଗାରେ ମୁଁ ପହଞ୍ଚି ନଥାନ୍ତି।
ହଁ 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 ହଁ
ତ କିନ୍ତୁ ଯଦି ମୁଁ କମ୍ପେୟାର କରିବି, ମୁଁ ଯଦି ଆପଣ ପର୍ଟିକୁଲାର ଅଭିନୟ କଥା କହିଲେ, ଦେବାଶିଷ ଆଜ ଆକ୍ଟର ଯଦି ଏ ସିନେମାକୁ ରେଟିଂ କରିବ, ମୋର ଆ ପୂର୍ବ ସିନେମା ଥିଲା କଟକ ଶେଷରୁ ଆରମ୍ଭ, ସେଇ ସିନେମାଠୁ 100% ମୁଁ ଆଠୁ ଅଧିକ କରିବାକୁ ଚେଷ୍ଟା କରିଛି ଭଲ ଏପର୍ଯ୍ୟନ୍ତର, ଏପର୍ଯ୍ୟନ୍ତ।
ହଁ ହଁ ଆଜ୍ଞା। ହଁ, କିନ୍ତୁ ଆପଣଙ୍କ ଜୀବନର ସର୍ବଶ୍ରେଷ୍ଠ ଆକ୍ଟିଂ ଏ ପର୍ଯ୍ୟନ୍ତ, ଆଗକୁ ଆହୁରି ଭଲ ହେଇପାରେ।
ହଁ, ହେଇପାରେ
ମୁଁ ଏ ସିନେମା ବିଷୟରେ ଆଲୋଚନା କରିବା ବେଳକୁ ସେଇ ଗୋଟିଏ କଥା ମୋର ମନେ ପଡିଯାଉଛି। ବର୍ଷେ ପୂର୍ବରୁ ମୁଁ ଆପଣଙ୍କୁ ବୋଧହୁଏ ମୋ ଶୋରେ ଲାଇଭ୍ ରଖିଥିଲି ଏଇ ଚ୍ୟାନେଲରେ।
ଭାଇ ମାନସ ଭାଇ, ସେଥିପାଇଁ କିନ୍ତୁ ଆପଣଙ୍କୁ ବହୁତ ବହୁତ ନା ରିଏଲି ରିଏଲି thanks, because
ହଁ, ଓକେ। ନାଇଁ, ମତେ ଆଶ୍ଚର୍ଯ୍ୟ ଏଇଥିପାଇଁ ଲାଗିଲା କାରଣ ମୁଁ ମୋର 2-3 ଇଞ୍ଚର ପେଟକୁ କମେଇ ପାରୁନି, ଆପଣ କିନ୍ତୁ 3 ମାସରେ 20 କେଜି ବଢଉଛନ୍ତି, ପୁଣି 3 ମାସରେ 20 କେଜି କମଉଛନ୍ତି। ମୁଁ ଯେତେବେଳେ ଆପଣଙ୍କର ପେଟ ଦେଖିଲି ଏତେ ବଡ ହେଇଥିଲା, ତାପରେ ହଠାତ୍ ଦେଖୁଛନ୍ତି ଯେ ପତଳା ହେଇଯାଉଛି, ମତେ ଲାଗିଲା ଏ ଲୋକଟା କଲା କେମିତି ଏମିତି ବୋଲି।
ତା ପୂର୍ବରୁ ଆମ ଶନି ମନ୍ଦିରରେ ଦେଖା ହେଇଥିଲା।
ହଁ, ଦେଖା ହେଇଥିଲା, ଶନି ମନ୍ଦିର ଆଗରେ ଆପଣଙ୍କର ଦେଖା ହେଇଥିଲା। ମୁଁ କହିଲି କି ଏତେ ମୋଟା ଲୋକଟା ହଠାତ୍ ପତଳା କେମିତି ହେଇଗଲା, କଣ କଲେ ଆପଣ?
ତ ମାନସ ଭାଇ, ମୁଁ ସର୍ବପ୍ରଥମେ ଆପଣଙ୍କ ଚ୍ୟାନେଲକୁ ବହୁତ ବହୁତ ଧନ୍ୟବାଦ ଜଣେଇବି।
ହଁ
ଆପଣଙ୍କ ଚ୍ୟାନେଲ ପ୍ରଥମେ କ୍ରାକ୍ କରିଥିଲା ସେ ଷ୍ଟୋରି।
ହଁ
ଆଣ୍ଡ ଆଉ ଗୋଟେ ବହୁତ ମୋତେ ଖୁସି କ'ଣ ଲାଗିଥିଲା ଜାଣିଛନ୍ତି, ଯେ ମୋର ଜଣେ ଜର୍ଣ୍ଣାଲିଷ୍ଟ ଭାଇ, ସିଏ ତାଙ୍କୁ କିଛି କୁହାଯାଇନଥିଲା, ସିଏ ନିଜେ ନିଜେ ଦେଖିକି ସ୍ୱତଃପ୍ରବୃତ୍ତ ଭାବରେ, ହଁ, ତ ନାଇଁ ଆପଣ ବି ତ କରିଥିଲେ ଆଣ୍ଡ ଭବାନୀ ଭାଇ ବି କରିଥିଲେ।
ହଁ ହଁ ହଁ। ହଁ, ନା ନେଇଯିବା, ବଡ ଭାଇ ଭବାନୀ ବାବୁ କଥା କହୁଛନ୍ତି ନାଇଁ କି? ହଁ ହଁ ହଁ
ତ ଯୋଉ ନିଜେ ନିଜେ ସେଟାକୁ ଇମ୍ପ୍ରେସ ହେଇକି, ଏଇଟା ମୋ ସହିତ ବୋଧେ
ହଁ। ନାଇଁ, ମୁଁ ଫଟୋ ସିଏ ଆକ୍ଚୁଆଲି ମୋର ଦେଖିକି ହେଇନଥିବ, ସେ ଫଟୋ ଦେଖିକି ଯିଏ ବି ଇମ୍ପ୍ରେସ ହେଇଯିବ ଫାଷ୍ଟ ଭାବିବ, କାରଣ 2026 ମସିହାରେ କେବଳ ଯେତେବେଳେ ଲୋକ କାହାକୁ ଭେଟୁଛି, ଆରେ ପତଳା ହେଇଯାଇଛୁ, ଆରେ ମୋଟା ହେଇଯାଇଛୁ, ଏ ଯୋଉ ମୋଟା ପତଳାର କଥାବାର୍ତ୍ତା ସବୁବେଳେ ଚାଲିଛି।
ଆଜ୍ଞା
ସେଇ ସମୟରେ ଦେବାଶିଷ ବାବୁ, ଯାହାଙ୍କ ବୟସ 50 ବର୍ଷ, ମୁଁ କହିଦିଏ, ମୁଁ ଆପଣଙ୍କର ବୟସକୁ ରିଭିଲ ବି କରିଦଉଛି, ଯିଏ ଆମର କାଉଚରେ ବସିଛନ୍ତି ତାଙ୍କ ବୟସ 50 କୁହନ୍ତି ତ, ଆପଣ ବୟସ 50 ବର୍ଷ ତ?
ମୁଁ କୁହେ ନା ନା ନା, ମୁଁ କୁହେ ଓଡ଼ିଶାରେ ବୋଧହୁଏ, ହଁ ମତେ 50, ଆଚ୍ଛା 50 ନୁହେଁ ଆକ୍ଚୁଆଲି, ମତେ ଯଦି ମେ 11 ହବ ତାହେଲେ 50 ପ୍ଲସ୍ ଯେତିକି ଦିନ ବର୍ତ୍ତମାନ ସୁଦ୍ଧା ହେଇସାରିଲାଣି ସେତିକି ଦିନର ମୁଁ ମଣିଷଟିଏ।
ହଁ ହଁ ଓକେ ହଁ।
ତେଣୁ ମତେ କେବେ ବି କୁଣ୍ଠାବୋଧ ହୁଏ।
ମାନେ ବହୁତ ଇନ୍ସପାୟାରିଂ ହବା ପାଇଁ ଯାଉଛି ଏ ଏପିସୋଡ। ମତେ ଖାଲି କୁହନ୍ତୁ, ଏ ଗଣ୍ଡ ଭୈରବ ସିନେମା ପାଇଁ ବୋଧହୁଏ ଦଙ୍ଗଲ ସିନେମାରେ ଆମିର ଖାନ କରିଥିଲେ, ବୋଧହୁଏ ଓଡ଼ିଶାରେ ସେମିତି ସିନେମା ହେଇନଥିଲା ଯୋଉଠି ଗୋଟେ ବ୍ୟକ୍ତି, ମୁଁ ଯଦି ତଥ୍ୟରେ ଠିକ ଥାଏ ଯେ ଜଣେ ବହୁତ ମୋଟା ହଉଛି ଆଉ ପତଳା ହଉଛି। ମୁଁ ଜାଣିନି, ବହୁତ ଓଡ଼ିଆ ସିନେମା ବିଷୟରେ ଜାଣିନି, କିନ୍ତୁ ମୁଁ ଭାବୁଛି you are the first actor ବୋଧେ।
ବୋଧେ ହେଇନାହିଁ ଆ ପୂର୍ବରୁ, କେହି କରିନାହାନ୍ତି।
କେହି କରିନାହାନ୍ତି।
କେହି କରିନାହାନ୍ତି।
20 କେଜି କେମିତି ବଢେଇଲେ? ଜଣେ ମୋଟା କେମିତି ହୁଏ ଖାଇ ଖାଇକିରି?
ତା ପୂର୍ବରୁ ଟିକେ କହିବାକୁ ମିଳିବ?
ହଁ, କହୁନାହାନ୍ତି।
ଯେହେତୁ ସିନେମା କଥାଟି ପଡ଼ିଛି, ଦେଖନ୍ତୁ, କରିବା ପାଇଁ ଆମେ କିଛି କରିନୁ। ଏଇ ସିନେମାରେ ଡିମାଣ୍ଡ ଥିଲା। ଯଦି ମୁଁ ଗୋଟେ 30 ବର୍ଷର ଯୁବକ କ୍ୟାରେକ୍ଟର ବି ପ୍ଲେ କରୁଛି ଆଉ ତାର ଗୋଟେ ଜର୍ଣ୍ଣି ଯାଇକି ପହଞ୍ଚୁଛି ପାଖାପାଖି 60 ବର୍ଷ ବୟସରେ, ତ ମାନସ ଭାଇ, 100% ତାର ଫିଜିକାଲ ଟ୍ରାନ୍ସଫର୍ମେସନ ତ ହବ। ମୁଁ 30 ଆଚ୍ଛା, ଯୋଉ ପିଲାଟି ଜାଗା ଘରେ କୁସ୍ତି ଲଢୁଥିଲା, ଦଣ୍ଡ ବୈଠକ କରୁଥିଲା, ଟିପିକାଲ ପୁରୀର ମାଲିକେ ମଣି ପିଲା ସିଏ, ଯିଏକି ତାର କାମ ସେୟା ଥିଲା, ଯିଏ କୁସ୍ତି ଲଢୁଥିଲା, ସେଇ ପିଲା ଲାଇଫରେ ଗୋଟେ 14 ବର୍ଷର ଗୋଟେ ଏମିତି ଜିନିଷଟା ଘଟିଛି, ଯୋଉଟାକି ମୁଁ ରିଭିଲ୍ କରିବି ନାହିଁ, ଦର୍ଶକ ଜାଣିପାରିବେ।
କରିବାକୁ ପଡିବ।
14 ବର୍ଷ ପରେ ସେ ପୁଣି ଫେରିଛି ଆଉ ଥରେ ସେ ପୁରୀ ସହରକୁ, ତ ସେତେବେଳେ ସେ ବୁଢ଼ା ହେଇଯାଇଛି। ତ ଯେତେବେଳେ ମୋ ପାଖକୁ ଏ ସ୍କ୍ରିପ୍ଟଟି ଆସିଲା ଆଣ୍ଡ ଆମେ ସମସ୍ତେ ବସିକି ପଢ଼ିଲୁ, ଯେତେବେଳେ ସ୍କ୍ରିପ୍ଟଟା ରିଡ୍ କଲୁ, ତ ମୁଁ ଖାଲି ଗୋଟେ ପ୍ରଶ୍ନ ପଚାରିଥିଲି ଯେ ଆପଣମାନେ ଆକୁ କେମିତି, ମୋର ପ୍ରଯୋଜକ ରମେଶ ବାରିକ ଥିଲେ, ଶଙ୍କର ତ୍ରିପାଠୀ ଥିଲେ, ସୁଧାଂଶୁ ଭାଇ ଥିଲେ, ଯେ ଆପଣମାନେ ଆକୁ କ'ଣ ଭାବିଛନ୍ତି? ସେ କହିଲେ, ଆମେ କିଛି ଭାବିନୁ, ଆମେ ତ ସୁଟିଂ କରିବା। ମୁଁ କହିଲି, ଯଦି ଲୋକଟି 30 ଯଦି ଦଣ୍ଡ ବୈଠକ ମାରୁଥିଲା, ମୁଁ ଯେହେତୁ ବଡି ବିଲ୍ଡିଂ କରେ, ତ ସିଏ ତ ଛାଡ଼ିଦେବ 14 ବର୍ଷ, ତା ତ ବଡିଟା ନଷ୍ଟ
ନାଇଁ, ଆପଣଙ୍କୁ ପ୍ରଥମେ କୁହାହେଇଥିଲା କି ଯେ କଣ ଗୋଟେ ଲଗେଇଦବା, କାରଣ ଆମେ ଦେଖିଛୁ ଶୈଳେନ୍ଦ୍ର
ପ୍ରୋସ୍ଥେଟିକ୍, ତାକୁ ପ୍ରୋସ୍ଥେଟିକ୍ କୁହାଯାଏ। କିନ୍ତୁ ସେଇ ବିଷୟରେ ମୁଁ ଗୋଟେ ତାଙ୍କୁ ଗୋଟିଏ ନିବେଦନ କରିଥିଲି, ଯଦି ଆପଣମାନେ ମତେ 3 ମାସର ସମୟ ଦେବେ, ମୁଁ ୱେଟ୍ ବଢେଇବି ନିଜେ ଆଣ୍ଡ ମତେ ପୁଣି 3 ମାସର ସମୟ ଦେବେ, ମୁଁ ପୁଣି ସେଇ ୱେଟ୍କୁ ଫେରିବି ୱିଥ୍ ସିକ୍ସ ପ୍ୟାକ୍ ଆବ୍ସ, ତାହେଲେ ହିଁ ମୁଁ ଏ ସିନେମାଟି କରିବାକୁ ରାଜି ହେବି। ତ ଏଇଟା ସମସ୍ତଙ୍କ ମନରେ ଥିଲା ଯେ ଏଇଟା ହେଇପାରିବ କ'ଣ, it is possible? ତ ଆମର ଆଜିକାଲି ତ ସବୁ ଆର୍ଟିଫିସିଆଲ ପ୍ରୋସ୍ଥେଟିକ୍ ହେଇପାରୁଛି ବା ମେକଅପ୍ ହେଇପାରୁଛି, କିନ୍ତୁ ମାନସ ଭାଇ, ମୋ ପାଖରେ ଗୋଟେ ବହୁତ ବଡ଼ ମୌକା ଥିଲା ଏଇଟା ହଁ, ନିଜକୁ ପ୍ରୁଭ୍ କରିବାର।
ନିଜକୁ ପ୍ରୁଫ କରିବାର।
ଆଉ ଗୋଟେ ମୌକା ଥିଲା ଯେ ଏଇଟା ସତ କଥା, ମାନେ ମୁଁ ଗୋଟେ ଅଭିନେତା ହିସାବରେ କହୁଛି, ମୁଁ ଏବେ ବି ହାତ ଯୋଡ଼ି କହୁଛି, ମୁଁ ନିଜକୁ କେବେ ଗୋଟେ ବହୁତ ଗ୍ରେଟ୍ ଅଭିନେତା ଭାବି ନାହିଁ ଆଜି ପର୍ଯ୍ୟନ୍ତ। କିନ୍ତୁ ଗୋଟେ ଅଭିନେତା ହିସାବରେ ମୁଁ ଫିଲ୍ କଲି, ଆଚ୍ଛା, ମୁଁ ତ କେବେ ମୋଟା ହେଇନାହିଁ ମୋ ଜୀବନରେ। ମୁଁ ଆଜି ବି ଗ୍ରାଜୁଏସନରେ ଯୋଉ 30 ୱେଷ୍ଟ ଥିଲା, 31 ଥିଲା, ଆଜି ପର୍ଯ୍ୟନ୍ତ ସେଇଟା ଅଛି।
ଏବେ ବି ଆପଣ ଅଣ୍ଟା 30?
ମୋର ଏବେ 31ରୁ ହାୟର ସାଇଡ୍ରେ 31, 30। ତ ମୁଁ କହିବା କଥା, ମୁଁ କେବେ ମୋଟା ହେଇନାହିଁ। ତ ମୋଟା ହେଲେ ତାର ବଡି ଲାଙ୍ଗୁଏଜ ତ ଚେଞ୍ଜ ହବ, ତାର ପେଟଟି ବଢି ଯାଇଥିବ, ତାର ବଡି ଲାଙ୍ଗୁଏଜ ଚେଞ୍ଜ ହବ। ମୁଁ ସେଟା ନିଜେ ଫିଲ୍ କରିବାକୁ ଚାହୁଁଛି। ଆଉ ଆଜିକା ଯୁଗରେ ମାନସ ଭାଇ, ଏ ଯୋଉ ପ୍ରୋସ୍ଥେଟିକ୍ କଥା କହୁନାହାନ୍ତି, ଏଆଇ କଥା କହୁନାହାନ୍ତି, ଲୋକମାନେ, ଦର୍ଶକମାନେ ସେତିକି ସ୍ମାର୍ଟ ହେଇସାରିଲେଣି ଜାଣିବା ପାଇଁ ଯେ କୋଉଟା ଅରିଜିନାଲ ଡୁପ୍ଲିକେଟ୍।
ଆଉ କୋଉଟା ଅରିଜିନାଲ ନୁହେଁ। କିନ୍ତୁ ମୁଁ ଖାଲି ମେନସନ ବି କରିଦିଏ, ନହେଲେ ଆମର ତଥ୍ୟ ଭୁଲ ହେଇଯିବ। ବୋଧେ ଓଡ଼ିଆ ସିନେମାରେ ପ୍ରଥମ ସିନେମା ଯୋଉ ସିନେମାରେ ଜଣେ ଆକ୍ଟର ମୋଟା ହଉଛି ଆଉ ପୁଣି ପତଳା ହଉଛି।
20 କିଲୋ ବଢେଇଛି, 21 କିଲୋ କମେଇଛି।
କିନ୍ତୁ ଗୋଟେ ସିନେମା ହେଇଛି ଯୋଉଥିରେ କେବଳ ମୋଟା ହେଇଛି ଆକ୍ଟର, ସବ୍ୟସାଚୀ, ଅନନ୍ତା।
ମୋ ସାନ ଭାଇ ସବ୍ୟ କରିଛି। ବଟ୍ ଏଇଠି ସବ୍ୟକୁ ବି ଆମେ ତାର ଏଫର୍ଟଟାକୁ ଆମେ କହିପାରିବାନି ଯେ କମ୍। ମାନସ ଭାଇ, ବଡିଟାକୁ ଆପଣ ଗୋଟେ ଆକ୍ଟର, ଆକ୍ଟର ମାନେ କଣ ଆପଣ ବୁଝନ୍ତି? ଗୋଟେ ଫିଟ୍ ଥିବା ଲୋକ। ଆପଣ କେବେ ଗୋଟେ ମୋଟା ପେଟା ଲୋକକୁ ଆକ୍ଟର ହିସାବରେ ଗଣିବା ବହୁତ ମୁସ୍କିଲ ହେଇଯାଏ।
ହଁ, ବହୁତ ମୁସ୍କିଲ ହେଇଯାଏ।
ତ ଗୋଟେ ଆକ୍ଟର ଯେତେବେଳେ ତା ବଡିକୁ ସାକ୍ରିଫାଇସ୍ କରୁଛି, ୱେଦର ଏଇଟା ଦେବାଶିଷ ପାତ୍ର ହଉ ବା ସବ୍ୟସାଚୀ ହଉ, ଇଟ୍ is not ଏଇଟା ଛୋଟ କଥା ନୁହେଁ।
ବହୁତ ବଡ କଥା। କିନ୍ତୁ ଦେବାଶିଷ ବାବୁ, ମତେ ଆପଣ ବୁଝାନ୍ତୁ ଯେ ହଠାତ୍ ପେଟ, ଜଣେ ଫିଟ୍ ଲୋକ ପେଟ ଏତେ ବଡ କେମିତି ବଢୁଛି?
ଆପଣ ଆପଣ ବଢେଇବାକୁ ଚାହୁଁଛନ୍ତି ନା କମେଇବାକୁ ଚାହୁଁଛନ୍ତି?
କଣ କଲେ? କଣ ମୁଁ ତ କମେଇବା ପାଇଁ ଚାହୁଁଛି, କମୁନି, କିନ୍ତୁ ବଢେଇବାଟା ଜାଣିଲେ।
ମୋ ପାଇଁ କିନ୍ତୁ ମାନସ ଭାଇ, କମେଇବାଟା ଇଜି ଥିଲା।
ବଢେଇବାଟା?
ବଢେଇବାଟା ମୋ ପାଇଁ ବହୁତ ଡିଫିକଲ୍ଟ ଥିଲା। ତାର ରିଜନ ମୁଁ ଆପଣଙ୍କୁ କହୁଛି। ଭଗବାନଙ୍କ କୃପାରୁ ବର୍ଷ ସାରା ଯଦି ଆପଣ ମୋର ଇନଷ୍ଟାଗ୍ରାମ ଷ୍ଟୋରି ଦେଖିବେ, ମତେ ଜିମ୍ରେ ଆପଣ ପ୍ରାୟ ଟାଇମ୍ ଦେଖୁଥିବେ, ମୁଁ ବହୁତ ସମୟରେ ବେୟାର ବଡି ହେଇକି ଫଟୋ ଦେଖିଛି। କିଛି ନହେଲେ ବି କିଛି ତ ଆବ୍ସ ମୋର ଭିଜିବୁଲ ହେଇକି ଥାଏ। ତ ସେଟା ତ ମୋର ସେଇ ଡିସିପ୍ଲିନ ଲାଇଫ ଯୋଗୁ। ଧର ମୋର ଲାଇଫରେ ବହୁତ ସାରା ଡୁଜ୍ ଆଣ୍ଡ ଡୋଣ୍ଟସ୍ ଅଛି, ଏଟା ଖାଇବି, ସେଟା ଖାଇବିନି, ସନ୍ଧ୍ୟା ପରେ ଖାଦ୍ୟ ଖାଇବି ନାହିଁ, ପାକ ନିଷେଧ।
ଖାଇବିନି। ଆପଣ ସନ୍ଧ୍ୟା ପରେ କେବେ ଖାଆନ୍ତିନି?
ମୁଁ ମାସକୁ ଚେଷ୍ଟା କରେ 20-22 ଦିନ ମୁଁ ସନ୍ଧ୍ୟା ସୂର୍ଯ୍ୟ ଅସ୍ତ ହେଇସାରିଲା ପରେ ଖାଏ ନାହିଁ।
ମାନେ ସନ୍ଧ୍ୟା 5ଟା 5:30ରେ ଆପଣ ଡିନର କରିଦିଅନ୍ତି?
6 o'clock 6 o'clock higher ସାଇଡ୍ରେ। ଆଉ ପୁଣି ନେକ୍ସଟ ଦିନ ସୂର୍ଯ୍ୟ ଉଦୟ ହେଲା ପରେ ସେଟା ପୁଣି ତାକୁ ଆମେ ନେଇକି ଯିବା 10ଟା 11ଟା ବେଳକୁ।
ମାନେ ଆପଣ ଇଣ୍ଟରମିଡିଏଟ ଫାଷ୍ଟିଂ ରେ ବିଶ୍ୱାସ କରନ୍ତି?
ମୁଁ ବିଶ୍ୱାସ କିଛି କରେନି। ଆମର ହିନ୍ଦୁ ଶାସ୍ତ୍ରରେ ଏଇଟା ଅଛି actually, intermittent fasting is a very, ମାନେ ଏଇଟା ପାଶ୍ଚାତ୍ୟ ସଂସ୍କୃତିର ଶବ୍ଦ, କିନ୍ତୁ ଆମର ହିନ୍ଦୁ ଶାସ୍ତ୍ରକୁ ଆପଣ ଯଦି ପୁରା ଓଲଟେଇକି ଦେଖିବେ, ଆମର ଲେଖା ହେଇଛି ସୂର୍ଯ୍ୟାସ୍ତ ପରେ ପାକ ନିଷେଧ। ତା ରିଜନ କଣ? ଅମାବାସ୍ୟାରେ ଆପଣ କଣ ଖାଆନ୍ତି କି?
ନାଇଁ।
କଣ ପାଇଁ ଖାଆନ୍ତିନି? ସୂର୍ଯ୍ୟ ନାହାନ୍ତି, ଆପଣଙ୍କ ଡାଇଜେଷ୍ଟିଭ ସିଷ୍ଟମକୁ ହଜମ କେମିତି ହବ? ସେଇ ଯୋଉ ଏନର୍ଜି କୋଉଠି ଆସିବ?
ଦେବାଶିଷ ବାବୁ, ଆଗ କହିଦିଅନ୍ତୁ ମୋଟା କେମିତି ହେଲେ, କେମିତି ଏତେ ବଡ ପେଟ ଖାଲି ଖାଇଲେ?
ଖାଲି ଖାଇ ଖାଇଲି ମାନସ ଭାଇ। ମାନେ ଆପଣ ସେ ଲିଷ୍ଟଟା ପଚାରନ୍ତୁ, କଣଟା ମୁଁ ନ ଖାଇଲି।
କଣ କଣ ଖାଇଲେ ସବୁ? ହଁ, କଣ କଣ ସବୁ ଖାଇଲେ ତଥାପି?
ବ୍ରିକ୍ ବ୍ରିକ୍ ଆଇସ୍କ୍ରିମ୍ ଖାଇଲି।
ହଁ, ଆଇସ୍କ୍ରିମ୍।
ଚକୋଲେଟ୍ସ, ଗୋଲାପ ଜାମୁନ, ଜଲେବି, ବହୁତ ସାରା ତେଲ ଛଣାଛଣି ଜିନିଷ।
ଭାତ ବି ଖାଇଲେ?
ଭାତ 3 ଓଳି 4 ଓଳି।
3-4 ଓଳି ଭାତ ଖାଉଥିଲେ?
ରାତିରେ 2ଟା ବେଳେ ଆଲାର୍ମ ଦିଆହେଇଛି, ମୁଁ ଉଠିକି ଗୋଟେ ମିଲ୍ ଖାଇ ଦେଇଥିବି, ପୁଣି 2ଟା ବେଳେ ଉଠିକି ଖାଇବି। କିନ୍ତୁ ଆଉ ଗୋଟେ କଥା କହିଦେଉଛି, ଏଠି ଆପଣଙ୍କ ଏତେ ଏତେ ପ୍ରେଷ୍ଟିଜିୟସ୍ ଚ୍ୟାନେଲ, ସମସ୍ତେ ଆପଣଙ୍କୁ ଦେଖନ୍ତି, ଭଲ ପାଆନ୍ତି। Please do not attempt this, because ମୁଁ ପୁରା ପ୍ରପର ମେଡିକାଲ ସୁପରଭିଜନରେ ଏଣ୍ଟାୟାର ପ୍ରୋସେସଟାକୁ କରିଛି, ଯୋଉଟାକି ମୁଁ ମୋର ଇନଷ୍ଟାଗ୍ରାମ ପୋଷ୍ଟରେ ବି ଲେଖିଛି।
ବହୁତ ବଡ କଥା ଆପଣ କହିଲେ। ମେଡିକାଲ ସୁପରଭିଜନରେ କରିଛନ୍ତି?
ଆଜ୍ଞା, ଯେତେବେଳେ ମୁଁ ପ୍ରଥମେ ମୋଟା ହେବା କଥା ଚିନ୍ତା କରାଗଲା, ମୁଁ ଯାଇକି ହସ୍ପିଟାଲରେ ପୁରା ପ୍ରପରଲି ଅଲ୍ ଅର୍ଗାନ୍ସ ମୋର ଏଥିପାଇଁ ରେଡି ଅଛି କି ନାହିଁ ତାକୁ ଚେକଅପ୍ କରାଗଲା। ଯେତେବେଳେ ଡକ୍ଟରଙ୍କଠୁ ପରମିଶନ ଆସିଲା, "No, you can go for this, you are absolutely fit and fine," ସେତେବେଳେ ମୁଁ କରିଛି। ତ ଏଇଟା ବି ଗୋଟେ ବହୁତ ବଡ଼ ସମସ୍ତେ ଜାଣିବା କଥା, କାରଣ ମୁଁ ଗୋଟେ ଆକ୍ଟର ହିସାବରେ ଲୋକଙ୍କୁ ଇନ୍ସପାୟାର କରିପାରେ, ବଟ୍ ମୁଁ କେବେ କାହାକୁ କହିବିନି ଯେ ଟ୍ରାଏ this.
Try କର ବୋଲି। ଦେବାଶିଷ ବାବୁ, ଆପଣ ଯେତେବେଳେ ମୋଟା ହେଇଯାଉଛନ୍ତି, ଯୋଉ ବ୍ୟକ୍ତି ଫିଟ୍ ରହୁଛି, ମୋଟା ହେଲା ପରେ ଆପଣ ଫିଲ୍ କଣ କଲେ? କେମିତି କେମିତି ଲାଗିଲା ଆପଣଙ୍କୁ ପେଟ ଯେତେବେଳେ ବାହାରି ଯାଇଥିଲା?
ତ ସେଇଟା ଆପଣ ମାନସ ଭାଇ, ଆପଣ ମୋତେ ପ୍ରମିସ୍ କରିଛନ୍ତି ଆପଣ ସିନେମା ଦେଖିବାକୁ ଆସିବେ। ଆପଣ ସେଇଟା ନା ରିଏଲାଇଜ କରିବେ ସିନେମା ଦେଖିଲା ପରେ ଯେ ଏଇ ଭଦ୍ର ବ୍ୟକ୍ତି ଜଣକ କାହିଁକି ମୋଟା ହେଇଥିଲେ। ମତେ ଆଉ କିଛି କରିବାକୁ ପଡିଲାନି। ମତେ ଯୋଉଟା ବି କଲି ନା, ସବୁ ନ୍ୟାଚୁରାଲି ହେଲା।
ବୁଝିପାରିଲି।
ଫର ଏକ୍ସାମ୍ପଲ, ଏଇନା ମୁଁ ବର୍ତ୍ତମାନ ଏଠି ବସିଛି, ଆପଣ ମତେ କହିବେ "ଦେବାଶିଷ ଉଠ", ମୁଁ ଟକି ଉଠିଗଲି। କିନ୍ତୁ ଆପଣ ମୁଁ ଯେତେବେଳେ ପେଟ ଥିଲି, ଆପଣ କହିବେ "ଦେବାଶିଷ ଉଠ", ତ ମତେ ଟିକେ ଉଠିବାକୁ ପଡୁଥିଲା।
ପେଟ ବାହାରିଲେ ସତରେ ବହୁତ ଅଳସୁଆ ଲାଗେ କି, କଷ୍ଟ ଲାଗେ କି?
ବହୁତ ଅଳସୁଆ ଲାଗେ। ମୁଁ ସେଇଥିପାଇଁ ସବୁବେଳେ ଫିଲ୍ କରେ ଯେ ମୋଟା ଲୋକମାନଙ୍କ ଲାଇଫଟା ଆକ୍ଚୁଆଲି ସତରେ କେତେ କଷ୍ଟ।
ଅଳସୁଆ ଲାଗେ।
ଆପଣଙ୍କର ନିଶ୍ୱାସ ଫୁଲିଯିବ, ଆପଣ ବିଲିଭ୍ କରିବେନି। ମୁଁ କ'ଣ କହିଲି, it was never a easy process ମୋ ପାଇଁ।
ବିଲକୁଲ, ମୁଁ ସେଇଥିପାଇଁ ଆଶ୍ଚର୍ଯ୍ୟ ହେଇକି ପଚାରୁଛି।
ନାଇଁ, ମୋଟା ହେଲା ବେଳେ ମୋ ସହିତ ବହୁତ ସାରା ଏମିତି ଜିନିଷ ଘଟିଛି। ମତେ ବେଳେ ବେଳେ ବହୁତ ଅନଇଜ୍ ଫିଲ୍ ହେଇଛି। ମୁଁ ବାରମ୍ବାର ଯାଇ ବିପି ଚେକ୍ କରେ, ମୋର ମାନେ ବ୍ଲଡ ସୁଗାର।
ମାନେ ସେତେବେଳେ ତଥାପି ବିପି ଫିପି ନର୍ମାଲ ଥିଲା ମୋଟା ହେବା ବେଳେ ନା ବଢି ଯାଇଥିଲା?
ଠାକୁରଙ୍କ କୃପାରୁ ଭଲ ଥିଲା, ଠାକୁରଙ୍କ କୃପା ଠିକ ଥିଲା। ମୁଁ ଟିକେ ୟୋଗା, ପ୍ରାଣାୟାମ, ମତେ ନା ପୁରା ସ୍କେଡ୍ୟୁଲ ଦିଆଯାଇଥିଲା। ମୁଁ ପୁରା ସ୍କେଡ୍ୟୁଲ ଦିଆଯାଇଥିଲା, ଡୁଜ୍ ଆଣ୍ଡ ଡୋଣ୍ଟସ୍ କରାଯାଇଥିଲା। ମୁଁ ରାଦର ବହୁତ ହି ଟିକେ କନସିୟସ୍ ଥିଲି when I was gaining weight. ତ ସେତେବେଳେ ମୁଁ ସବୁ ଜିନିଷ ଭାଗ ମାପ କରିକି ଯେମିତି କରି କରିବା। But I tell you something, please do not attempt this.
ଠିକ ଅଛି।
ଜମା attempt
Debashish ବାବୁ, ମୋଟା ହେଇଗଲେ, ସୁଟିଂ କଲେ।
15 ଦିନ।
15 ଦିନ କଲେ, ତାପରେ ପତଳା ହବା।
ଖାଲି ମୋଟା ହେଲିନି, ନିଶ ଦାଢି ବଢେଇଲି, ପୁରା ସେ ଗେଟଅପ୍ କୁ ଆସିଲି, 60 ବର୍ଷ ବୃଦ୍ଧ ବୟସର।
ହଁ, ନିଶ ଦାଢି getup କୁ ଆସିଲେ। 60 ବର୍ଷ ବୃଦ୍ଧର ଯୋଉ ମାନେ କ୍ୟାରେକ୍ଟର କଲେ, ସେ ପ୍ରୋସେସ କରିବା ପାଇଁ ଆପଣଙ୍କୁ କେତେ ଦିନ ଲାଗିଲା?
3 ମାସ।
3 ମାସ।
3 ମାସ ମୁଁ ନିଜକୁ ମେଣ୍ଟାଲି, ଫିଜିକାଲି ପ୍ରିପେୟାର ହେଲି। ଆଣ୍ଡ ମୁଁ ନିଜେ ବିୟର୍ଡସ୍ ଦେଖିବେ, ମୁଁ ସେତେବେଳେ ବଢେଇଥିଲି। କାରଣ ପୁଣି ଏଗେନ୍ ସେଇ ଯୋଉ ମତେ ନା ଟିକେ ଭାଇ ଆର୍ଟିଫିସିଆଲ ଜିନିଷଟା ଟିକେ, it's not easy. ଆପଣ ଆକ୍ଟର ହେଲେ ବୁଝି, ମାନେ ଆପଣ ତ ଗୋଟେ ଆକ୍ଟର ବି।
ନାଇଁ, ଆକ୍ଟିଂ କରିବା ବହୁତ କଷ୍ଟ। ମୁଁ ଏବେ ଗୋଟେ
ଦାଢି ଲଗେଇବା, ତ ମୁଁ ସେଥିପାଇଁ ଦାଢି ବଢେଇଥିଲି। ଆଣ୍ଡ ଠାକୁରଙ୍କ କୃପାରୁ ଏପର୍ଯ୍ୟନ୍ତ ମୋର ଦାଢି ନିଶ ପାଚି ନାହିଁ।
ହଁ, ହଁ।
ମୋ 50 ବର୍ଷ ବୟସରେ ବି ମୋର ଦାଢି ନିଶ ପାଚି ନାହିଁ।
ସେଇ ଧଳା ଲଗେଇଥିଲେ?
ନାଇଁ, ଧଳା ଲଗେଇ ନଥିଲି। ଆଚ୍ଛା, ଧଳା ଲଗେଇଲେ ଆପଣ 60 ଦିନ କି 30 ଦିନ ଯୋଉ ସୁଟିଂ ହବ, ଆପଣ ସେଟାକୁ ଠିକ ସେ
ମେଣ୍ଟେନ କରିପାରିବେନି।
ମେଣ୍ଟେନ କରିପାରିବେନି। ତେଣୁ ମୁଁ ତାକୁ ପରମାନେଣ୍ଟଲି ପଚା ଯାଇଥିଲା। ମାନେ ସେଥିପାଇଁ ମୁଁ ସଞ୍ଜୀବକୁ ବହୁତ ବହୁତ ଧନ୍ୟବାଦ ଜଣେଇବି। ତା ପାଖକୁ ଯାଇକି ଆମେ ମୋର ଯୋଉ ନିଶ ଦାଢି ଦେଖୁଛନ୍ତି, ତାକୁ ପୁରା
ତ ପଚା ଯାଇଥିଲା ମାନେ କିଛି କେମିକାଲ ଦିଆଯାଇଥିଲା କି?
ହଁ, ମାନେ ପଚା ଯାଇଥିଲା, କେମିକାଲ ମାନେ ତାକୁ ଯୋଉ ଧଳା କରାଯାଇଥିଲା ପୁରା।
ମାନେ ଆପଣ ସେଇ ମାନେ ଧଳା ଥାଇକିରି ଦାଢି ପୁରା 10-15 ଦିନ ରହିଥିଲେ?
15 ଦିନ ରହିଥିଲି, ସେଥିପାଇଁ କାମ ବି ଛାଡ଼ିଛି। ମୁଁ ଗୋଟେ ବହୁତ ବଡ଼ ଚ୍ୟାନେଲର ରିଆଲିଟି ଶୋ କରେ, ଆପଣମାନେ ସମସ୍ତେ ଜାଣିଛନ୍ତି। ସେଇଟା ମୁଁ ଜାଣିନି ଆପଣଙ୍କ ଚ୍ୟାନେଲରେ ନେଇପାରିବି କି ନାହିଁ, ଡ୍ୟାନ୍ସ ଓଡ଼ିଶା ଡ୍ୟାନ୍ସ, ତାର ମୁଁ ପରମାନେଣ୍ଟ ଜଜ୍ ହେଇକି ଥାଏ। କିନ୍ତୁ ସେଇଥର ସିଜନ ମୁଁ ସାକ୍ରିଫାଇସ୍ କରିଛି।
କରିନଥିଲେ।
Because ମୋର ମନ ଦୁଃଖ ହେଲା।
ମନ ଦୁଃଖ ହେଲା?
କାହିଁକି ମନ ଦୁଃଖ ହେଲା? କାହିଁକି ନା ସେଟା ବି ଗୋଟେ କାମ ଥିଲା। ପଇସା ବି ଫିନାନ୍ସିଆଲି ବି ତାକୁ ମୁଁ ହରେଇଲି।
ଏ ସିନେମା ପାଇଁ ଗୁଡାଏ କମ୍ପ୍ରୋମାଇଜ ଆଉ ସାକ୍ରିଫାଇଜେସ୍ କରିଛନ୍ତି।
କମ୍ପ୍ରୋମାଇଜ କରିନି, ସାକ୍ରିଫାଇସ୍ ବହୁତ କରିଛି। କମ୍ପ୍ରୋମାଇଜ କିଛି କରିନି, କିନ୍ତୁ ମୁଁ ବହୁତ ଖୁସି ଅଛି। କାହିଁକି ଜାଣିଛନ୍ତି?
କାହିଁକି?
ଗଣ୍ଡଭୈରବ ଭଳିଆ ସିନେମା ନା ଅଭିନେତା ପାଖରେ, ମାନେ not about Gandabhairab, ଏଇ ଟାଇପ୍ର ସିନେମା ଯୋଉ କହନ୍ତି ନା, ଆପଣ 50ଟା ସିନେମା କରିବେ, ତା ଭିତରୁ ଗୋଟିଏ ଦିଟା ସିନେମା ନା ଯୋଉଟାକି ଆକ୍ଚୁଆଲି ଆପଣଙ୍କୁ ଗୋଟେ ଆକ୍ଟର ସାଟିସ୍ଫାକ୍ସନ ଦବ। ତ ଏଇଟା ବୋଧହୁଏ ସେଇଟା।
ଆପଣଙ୍କୁ ସାଟିସ୍ଫାକ୍ସନ ଦେଇଛି।
Yes.
ପତଳା ହବା ପାଇଁ କଣ କହିଲେ, କଣ କଲେ, ଟିକେ ସଂକ୍ଷିପ୍ତରେ କହିଦିଅନ୍ତୁ, ତାପରେ ନେକ୍ସଟ କୁ ଯିବା।
ଏକ୍ଜାକ୍ଟଲି ଉଲ୍ଟାଟା କଲି।
କଣ କଲେ? ଖାଇବା ବନ୍ଦ କରିଦେଲେ?
ନାଇଁ, ଖାଇବା ବନ୍ଦ କଲିନି। ପ୍ରଥମ କଥା ହେଲା ମୁଁ ଦି ଓଳି, ଦେଖନ୍ତୁ, ଖାଲି ପତଳା ହବାର ନଥିଲା, ମସଲ୍ସ କରିବାର ଥିଲା। କାରଣ ମୁଁ ଯୋଉ କ୍ୟାରେକ୍ଟର ପ୍ଲେ କରୁଛି, ସେ କ୍ୟାରେକ୍ଟରଟି ଗୋଟେ ଜାଗା ଘର ପିଲା କ୍ୟାରେକ୍ଟର, ପୁରୀର ପୁରା ଜାଗା ଘର, ଯିଏକି କୁସ୍ତି ଲଢ଼େ, ଯାହାର ବଡି ଥିବ। ଆଉ ଯେହେତୁ ମୁଁ ଜଗନ୍ନାଥଙ୍କର ମୁଣ୍ଡରେ ମହାପ୍ରସାଦ ମାନେ ବହୁଥିବା ବୋଝିଆର କ୍ୟାରେକ୍ଟର କରିଛି, ଆପଣମାନେ ତାକୁ ଦେଖିଛନ୍ତି କେତେ ଷ୍ଟ୍ରଙ୍ଗ ଥାନ୍ତି, ତ ସେଥିପାଇଁ ମୋତେ ମସଲ୍ସ ବି କରିବାର ଥିଲା, ସିକ୍ସ ପ୍ୟାକ୍ ଆବ୍ସ କରିବାର ଥିଲା, ତ ସେଥିପାଇଁ ଆହୁରି ମେହନତ ହେଇଛି।
ମୁଣ୍ଡେଇକିରି ଯାଉଥିଲେ।
କିନ୍ତୁ ଏଇଆ ମୁଁ 2-3 ଓଳି ଏକ୍ସରସାଇଜ କରୁଥିଲି। କାର୍ଡ଼ିଓ ଉପରେ ବହୁତ ସାରା ଜିନିଷ ଥିଲା, ପ୍ରୋଟିନ୍ ଉପରେ ଥିଲା। Again this is a process, ଯୋଉ process B it is also very ମୋ ପାଖରେ ଅଛି।
ସେଇ ସମୟର ସବୁ ଭିଡିଓ ରଖିଛନ୍ତି କି ନାଇଁ? ଆମେ ଚଲେଇବା ସେଇଟା।
ହଁ। ପ୍ଲିଜ, ମୋ ଇନଷ୍ଟାଗ୍ରାମରେ ଅଛି।
ମାନେ ଆପଣ 3 ମାସ ଏକ୍ସରସାଇଜ, ଜଣେ ପତଳା ହବା ପାଇଁ ଚାହୁଁଛି ଆଉ ଫିଟ୍ ହବା ପାଇଁ ଚାହୁଁଛି, ସିକ୍ସ ପ୍ୟାକ୍ ନୁହେଁ, ସେ କଣ କରିବ ଦେବାଶିଷ ବାବୁ?
ଆପଣ ପ୍ରଥମ କଥା ହେଲା, ଗୋଟିଏ କଥା ରୁଲ କରନ୍ତୁ।
ହଁ, କାରଣ ମୋ ପେଟଟା ବି ବହୁତ ଅଧିକା ବଢିନି, କିନ୍ତୁ କମ୍ ବି
ଆପଣ ମତେ ଗୋଟେ କଥା answer ମାନସ ଭାଇ, ଆପଣ ପାଣି କେତେବେଳେ ପିଅନ୍ତି?
ପାଣି
ଶୋଷ ହେଲେ ପାଣି ପିଅନ୍ତି, ରାଇଟ୍? ଆଉ ମତେ କୁହନ୍ତୁ, ଆପଣ କେବେ ଏମିତି ପାଣି ପିଇଛନ୍ତି ଆପଣଙ୍କୁ ଶୋଷ ହେଇନି ନା?
ରାଇଟ୍। ହଁ।
ବହୁତ କ୍ୱଚିତ।
ନାଇଁ, ବହୁତ କ୍ୱଚିତ।
ଆକ୍ଚୁଆଲି ଏଇ ଯୋଉ ବ୍ରେକଫାଷ୍ଟ, ଲଞ୍ଚ, ଇଭିନିଂ ସ୍ନାକ୍ସ ଆଉ ଡିନର, ଏଇଟା ଆମକୁ ଦିଆଯାଇଛି। ସିମ୍ପଲ କଥା ହେଲା, ଆପଣ ଯଦି ଭୋକ ଆପଣଙ୍କୁ ହଉଛି, ତାହେଲେ ଖାଇବେ। ଯଦି ଆପଣଙ୍କ ବଡିକୁ ଖାଇବା ଦରକାର ନାହିଁ, ଆପଣ କାହିଁକି ଖାଇବେ?
ମାନେ ଆପଣ କହୁଛନ୍ତି ଜଣଙ୍କୁ ଫିଟ୍ ରହିବାର ଅଛି, ଯଦି ପତଳା ହବାର ଅଛି, ସେ ପ୍ରଥମେ ଖାଇବା କଣ୍ଟ୍ରୋଲ କରିବ।
ଜିଭଟାକୁ ଯୋଉଦିନ ଆପଣ କଣ୍ଟ୍ରୋଲ, ଆମର ଦେଖନ୍ତୁ, ଗୋଟେ କଥା ଅଛି, ବାକ୍ୟ, ଏଭ୍ରିଥିଙ୍ଗ is ଜିଭ।
ଜିଭଟାକୁ ଟିକେ ସବୁବେଳେ କଣ୍ଟ୍ରୋଲ କରିକି ରଖିବା।
ଆପଣଙ୍କ ସହିତ କଥା ହେଲା ବେଳେ ମୁଁ ଆଜି ଡିସାଇଡ୍ କରିକି ଆସିଥିଲି, ମତେ କୁହାଯାଇଥିଲା, ସ୍ପେଶାଲି ମୋ ଘରୁ ଏଇଟା ଆସିଥିଲା ଆପଣଙ୍କର।
କି ମୋନାଲିସା ମ୍ୟାଡାମ କହିଥିଲେ?
ଆପଣଙ୍କର ଦେଖନ୍ତୁ, ମୁଁ ଏଇଟା ଗୋଟେ କଥା ଜାଣିଛନ୍ତି ମାନସ ଭାଇ, ମୁଁ ଆପଣଙ୍କର ସବୁ ଜିନିଷ, ସବୁ ଇଣ୍ଟରଭ୍ୟୁ ଦେଖିଛି।
Thank you very much.
Yes. ତ ମତେ କୁହାଯାଇଥିଲା, ଯେହେତୁ ମୁଁ ବହୁତ ଗପେ, ତେଣୁ ମୁଁ ମୋର ଜିଭଟାକୁ କଣ୍ଟ୍ରୋଲ କରିବି। କାହିଁକି ନା ଆପଣ ବାକ୍ୟ ଯେତେବେଳେ କଣ୍ଟ୍ରୋଲ କରିବା ଆରମ୍ଭ କରିବେ ନା, ଆପଣ ଏମିତି ଦେଖନ୍ତୁ, ୱାନ୍ସ ବାହାରିଗଲେ ତ ବାହାରିଗଲା ନା।
ବାହାରିଗଲା।
ତ ସେଇଟା ଯୋଉଦିନ ଆପଣ ଆପଣଙ୍କ ଜିଭକୁ କଣ୍ଟ୍ରୋଲ କରିଦେଲେ, ସେଟା ଖାଦ୍ୟ ହଉ ବା ବାକ୍ୟରେ ହଉ, you will achieve your
ମାନେ ସୁସ୍ଥ ରହିବା ପାଇଁ ଆଉ ସୁଖୀ ରହିବା ପାଇଁ ଜିଭ କଣ୍ଟ୍ରୋଲ ଦରକାର, ରାଇଟ୍?
ନିହାତି।
ଆଉ ସେଇଟା ଯଦି କଣ୍ଟ୍ରୋଲ କରିଦଉଛନ୍ତି ତାହେଲେ ଚଳିବ।
ହଁ, ଆପଣ ଆଟଲିଷ୍ଟ କଣ୍ଟ୍ରୋଭର୍ସି ଦୂରରେ ରହିବେ।
ଆଉ ଦେହ ବି ଖରାପ।
ଦେହ ବି ଆପଣଙ୍କ ସୁସ୍ଥ ହେଇକି ରହିବ।
ଏକ୍ସରସାଇଜ ର କେତେ ରୋଲ ଅଛି?
ବହୁତ ଅଛି।
ବହୁତ ଅଛି।
ବହୁତ ଅଛି। ମୁଁ ଗୋଟେ ହାର୍ଡକୋର, ଆଜି ନୁହେଁ, ଗ୍ରାଜୁଏସନ ପରଠୁ ମୁଁ ବଡି ବିଲ୍ଡିଂରେ ବହୁତ ହି
କିନ୍ତୁ ଦେବାଶିଷ ବାବୁ, ଭାବନ୍ତୁ ମୁଁ ବଡି ବିଲ୍ଡିଂ କରିବା ପାଇଁ ଚାହୁଁନି, ସେ ଯୋଉ 10,000 ଷ୍ଟେପ ଚାଲିବା, ଦୌଡ଼ିବା କାମ ଦିଏ ନା କାମ ଦିଏନି?
କାମ ଦିଏ, କାମ ଦିଏ। ଦେଖନ୍ତୁ, ଗୋଟେ କଥା କହିବି, ଆପଣ ଯଦି ବଡି ଲୁଜ୍ କରିବାକୁ ଚାହୁଁଛନ୍ତି ନା, ତାହେଲେ ଆପଣଙ୍କ cardio actually is the main ଜିନିଷ। Without cardio you are not going to lose your body weight. କିନ୍ତୁ କାର୍ଡିଓ ସହିତ ୱାର୍କଆଉଟ୍ କରିବାକୁ ପଡ଼ିବ। ତେଣୁ ଆପଣଙ୍କ କାର୍ଡିଓ ହେଉଛି, ମୁଁ ଆପଣଙ୍କୁ ଗୋଟେ ବଢ଼ିଆ ସଜେସନ୍ ଦେବି। ଆପଣ ତ ଏଠି ଆସୁଛନ୍ତି, ମୁଁ ବର୍ତ୍ତମାନ ବାଜିଲାଣି ଇଣ୍ଟରଭ୍ୟୁ, ଦର୍ଶକମାନେ ଜାଣିଥାନ୍ତୁ, ରାତି 10ଟା ବାଜିଲାଣି। interview ରାତିରେ କରୁଛୁ ଏଇଟା।
ଆମେ ରାତିରେ କରୁଛୁ।
ଆପଣ ଚେଷ୍ଟା କରନ୍ତୁ। ଏଇଟା ତ ବଢ଼ିଆ ହେଇଛି ଅଫିସଟା ଆପଣଙ୍କର। ଚାଲନ୍ତୁ।
ଅଫିସ ଭିତରେ?
ହଁ, ଚାଲନ୍ତୁ।
ମାନେ ଜଣେ ଯଦି ବହୁତ ଚାଲୁଛି ବି ସେ ସୁସ୍ଥ ରହିପାରିବ, ନାଇଁ କି?
100% ରହିବ।
ବହୁତ ଭଲ ଭଲ ଜିନିଷ ଆଜି ଜାଣିଲେ ଆମେ ଆପଣଙ୍କ ଠାରୁ। ଟିକେ ଦେବାଶିଷଙ୍କ ପାଖକୁ ଆସିବା।
ପ୍ଲିଜ।
ଦେବାଶିଷ, ଗଣ୍ଡ ଭୈରବ ଆପଣ କରୁଛନ୍ତି, ଏଇ ଭିତରେ ଆପଣଙ୍କୁ 50 ବର୍ଷ ହେଇସାରିଛି, କିନ୍ତୁ ମୁଁ ଦେବାଶିଷ ବାବୁ ଡାକିଲେ ଲାଗୁଛି କି ଆପଣଙ୍କ ହେଲ୍ଥ ସହିତ ମୋର ୱାର୍ଡ ଗୁଡାକ ମିଶୁନି।
ମତେ କୁହନ୍ତୁ, ମୁଁ କେତେ ଦିଶୁଛି?
ଆପଣ କମ ଏଜର ଦିଶୁଛନ୍ତି।
ନାଇଁ, କହୁନାହାନ୍ତି ଦର୍ଶକ।
35 ପର୍ଯ୍ୟନ୍ତ ଦିଶୁଛନ୍ତି।
ଦେଖନ୍ତୁ, that is
କାରଣ ମତେ ସୁବ୍ରତ ବାଗଚି ଯେତେବେଳେ ଦେଖିଲେ କହିଲେ ଯେ you must be 40। ହଁ, ମୋର ସେତେ ଏଜ୍ ହେଇନଥିଲା, କିନ୍ତୁ ମୁଁ ଆପଣ ବହୁତ 50 ଏଜର ଲାଗୁନାହାନ୍ତି।
ତାର ରିଜନ ହେଲା ମୁଁ ଷ୍ଟ୍ରଙ୍ଗଲି ବିଲିଭ କରେ, age is just a number. ଜଣେ ମହାଶୟ, ଜଣେ ମହାନ ବ୍ୟକ୍ତି କହିଥିଲେ, 365 ଦିନ ପରେ ଭାଇ ତୋର ବର୍ଷେ ହେଇଯିବ।
ମୁଁ ତାହେଲେ ଦେବାଶିଷ ଡାକିବି ନା ଦେବାଶିଷ ବାବୁ ଡାକିବି?
ମତେ ଆପଣ କୋଉ ଜିନିଷରେ ଡାକନ୍ତୁ।
ନାଇଁ, ମତେ ବୟସ ହେଲେ ଲାଗୁଛି ବାବୁ ଡାକିବି, ଭାଇ ଡାକିବି, ତାପରେ ଦେହ ଦେଖିଲେ ଲାଗୁଛି ଆରେ ଦେବାଶିଷ।
ଦେଖନ୍ତୁ, ମାନସ ଭାଇ, ମୁଁ ଆପଣଙ୍କୁ କଣ ଡାକୁଛି? ମାନସ ଭାଇ ଡାକୁଛି। ଆପଣ କଣ ଡାକୁଛି? ମୁଁ ଯୋଉ ଭାଇ ଡାକୁଛି, ବଡ ହିସାବରେ ଡାକୁନି। ମାନସ।
ନା, ସେଟା ଭଲ ପାଇବାରେ ଡାକୁଛନ୍ତି।
ଭଲ ପାଇବା।
କିନ୍ତୁ ମୁଁ ଯୋଉ ବାବୁଟା ଡାକୁଛି ବୟସ ପାଇଁ ଡାକୁଛି। ମୁଁ ଦେବାଶିଷ ବାବୁ ଡାକୁଛି ଆପଣଙ୍କୁ, ଠିକ ଅଛି?
Please, please.
Debashish ବାବୁ, ବଡ କଥା ହଉଛି ଯେ ଆପଣ ଯେତେବେଳେ ଇଣ୍ଡଷ୍ଟ୍ରିରେ କାମ କରି କରି ଆସିଛନ୍ତି, ମୁଁ ଯଦି ଠିକ ତାହେଲେ ଆପଣ ସିରିଏଲରୁ କ୍ୟାରିୟର ଷ୍ଟାର୍ଟ କଲେ, ତାପରେ ଆଲବମ୍ସ କଲେ, ତାପରେ ମେଗା ସିରିଏଲ କଲେ, ତାପରେ ସିନେମା କଲେ। ଗୋଟେ କାହାଣୀ ଆପଣ ବିଭିନ୍ନ ଜାଗାରେ କହିଛନ୍ତି, କିନ୍ତୁ ମୁଁ ସେ କାହାଣୀକୁ ଆଉ ଥରେ ଯିବି, କାରଣ ବହୁତ ଲୋକ ଜାଣିବା ପାଇଁ ଚାହାନ୍ତି। ଯୋଉ ଦେବାଶିଷକୁ ଆପଣ ଆଜି ଦେଖୁଛନ୍ତି, ସେ ଯେତେବେଳେ ପପୁଲାରିଟିର ପିକ୍ରେ ଥିଲେ ଆଲବମ୍ କରିକିରି, ସେତେବେଳେ 2005 ମସିହାରେ ସେ ପୁରା ଆକ୍ଟିଂ ଲାଇନ୍ ଛାଡ଼ିଦେଲେ, ଯାଇକିରି ବ୍ୟାଙ୍କିଂ ସେକ୍ଟରରେ କାମ କଲେ। ଯଦି ମୁଁ ଠିକ ତଥ୍ୟ ରଖିଛି ତାହେଲେ ଆପଣ 11,966 ଟଙ୍କାରେ ଆପଣଙ୍କର କାମ ଆରମ୍ଭ କଲେ, ଠିକ କହୁଛି ତ ମୋ ତଥ୍ୟ? ହଠାତ୍ ଆଲବମ୍ ଦୁନିଆରେ ରାଜ କରିକିରି ଜଣେ କେମିତି 11,000 ଟଙ୍କାରେ ଯାଇକିରି ବ୍ୟାଙ୍କିଂ ସେକ୍ଟରରେ ଚାକିରି କରୁଛି? 2005ରେ 11,000 ବହୁତ ଭଲ ସାଲାରୀ, କିନ୍ତୁ 966 ମାନେ 12,000 ପାଖାପାଖି।
11,966 ଟଙ୍କା।
କାହିଁକି ଆପଣ ହଠାତ୍ ବ୍ୟାଙ୍କିଂ ସେକ୍ଟରକୁ ଗଲେ?
ଟିକେ ଲେନ୍ଦି ହବ କିନ୍ତୁ ଏଇଟା।
କୁହନ୍ତୁ, କୁହନ୍ତୁ।
ଆକ୍ଚୁଆଲି ମୁଁ ଏଠି ସତ କଥା କହିବି, ଆମେ ଯୋଉ ସମସ୍ତେ ଆସିଥିଲୁ।
ଆଜି କିଛି ମିଛ କଥା କହିବେନି।
ନାଇଁ, ମୁଁ ତ କୁହେବି
ଆଉ ଯୋଉଟା କହିବାର ନଥିବ କହିବେ ଯେ ନା, ମୁଁ କହିବିନି ଆଉ।
ନାଇଁ, ମୁଁ ଆକ୍ଚୁଆଲି ମୁଁ ଟିକେ, ଆପଣ ଏବେ ବୁଝି ସାରିବେଣି ଯେ ମୁଁ ସବୁ ଖୋଲିକି କହିବାର ପିଲା।
ହଁ ହଁ
ଆମେ ଯୋଉମାନେ ଆସିଥିଲୁ ସେ ସମୟରେ, ବବି ଭାଇ ହୁଅନ୍ତୁ, ମୁଁ ହୁଏ, ଦୀପକ ପରିଡ଼ା ହଉ, ଯୋଉମାନେ ଆଲବମ୍ ଇଣ୍ଡଷ୍ଟ୍ରି ସେତେବେଳେ ରାଜ କରିବା ଭଳି ୱାର୍ଡଟା ଆପଣ ୟୁଜ୍ କରିପାରିବେ, ତ ସେମାନେ ଆକ୍ଚୁଆଲି ସମସ୍ତେ ଆମେ ଆସିଥିଲୁ ସିନେମା ପାଇଁ। ଆଲବମ୍ ହଉ, ସିରିଏଲ ହଉ, ଏଇଟା ହେଉଛି ନ ହେଇପାରିଲା ଯେତେବେଳେ ଚେଷ୍ଟା କରୁଥିଲେ ଆପଣ, ଆପଣଙ୍କୁ ତ ରହିବାର ଅଛି ନା ଇଣ୍ଡଷ୍ଟ୍ରିରେ। ତ ଆପଣ ଯଦି ମତେ ମୂଳରୁ ଭାବନ୍ତୁ, ମୂଳରୁ ମତେ ସିନେମା ମିଳିଯାଇଥାନ୍ତା, ତ ମୁଁ କ'ଣ କେବେ ସିରିଏଲ କିମ୍ବା ଆଲବମ୍ ହଁ, ଏଇଟା ସତ କଥା, ଏଇଟା ନିରାଟ ସତ କଥା।
ଯାହା ଗୋଟେ ରିଏଲ କଥା କହିଲେ। ଯୋଉମାନେ ସିନେମା ପାଇଁ ଆସିଥିଲେ, ସେମାନଙ୍କୁ ଯଦି ଆଲବମ ମିଳିଯାଉଛି ଆଉ ଆଲବମ ଏତେ ଚାଲୁଥିଲା, ତ ସେମାନେ ସେଟା କରିବା ପାଇଁ
ଦେଖନ୍ତୁ, ଆମକୁ କିଛି କରିବାର ଥିଲା। ଆମକୁ ନିଜକୁ ସଷ୍ଟେନ କରିକି ବଞ୍ଚିବାର ଥିଲା, ପ୍ରଥମ କଥା ହେଲା। ଦି ଜଣଙ୍କ ଭାଗ୍ୟ ଥାଏ ଆଜ୍ଞା। ଜଣେ ହେଲେ ଯୋଉମାନେ କି ପୁରା ଆସନ୍ତି ସିଧା ଫିଲ୍ମରୁ ନିଜ କ୍ୟାରିୟର ଆରମ୍ଭ କରନ୍ତି। ଆମେମାନେ ସମସ୍ତେ ଟେଲିଭିଜନ ନିଜ କ୍ୟାରିୟର ଆରମ୍ଭ କରିଛୁ, କିନ୍ତୁ ମୁଁ ପର ଫେଜ୍ରେ ଏଇଟା ଫିଲ୍ କଲି ଯେ ଭଲ ହେଲା, କାହିଁକି ନା ଏଟା ରଣଜୀ ଟ୍ରଫି ଭଳିଆ ଥିଲା, ଆମେ ପ୍ରାକ୍ଟିସ କରିଦେଲୁ, ତାପରେ ନ୍ୟାସନାଲ ଟିମ୍ରେ ଆମକୁ ଖେଳିବାକୁ ସୁଯୋଗ ମିଳିଲା।
ଜୀବନରେ ଯାହା ହୁଏ ଭଲ ପାଇଁ ହୁଏ।
ସବୁବେଳେ ଭଲ ପାଇଁ ହୁଏ। ମୋ ସହିତ ତ ଆଜି ପର୍ଯ୍ୟନ୍ତ ସବୁ ଭଲ ପାଇଁ ହେଇଛି।
ଭଲ ହେଇଛି।
ତ ସେଇ ଯୋଉ ଏକ୍ସପିରିଏନ୍ସଟା ବହୁତ କାମ ଦେଲା। ତ ଯେତେବେଳେ ମୁଁ 2004 ପର୍ଯ୍ୟନ୍ତ ଚେଷ୍ଟା ଚାଲିଥାଏ ଯେ ମୋତେ ସିନେମା ଗୋଟେ ମିଳିଯାଉ, ତ 2005 ପର୍ଯ୍ୟନ୍ତ ମୋତେ ସିନେମା ମିଳି ନାହିଁ।
ମିଳିଲା ନାହିଁ।
2004 ମସିହାରେ ମୋତେ ଗୋଟେ ବହୁତ ବଡ଼ ସିନେମା ମିଳିଲା। ସେଟା ହେଉଛି ଜୟ ଜଗନ୍ନାଥ।
2004ରେ ମିଳିଲା?
ଆଜ୍ଞା, କିନ୍ତୁ ରିଲିଜ ହେଲା 2007ରେ। ଟ୍ରାଏ ଟୁ ଅଣ୍ଡରଷ୍ଟାଣ୍ଡ। 2004 ମସିହାରେ ମିଳିଲା, that is ପୁଣି ପ୍ରଥମ ହିନ୍ଦୀ ସିନେମା ସେଟା। ଆପଣମାନଙ୍କୁ କହି ରଖୁଛି।
13ଟି ଲାଙ୍ଗୁଏଜରେ ହେଇଛି।
ଡବ୍ ହେଲା, କିନ୍ତୁ ହିନ୍ଦୀ ଆଣ୍ଡ ଓଡ଼ିଆରେ ତିଆରି ହେଲା, ବାକି ସବୁ ଲାଙ୍ଗୁଏଜ ଡବ୍ ହେଲା।
ଡବ୍ ହେଲା, ଯୋଉଟା ସବ୍ୟସାଚୀ ବାବୁ କହିଛନ୍ତି ଆମକୁ।
ଆଜ୍ଞା। ତ ସବ୍ୟଦାଙ୍କ ପାଖରେ ମୁଁ ଜୀବନ ସାରା ଋଣୀ ରହିବି। ସିଏ ହେଉଛନ୍ତି ମୋର ପ୍ରଥମ ଯିଏକି ମତେ ପିକ୍ କଲେ ସେଇ ଲଟ୍ରୁ।
ମାନେ ଆପଣଙ୍କ ଜୀବନର ପ୍ରଥମ ସିନେମା ହଉଛି, ଆପଣ କହିପାରିବେ, ହିନ୍ଦୀ ସିନେମା ଜୟ ଜଗନ୍ନାଥ, ଯୋଉଠି ଆପଣ ନାରଦ ହଉଛନ୍ତି ପୁଣି, ନାଇଁ କି?
ଆପଣ ଭାବନ୍ତୁ, ଆଲବମରେ ରୋମାଣ୍ଟିକ ଗୀତ, ରୋଡ ଉପରେ ଡ୍ୟାନ୍ସ କରୁଥିବା ପିଲାକୁ ପ୍ରଥମ କ୍ୟାରେକ୍ଟର କଣ ମିଳିଲା?
ନାରଦ ହେଇଥିଲେ ତ? ନାରଦର କ୍ୟାରେକ୍ଟର। କିନ୍ତୁ ଦେବାଶିଷ ବାବୁ, ମୁଁ ସତ କଥା କହିବି, ଏଇଟା ମୋର ବ୍ୟକ୍ତିଗତ ଷ୍ଟେଟମେଣ୍ଟ ହେଇପାରେ, ଆପଣଙ୍କର ଗୁଡାଏ ସିନେମା ମୁଁ ଟିଭିରେ ଦେଖିଛି, ହଲରେ ବି କିଛି ଦେଖିଛି, କିନ୍ତୁ ନାରଦ କ୍ୟାରେକ୍ଟର ମତେ ବହୁତ ପ୍ରଭାବିତ କରିଥିଲା। ଆପଣଙ୍କର ହସ ଷ୍ଟାଇଲ କୁହନ୍ତୁ, ଆପଣଙ୍କର ଠିଆ ହେବା ଷ୍ଟାଇଲ କୁହନ୍ତୁ, ଆପଣ ଯେତେବେଳେ ସମସ୍ତଙ୍କ ପାଖକୁ ଯାଉଛନ୍ତି, ବଢିଆ ଲାଗିଥିଲା, ମୁଁ ଏନ୍ଜୟ କରିଥିଲି।
ଆଜିକା ଦିନରେ ମାନସ ଭାଇ, ସେ ଚରିତ୍ରଟିକୁ ନା ସାରା ବିଶ୍ୱରେ ଯୋଉମାନେ ଓଡ଼ିଆ ଅଛନ୍ତି ନା, ମୋର ଅଲଗା କୋଉ ସିନେମା ବିଷୟରେ ଡିସ୍କସନ କରନ୍ତୁ କି ନ କରନ୍ତୁ, ସେ ନାରଦ ଚରିତ୍ର ବିଷୟରେ ଆଜି because Narada ଚରିତ୍ର କରିବା it is not at all easy job.
ଆଲୋଚନା
ବହୁତ ଇଜି ଲାଗେ, କିନ୍ତୁ ନାରଦ ଗୋଟେ ବହୁତ ହି କମ୍ପ୍ଲେକ୍ସ କ୍ୟାରେକ୍ଟର। ନଟି, ଚୁଗଲି କରିଦବ, ଇଏ କରିଦବ, ସେ କରିଦବ। ବଟ୍ ଏଠି ଯୋଉ ସବ୍ୟଦାଙ୍କର ଯୋଉ ନାରଦ ଥିଲା, ସେଇଟାକୁ ଆପଣ ଦେଖି ଯଦି ଜୟ ଜଗନ୍ନାଥ ଯୋଉ ସିନେମା ଦେଖିବେ ନା, ସିଏ ପୁରା ସୂତ୍ରଧର ଥିଲା ଏଣ୍ଟାୟାର ଇଏରେ।
ଆଉ ମତେ ସବୁବେଳେ ଖୁସି ଲାଗେ, ମୁଁ ମାନେ ବ୍ରାଣ୍ଡର ନାଁ ବୋଧେ ନେଇପାରିବି, ଜି ସିନେମାରେ ଯେତେବେଳେ ଦିଏ ସେଟା
ହିନ୍ଦୀରେ।
ହିନ୍ଦୀରେ ଯେତେବେଳେ ଦିଏ, ଭାରି ଖୁସି ଲାଗେ। ଭାରି ଖୁସି ଲାଗେ। ତ ଆପଣଙ୍କୁ ବି ଆମେ ଦେଖୁ, ବହୁତ ବଢିଆ ହେଇଛି ସିନେମାଟି।
ନାଇଁ, ବହୁତ ସୁନ୍ଦର, ବହୁତ ସୁନ୍ଦର।
ବହୁତ ସୁନ୍ଦର ଭାବରେ କରିଛନ୍ତି।
ବହୁତ ସୁନ୍ଦର।
ତ ଏଇ ଚାକିରି ଭିତରେ ଆପଣ ସେ ସିନେମା shoot କଲେ?
ନା। ନା। 2004ଟା ମତେ ସୁଟିଂ ମିଳିଗଲା। ତାପରେ ଫିଲ୍ମ ରିଲିଜ ହଉନି, ରିଲିଜ ହଉନି, ରିଲିଜ ହଉନି। 2005ରେ ମୁଁ ମୋର 7 ବର୍ଷର ବେଷ୍ଟ ଫ୍ରେଣ୍ଡକୁ ବାହା ହେଲି। ସେ ହେଉଛନ୍ତି ମୋନାଲିସା କାନୁନଗୋ।
ମୋନାଲିସା।
ମୋନାଲିସାଙ୍କ ସହିତ, ମୋନା ସହିତ ମୋର 98ରୁ ଦେଖା ହେଇଥିଲା। ଆମମାନେ ମଡେଲିଂ କରୁଥିଲୁ ସାଙ୍ଗରେ। ସେତେବେଳେ ଗୋଟେ ନୂଆ ଟ୍ରେଣ୍ଡ ଥିଲା। 96ରେ ମୋର ଗ୍ରାଜୁଏସନ୍ ସରିଲା। ତାପରେ ମୁଁ ବାବାଙ୍କୁ ଆକ୍ଚୁଆଲି ସବୁବେଳେ କହୁଥିଲି ଯେ ମୋତେ ବାସ୍ ଫିଲ୍ମ କରିଦେବାର ଅଛି, ମୁଁ ଫିଲ୍ମ ଲାଇନରେ ଯିବି, ଇଏ କରିବି, ସେ କରିବି। ବାବା ଖାଲି ପାଠ ପଢ଼େଇ ଚାଲିଥିଲେ ମୋତେ। ତ ଫାଇନାଲି 2000 ମସିହା ପରେ ମୁଁ ଆରମ୍ଭ କଲି, ଯେତେବେଳେ ପଶିଲି, ତ ମୋନା ମୋର ବହୁତ ଭଲ ସାଙ୍ଗ ଥିଲା। ତ 2005ରେ ଆମ ଦୁଇ ଜଣଙ୍କର ଫ୍ରେଣ୍ଡସିପଟା ଗୋଟେ ମାନେ ବାହାଘର ଆଡ଼କୁ ଗଲା। ତ ସେଇଟା ଆମେ ତ 2005ରେ ମୁଁ ବାହା ହେଲି। ତ ସେତେବେଳେ ମୁଁ ଯୋଉ ସମୟ କଥା କହୁଛି ନା ମାନସ ଭାଇ, ସେତେବେଳେ ଧର ଲୋକ ଆସିବେ, ଆପଣ ପୁଅ କ'ଣ କରେ? ନା ଆକ୍ଟର। ଆଚ୍ଛା, ହଁ, ଆକ୍ଟର। ନାଇଁ, କରେ କ'ଣ? ନାଇଁ, ଆକ୍ଟିଂ କରେ।
ମୁଁ ତ ନ୍ୟୁଜ ପଢିକି ବି ମୋ ବାପା ସେଇଆ କରନ୍ତି, କଣ କରେ ସେ?
କଣ କରେ ଆଜ୍ଞା, ଆକ୍ଟର, ହଁ, ବଢିଆ ବଢିଆ। ନାଇଁ, ବଟ୍ କରେ କ'ଣ? ତ ଏଇଟା ସେଇ ସମୟରେ ଗୋଟେ ଜିନିଷ ଥିଲା, ସିକ୍ୟୁରିଟି ଯୋଉ ସିକ୍ୟୁର୍ଡ ଜବ୍ ବଗେରା।
ଥିଲା।
ତ ମୁଁ ବାହା ହେଲି, ଯୋଉ ବାହା ହେଲି ଯେତେବେଳେ, ତ ମୋ ପାଖରେ ଗୋଟେ ନୂଆ ରେସ୍ପନ୍ସିବିଲିଟି ଆସିଲା।
ମାନେ ଆପଣ ସେତେବେଳକୁ ଜବ୍ କରିନାହାନ୍ତି, କିନ୍ତୁ ବାହା ହେଇଗଲେ?
ହଁ।
ଆଉ ତାଙ୍କ ଘରେ କିଛି ମନା କଲେନି ସେ ତ?
ତାଙ୍କ ଘରେ ତ ମତେ ଯେତେବେଳେ ଏଇଟା ଗୋଟେ ପୁଣି ଆଉ ଗୋଟେ ପୁଣି ଷ୍ଟୋରି ଆଉ ଗୋଟେ ଆଡ଼କୁ ଯାଉଛି।
ନାଇଁ ନାଇଁ, କହୁନାହାନ୍ତି, ତାଙ୍କ ଘରେ କିଛି କହିଲେନି ଯେ ପିଲାଟା କିଛି କରୁନି, କାଇଁ ବାହା ହବ?
ମାନେ ମୋନା ଏଇ ଲଭ୍ ଷ୍ଟୋରିଟା ବହୁତ ଲୋକ ଜାଣିଛନ୍ତି, ଯୋଉମାନେ ନ ଜାଣିଛନ୍ତି ଆଉ ଥରେ ରିଫ୍ରେଶ କରିଦବା। ମୋନାଙ୍କର ବାହାଘର ଠିକ ହେଇସାରିଥିଲା ଲଣ୍ଡନରେ ଜଣେ ଡକ୍ଟରଙ୍କ ସହିତ।
ଓକେ, ମୋନାଲିସା ଯିଏ କି ଆଲବମ Actress, queen କୁହାଯାଉଥିଲା, ଲଣ୍ଡନରେ ତାଙ୍କ ବାହାଘର ଫିକ୍ସ
Queen. ଫିକ୍ସ ହେଇଯାଇଥିଲା। ମୋନା ଯେହେତୁ ପାଠ ପଢିଛନ୍ତି, ବଢିଛନ୍ତି ନିଜ ମାମୁଁ ଘରେ, ତାଙ୍କ ମାମୁଁ ମାନଙ୍କର ଆକ୍ଚୁଆଲି ସବୁ ଜିନିଷ ସେ ପୁରା ମାମୁଁ ଘରେ ସେ ବଢିଛି। ଆମର ସବୁ ହୁଏ ନା ମାମୁଁ ଘରେ ବହୁତ ଆଜ୍ଞା।
ମାମୁଁ ଘରେ ପଢନ୍ତି ରହନ୍ତି।
ତ ଯେତେବେଳେ ଗୋଟେ ଟେଲିଫିଲ୍ମର ସୁଟିଂ ମୋନାର ମୋର କରୁଥିଲୁ ହିରୋ ହିରୋଇନ ହିସାବରେ।
ହଁ ହଁ
ଆଚ୍ଛା, ମୋର ଯେତିକ ଆପଣ ଆଲବମ୍ ଦେଖିବେ, ସବୁ ଡ୍ୟାନ୍ସ ଗୀତ ହଉ ବା ଅଲଗା ଟାଇପର ଗୀତ ହଉ, ମୋନାଲିସା କାନୁନଙ୍କର ସବୁ ସଫ୍ଟ ଗୀତ, ମୋଷ୍ଟଲି ଭଜନ।
ସଫ୍ଟ ଗୀତ, ଦୁଃଖ ଗୀତ,
ତାଙ୍କୁ କୌଣସି ହିରୋ ଟଚ୍ ବି କରିବେ ନାହିଁ, ଦୂରେ ଦୂରେ ଠିଆ ହେଇକି ଗୀତ ଗାଇବେ।
କରିବେନି, କିଛି କରିବେନି।
ତ ମୋର କିନ୍ତୁ ଧାରାଟା ଅଲଗା ଟିକେ ଥିଲା। ତ ଆମେ ଦି ଜଣ ଡିଫରେଣ୍ଟ ଚରିତ୍ର ଥିଲୁ। ତ ମୋନା ମତେ ସବୁବେଳେ ଚିଡ଼ାନ୍ତି ଯେ ତୋ ଲାଇଫରେ ତତେ ଯିଏ ବାହା ହବ, ତା ଲାଇଫ ବର୍ବାଦ
ହେଇଯିବ, ସେତେବେଳେ କୁହନ୍ତି?
ହଁ, ସେଟା ସାଙ୍ଗ ହିସାବରେ।
ଆରେ ବଢିଆ କଥାଟା ଆପଣ କହିଲେ।
ସାଙ୍ଗ ହିସାବରେ ଗୋଟେ ଭଲ ଆଡଭାଇସ୍ ସବୁବେଳେ ସେ ସେଇଟା ଦିଅନ୍ତି। କିନ୍ତୁ ମୁଁ ତାକୁ କୁହେ ଯେ ମୋନା, ତୁ ଏମିତି ଜମା କହ ନାହିଁ।
କହନି।
ତ ବେଳେ ବେଳେ କଣ ହୁଏ, ସରସ୍ୱତୀ ନିଜର କଣ୍ଠରେ ବସିଯାଆନ୍ତି ଆଉ ସେ କଥାଟା ସତ ହେଇଯାଏ।
କଣ୍ଠରେ।
ତ ଏଇନେ ତାର ମୋର ସେମିତି, because she was a very good friend of mine. ତ ସବୁ ଚାଲେ। ତ ହଠାତ୍ ସେ ସୁଟିଂ ସମୟରେ ମୁଁ ଦେଖିଲି ମୋନାଲିସା କାନୁନଗୋ କାନ୍ଦୁଛନ୍ତି। ଗୋଟେ କଣ ବସି କାନ୍ଦୁଛନ୍ତି। ମୁଁ କହିଲି
ବହୁତ ଲୋକ ଏ କାହାଣୀ ଜାଣିନାହାନ୍ତି, ଜାଣିବେ, କୁହନ୍ତୁ।
ତ ମୋନାକୁ ପଚାରିଲି ଯାଇକି, ମୋର କାନ୍ଦୁଛୁ କଣ ପାଇଁ? ନା, ମୋର ତୁ ପାଟି କରନା ମୋ ସହିତ, ମୁଁ ଟିକେ ଡିଷ୍ଟର୍ବ କରନା ମତେ। କହ, କଣ ପାଇଁ କାନ୍ଦୁଛୁ ତୁ? ଗୋଟେ ପିଲାଟା କାନ୍ଦିଲେ ଭଲ ଲାଗିବ କଣ ସୁଟିଂ ସେଟ୍ରେ? ତ ସିଏ ସେଠି ବାଧ୍ୟ ହେଇ କହିଲା ଯେ ନାଇଁ, ମୋର ବାହାଘର ଏମିତି ଫିକ୍ସ ହେଇଛି, ଇଏ ହେଇଛି, but I don't want to go, ମୋତେ ଲଣ୍ଡନ ନାଇଁ, it was only friendship.
ସେତେବେଳକୁ ଭଲ ପାଇବା ହେଲାଣି ନା ନାଇଁ?
ତ ମୁଁ କହିଲି ଯେ ଠିକ, ଭଲ କଥା, it's good news, ତମେ ଲଣ୍ଡନ ଯିବ, ବାହା ହବ। ନା, I don't want to go London, ମୁଁ ମୋ ମା ବାପାଙ୍କୁ ଛାଡ଼ିକି I don't want to go, ମୋତେ ଭଲ ଲାଗିବନି, I want to be here. ତ ମୁଁ କହିଲି ତାହେଲେ ଠିକ ଅଛି, ମୋତେ ବାହା ହେଇଯା।
କହିଲେ ଆପଣ?
ହଁ।
ମାନେ ମତେ ବାହା ହେଇଯା ବୋଲି କହିଲେ?
ମୁଁ କହିଲି, ମୁଁ ଠିକ ସିଏ ମତେ ଗାଳି ଦେଲା।
ସେ କଣ କହିଲେ? ସେ କଣ କହିଲେ?
କହିଲା ତୋର ଏଠି ବି ମଜାକ ଚାଲିଛି, ଇଏ ସିଏ, ତୁ ଲାଇଫରେ କେବେ ତୋର ସବୁ ସିରିୟସ୍ ହଉନି।
Serious ହେବୁନି।
ମାନେ ମୁଁ I am very serious, ତୁ ବାହା ହବୁ କି ମତେ?
ଆପଣଙ୍କ ମନେ ମନେ କିନ୍ତୁ ଟିକେ ଭଲ ପାଇବା ଥିଲା।
ଦେଖନ୍ତୁ, ମୋନା ଭଳିଆ ଝିଅ ପ୍ରତି ସଫ୍ଟ କର୍ଣ୍ଣର ଆସିବାଟା ଗୋଟେ ସ୍ୱାଭାବିକ ଜିନିଷ, କାରଣ ସବୁ ପୁରୁଷ ଚାହେଁ ଯେ ତାଙ୍କ ଘର ପାଇଁ ଆକ୍ଚୁଆଲି ମୋନାଲିସା କାନୁନଙ୍କ ଭଳିଆ ସ୍ତ୍ରୀଟି ଆସୁ ବା ତାଙ୍କ ମାଙ୍କ ପାଇଁ ଗୋଟେ ଏମିତିଆ ବୋହୂଟି ଆସୁ। ଏଇଟା ସମସ୍ତଙ୍କର ହବା। ମୋନା ସେମିତିଆ, ଆଜି ପର୍ଯ୍ୟନ୍ତ ବି ସେ ସେମିତିଆ, ସାରା ଓଡ଼ିଶା ତାଙ୍କୁ ଜାଣିଛି। ତ ଏଇଟା ମୋ ମନରେ ହଠାତ୍ ଆସିଲା।
ଆପଣ ସେଇଆ ହିଁ କଲେ କି? ଆପଣ କେବଳ ବୋହୂଟି ମାଙ୍କ ପାଇଁ ଆଣିଲେ ଆଉ ଘରେ ତାଙ୍କୁ ହାଉସ ୱାଇଫ କରିଦେଲେ?
ତିନିଟା କଥା ବି ଚାଲିଛି, ମାନେ ସେଇ ଆମେ ତମେ ପଏଣ୍ଟ ତମେ ପଏଣ୍ଟ ଲେଖିକି ରଖିଥ, ଆମେ କୋଉଠି ଥିଲେ, କୋଉଠି ପହଞ୍ଚିଲେ।
ହଁ, ମୁଁ point କରୁଛି। ହଁ, ଏମିତି ଚାଲିବ, କାରଣ ଆମେ ଫର୍ମାଲ ଇଣ୍ଟରଭ୍ୟୁ କରୁନେ। ଆମେ ଥିଲେ ଚାକିରି ଜାଗାରେ, ଚାକିରିରୁ ଆପଣ ଆସିଲେ ଭଲ ପାଇବା ଜାଗାକୁ। ମୋନା କାହିଁକି କିଛି କାମ କରୁନାହାନ୍ତି, ତା ଉତ୍ତର ପଛେ ଦେବେ। କିନ୍ତୁ ଏବେ କୁହନ୍ତୁ ଯେ ବାହାଘରଟା ହେଇଗଲା ଆପଣଙ୍କର।
ବାହାଘର ବର୍ତ୍ତମାନ ହେଇଗଲା। ତ ବାହାଘର ଯୋଉ ହେଇଗଲା, ବାହାଘର ହେଲା ପରେ ଏଇଥିପାଇଁ ଗୋଟେ ବାହାଘର ହେଲା ଯେ ଆମେ କଥାବାର୍ତ୍ତା ହେଲୁ ଯେ ଠିକ ଅଛି, ଯଦି ଲଣ୍ଡନର ପ୍ରସ୍ତାବ ଭାଙ୍ଗିକି ଆମେ ବାହାଘର କରୁଛୁ, ତା ମାମା ମୋତେ କହିଲେ ତମେ ତ ଫିଲ୍ମ ଲାଇନରେ କାମ କରୁଛ, ତମକୁ ଚାକିରି କରିବାକୁ ପଡିବ।
ମାନେ ଦେବାଶିଷ ଆଜି ତାହେଲେ ଖୁଲାସା କଲେ ଯେ ମୋନାଲିସାଙ୍କୁ ବାହା ହବା ପାଇଁ ସେ ଇଣ୍ଡଷ୍ଟ୍ରି ଛାଡିକି ଚାକିରି କଲେ।
ବଟ୍ ଏଇଟା କିଛି ଖରାପ କଥା ନୁହେଁ।
ନା, ସେ ଖରାପ ଭଲ କଥା ମୁଁ କହୁନି, ସେଇଆ ହେଇଛି ତ।
ହଁ, ଏଇଟା ସେଇଆ ହେଇଛି ଆକ୍ଚୁଆଲି। ତ ସେଟା ଯୋଉ ହେଲା, ଏଇଟା ତ ଭଲ ପାଇବାରେ ନା, ତମେ ଯାହାକୁ ଭଲ ପାଉଛ ତାକୁ ବାହା ହଉଛ। ଆଣ୍ଡ ଯେତେବେଳେ ସିଏ ଡିସାଇଡ କଲେ ଯେ ମୁଁ ମୋର ହେଇଗଲା, ମୁଁ ବାହାଘର ପରେ ଆଉ ଆକ୍ଟିଂ କରିବି ନାହିଁ, ଏଇଠି ଆସିଲା ଆପଣଙ୍କ କ୍ୱେଶ୍ଚନର ଆନ୍ସର। ଯଦି ମୋ ସ୍ତ୍ରୀ ଲାଇନ୍ ଛାଡ଼ି ପାରିବେ, ଯିଏ ମତେ ଭଲ ପାଉଛନ୍ତି, ଯିଏ ମତେ ବାହା ବୋଲି ପ୍ରତିଶ୍ରୁତି ଦେଇଛନ୍ତି, ମୁଁ ଯଦି ତାଙ୍କୁ ସୁଖରେ ରଖିପାରିବି, ଯଦି ସିଏ ଲାଇନ୍ ଛାଡ଼ି ପାରିବେ, ତ ମୁଁ କାହିଁକି ଲାଇନ୍ ଛାଡ଼ି ପାରିବିନି?
ଓକେ, ମାନେ ଆପଣଙ୍କ ସ୍ତ୍ରୀ ପ୍ରଥମେ ଡିସାଇଡ କଲେ ଯେ ସେ ଆଉ ଲାଇନକୁ ଆସିବେ ନାହିଁ।
ଆଜ୍ଞା।
ତାପରେ ଆପଣ ଡିସାଇଡ କଲେ।
ଆଜ୍ଞା।
ତାହେଲେ ଯୋଉ ଅଭିଯୋଗ ଲାଗେ ଯେ ଆପଣ ଆପଣଙ୍କ ସ୍ତ୍ରୀଙ୍କୁ ଚାପି ଚୁପି ଘରେ ରଖିଦେଇଛନ୍ତି, କାମ କରିବା ପାଇଁ ଦଉନାହାନ୍ତି, ତା ସମ୍ପୂର୍ଣ୍ଣ ବେସଲେସ୍ ବୋଲି ଆପଣ କହିବେ।
ଦେଖନ୍ତୁ, ମୋନାଲିସା ବହୁତ ଥର ତାଙ୍କ ଇଣ୍ଟରଭ୍ୟୁ ବି କହିଛନ୍ତି କହିଛନ୍ତି।
ଥରେ ଦିଥର କହିଛନ୍ତି। ଆଉ ଆପଣଙ୍କ ଆଗରେ ସେ କଣ ମିଛ କହିବେ?
ଆଉ ଗୋଟେ କଥା ନାଇଁ, ମୁଁ ଗୋଟେ କଥା କହିବି, ଆପଣ ମାନେ ସେ ଗୋଟେ କଥା କୁହନ୍ତୁ, କାହାକୁ କେବେ ବି ଅଟକେଇକି ରଖି ହବ?
ନା, ରଖି ହବନି।
ଆପଣ ମତେ ଏଇ ଆନ୍ସର ଦିଅନ୍ତୁ।
ଅଟକେଇଲା ଲୋକ ବି ଅସୁବିଧାରେ ପଡ଼ିଛନ୍ତି।
ହଁ, ବହୁତ ଥର ପଡିଛନ୍ତି।
ତେଣୁ ଏଇଟା ସତ କଥା। ଦେଖନ୍ତୁ, ଆଜିକା ଦିନରେ ମୋନାଙ୍କୁ ଯୋଉମାନେ ଚିହ୍ନିଛନ୍ତି, ସେମାନେ ମୋନାଙ୍କୁ ଆଜ ଏ ପର୍ସନ ବହୁତ କମ ଜାଣିଛନ୍ତି। ମୋନାଲିସା କାନୁନଗୋକୁ ବହୁତ ଲୋକ ଜାଣିଛନ୍ତି ପର୍ଦ୍ଦା ଉପରେ, କିନ୍ତୁ ଯୋଉ ରିଏଲ ମୋନାଲିସା କାନୁନଗୋକୁ ସେଟା କେବଳ ଆମେ ଜାଣିଛୁ। ତ ଏଇସବୁ ଭିତରେ ମତେ ଲାଗିଲା ଯେ ଆମେ ପରସ୍ପରକୁ ଭଲ ପାଉଛୁ, ତ ଭଲ ପାଇବାରେ ଯଦି ମୁଁ ମୋର କ୍ୟାରିୟରକୁ ସାକ୍ରିଫାଇସ୍ କରିପାରିବି, ତାହେଲେ ଆବସଲ୍ୟୁଟଲି ଓକେ। ଆଣ୍ଡ ଏଥିରେ କୌଣସି ରିଗ୍ରେଟ ନଥିଲା।
ତାପରେ କିନ୍ତୁ ଯେତେବେଳେ ଆପଣ ବ୍ୟାଙ୍କରେ ଚାକିରି କରୁଛନ୍ତି, ସିନେମା ରିଲିଜ ହଉଛି।
ବଟ୍ ସାଙ୍ଗେ ସାଙ୍ଗେ ଚାକିରି ମିଳିଲାନି ନା। ମୋର 2000 ମସିହାରେ ହଉଛି MBA। ମୁଁ ଚାକିରି ଖୋଜୁଛି କେବେ?
ଓକେ, କଷ୍ଟ ହେଲା?
ଅଫକୋର୍ସ। ଦିଲ୍ଲୀ ଗଲି, 3 ମାସ ଆମେ ଷ୍ଟ୍ରଗଲ କଲୁ, ମତେ ଗୋଟେ ବି ଚାକିରି ମିଳିଲା ନାହିଁ।
ନାହିଁ।
ଦେନ୍ ଆମେ ଡିସାଇଡ୍ କଲୁ ଯେ ମେବି ଆମେ ଗୋଟେ ଭୁଲ ଡିସିସନ ନେଇଛୁ, ଯାହାକୁ ଭଗବାନ ଯାହା ତିଆରି କରିଛନ୍ତି। ଇନ୍ the mean time ମୁଁ ନେଇପାରିବି, କମ୍ପାନୀ ନାଁ ନେଇପାରିବି ନା?
ହଁ, ଆରାମସେ।
ICICI ପ୍ରୁଡେନ୍ସିଆଲରେ ଗୋଟେ ୟୁନିଟ୍ ମ୍ୟାନେଜର ପୋଷ୍ଟ ଭ୍ୟାକେଣ୍ଟ ଦେଖେଇଲା ଦିଲ୍ଲୀରେ ଆମେ ଥିଲାବେଳେ, ଭୁବନେଶ୍ୱର ପୋଜିସନ ପାଇଁ। ତ ମୁଁ ସେଠି ଆସିକି ଇଣ୍ଟରଭ୍ୟୁ ଦେବା କଥା ଡିସାଇଡ୍ ହେଲା। ତ ଆମେ ଦିଲ୍ଲୀରୁ ଫେରିଲୁ ଦି ଜଣଙ୍କ, ଜଷ୍ଟ ବାହାରିକି ପଳେଇଛୁ। ମାନେ 2005ରେ ବାହାଘର ପରେ ପରେ ଆମେ ଯାଇଛୁ, ମାନେ ହନିମୁନ୍ ସହିତ ଆମର ଚାଲିଛି ଇଣ୍ଟରଭ୍ୟୁ। ତ ମୁଁ ଯେତେବେଳେ ଆସିଲି, ନାଇଁ, ଚାପ ନାହିଁ, ଜମା ଚାପ ନାହିଁ।
ପ୍ରେମ ଆଉ ଚାପ ନାଇଁ କି?
I was enjoying, believe me Manas ଭାଇ। ମୋର ଲାଇଫରେ ଦେର୍ is absolute
ପଇସା ପତ୍ର ଥାଏ?
ଥାଏ ନଥାଏ ସେମିତି ଆଉ କ'ଣ, ଯାହା ଯେତିକି ଆମେ ସଞ୍ଚୟନ ଯାହା କରିଥିଲୁ। ତ 11,966 ଟଙ୍କା ଚାକିରି ବିଷୟରେ ବର୍ତ୍ତମାନ କହିବି। ମୁଁ ଭୁବନେଶ୍ୱର ଫେରିଲି, ଫେରିଲା ପରେ ଯାଇକି ଇଣ୍ଟରଭ୍ୟୁ ଦେବା ପାଇଁ ଗଲି ଏଇଠି ଭୁବନେଶ୍ୱରରେ। ମୋର ଏବେ ବି ମୋ ସାର୍ଙ୍କ ନାଁ ମନେ ଅଛି, ନିଶିତ ପରିଡ଼ା। That time he was the regional manager of ICICI Prudential. Summer season ଚାଲିଥିଲା। ମୋର ଇଣ୍ଟରଭ୍ୟୁ ବୋଧେ ପୁରା ଜୁନ୍ ମାସରେ ହେଇଥିଲା। ତ ନିଶିତ ସାର୍ ବସିକି ଲ୍ୟାପଟପ୍ରେ ଏମିତି ଏମିତି କରୁଥିଲେ, ମୁଁ ତାଙ୍କ ସାମ୍ନାରେ 15 ମିନିଟ୍ ହେଲା ବସିଛି।
ବସିଛନ୍ତି।
ତ ବସିକି ମୋତେ ଏମିତି ଅନେଇ ଦେଲେ। ଅନେଇ କହିଲେ, "ଆରେ, ତମେ କ'ଣ ପଲିସି କରିବାକୁ ଆସିଛନ୍ତି ଆପଣ?" ମତେ ତାଙ୍କୁ ଲାଗିଲା ଯେ ମୁଁ କ୍ଲାଏଣ୍ଟ ଆସିଛି। ତ ମୁଁ କହିଲି, "ନାଇଁ ସାର୍, ଇଣ୍ଟରଭ୍ୟୁ।" "ଇଣ୍ଟରଭ୍ୟୁ? ତମେ ଆଲବମ୍ କର ନାଇଁ?" ମୁଁ କହିଲି, "ହଁ ସାର୍।" "ବଟ୍ ତମେ ଇଣ୍ଟରଭ୍ୟୁ ଦେବାକୁ ଆସିଛ କ'ଣ ପାଇଁ?" ମୁଁ କହିଲି, "ସାର୍, ମୋତେ ଗୋଟେ ଚାକିରି ଦରକାର ଅଛି, ସେଇଥିପାଇଁ ଆସିଛି।" ନା, "But Debashish, this is a very tough job." ମୁଁ ବାୟୋଡାଟା ଦେଖିଲେ। ଆଚ୍ଛା, ମୋ ବାୟୋଡାଟାରେ ଲେଖା ହେଇଛି ମୁଁ MBA କରିଛି HRରେ। ଚାକିରି ଖୋଜିବାକୁ ଯାଇଛି କୋଉଥିରେ? ସେଲ୍ସରେ।
ସେଲ୍ସରେ।
ତ ନିଶି ସାର୍ କହିଲେ, "This is a insurance company, life insurance company, it's a very tough job and that time sales. Debashish, ତମେ ଏଇଟା କରିପାରିବ ନାହିଁ।
ନାହିଁ।
ତ ମୁଁ ତମକୁ ଅଫର କେମିତି କରିବି? ତମର କୌଣସି ପ୍ରାୟର ଏକ୍ସପିରିଏନ୍ସ ନାହିଁ।"
ନାହିଁ।
And I was desperate to get that job. ତ ମୁଁ ନିଶି ସାର୍ଙ୍କୁ ସେଠି ପ୍ରଶ୍ନ ପଚାରିଲି, "ସାର୍, ଆପଣ ଜୁନ୍ ମାସରେ ଏଇ ଯୋଉ ଇଏରେ ଆପଣ କୋଉଠି ଥାଆନ୍ତି? ମେ ଜୁନ୍ରେ ଆପଣ କୋଉଠି ଥିଲେ?" ନା, ଆମେ ଏଇଠି ଅଫିସରେ। ମୁଁ କହିଲି, "ସାର୍, ଏଇ ଯୋଉ AC ତଳେ?" ନା, ହଁ, this is my job, ମୁଁ ଏଇଠି ଥାଏ। ମୁଁ କହିଲି, "ସାର୍, ମୁଁ ରୋଡ଼ ଉପରେ ଡ୍ୟାନ୍ସ କରେ। I don't think so ଯେ ମୋର ସେଇ ଜବ୍ଟା ଆପଣଙ୍କର ଏଇ ଜବ୍ଠୁ କୌଣସି ଗୁଣରେ କମ୍।
କମ୍।
ମୋତେ ଲାଗେ acting is the most toughest profession in this world." And ଏଇ କଥାଟା ତାଙ୍କୁ ବହୁତ ଇମ୍ପ୍ରେସ୍ କରିଥିଲା। ଆଣ୍ଡ ମୋତେ ସେଇଦିନ ହିଁ
ମାନେ ଆପଣ ଏଇ କଥା କହିକି ତାଙ୍କୁ ଆପଣଙ୍କ ଜାଲରେ ବାନ୍ଧିଦେଲେ।
ବଟ୍ ମୁଁ ଯୋଉଟା କହିଲି ମାନସ, It is a fact.
ଭଲରେ ଆପଣ କାମ କଲେ ତ 4-5 ବର୍ଷ?
5 ବର୍ଷ unit manager, agency manager, senior agency manager.
Last ବେଳକୁ କେତେ ଟଙ୍କା ଦରମା ପାଉଥିଲେ?
ପେ ଚେକ୍ ମୋର ମନେ ନାହିଁ, ଏଟା ହେଉଛି 2010ରେ ମୁଁ ଜବ୍ ଛାଡ଼ିଲି। ବଟ୍ ପାଖାପାଖି 2 ଲକ୍ଷ ୱିଥ୍ କମିଶନ ବଗେରା, 2 ଲାଖ ହବ।
ଆପଣ ମନ୍ଥଲି 2010ରେ 2 ଲକ୍ଷ ଖଣ୍ଡେ କମେଇ ଦଉଥିଲେ?
ସବୁ କମିଶନ ବଗେରା, କାରଣ ଆମର ବହୁତ ସାରା
ତାପରେ କୋଉ ଦିନ ଚିନ୍ତା କଲେ ଯେ ମତେ ଏବେ ମାନେ ବ୍ୟାଙ୍କିଙ୍ଗ ଜବ୍ ଛାଡ଼ିଦେବାର ଅଛି? ସେଥିରେ ଗୋଟେ ଡିସିଜନ ହେଇଥିବ, ଘରେ ସ୍ୱାମୀ ସ୍ତ୍ରୀ କଥା ହେଇଥିବେ, ଆରେ ଆମେ ଗୋଟେ ନିଷ୍ପତ୍ତି ନେଲୁ, ନିଷ୍ପତ୍ତି ନେଇକି ବାହାରିଲେ।
ଏଇଟା ହଉଛି ଏଗେନ୍ ଏଗେନ୍ ଏଟା ହଉଛି ମୋର ପ୍ରିୟ ଧର୍ମପତ୍ନୀ ମୋନାଲିସା କାନୁନଗୋ। ସେ 5 ବର୍ଷ କାଳ ମୋତେ ଦେଖିଛନ୍ତି ମୁଁ ସେ ଜବ୍ଟି କେତେ ଏନ୍ଜୟ କରୁଥିଲି ଆଣ୍ଡ ମୁଁ ମୋ ପ୍ରଫେସନକୁ କେତେ ଏନ୍ଜୟ କରୁଥିଲି। 5 ବର୍ଷ ବାହାଘର ହେଇସାରିଥିଲା ଆମ ଦି ଜଣଙ୍କର। ତ ଏମିତି କରୁ କରୁ ଗୋଟେ ଆସେ ନା ମାନସ ଭାଇ, ଗୋଟେ ଜବ୍ର ସାଚୁରେସନ ପିରିୟଡ଼ ବି ଆସେ ନା।
ସାଚୁରେସନ ଆସେ।
ବଟ୍ ମୁଁ ତ ଜନ୍ମ ହେଇଛି ଅଭିନେତା ପାଇଁ। ଏଇଟା ମୁଁ ବି ଫିଲ୍ କରିଛି। 5 ବର୍ଷ ଆମେ ଚାକିରି କରିଛୁ, ଭଲସେ ରହିଛୁ, ବହୁତ ଏନ୍ଜୟ କରିଛୁ ଲାଇଫକୁ। ସେ 5 ବର୍ଷ ମୋ ଜୀବନରେ ବହୁତ ଭଲ ଭ୍ୟାଲୁ ଆଡ୍ କରିଛି, କାରଣ କର୍ପୋରେଟ୍ ଲାଇଫରେ ଆପଣ ଯଦି ସେଲ୍ସରେ କାମ କରିଛନ୍ତି ନା ସେ 5 ବର୍ଷ, ଯୋଉଟାକି ମୁଁ ଆଜିକା ଦିନରେ ଦେବାଶିଷ ହବା ପଛରେ ସେ କର୍ପୋରେଟ୍ 5 ବର୍ଷର ବହୁତ ସେଲ୍ସ, ଯିଏ ନିଜକୁ ବିକି ପାରିବ ନା, ସେଲ୍ସ ମାନେ ବିକିବା କଥା। ତ ମୁଁ ସେଟା କ'ଣ କଲି? ମୁଁ ବର୍ତ୍ତମାନ ନିଜକୁ ବିକ୍ରି କଲି, ମୁଁ ନିଜକୁ ପ୍ରେଜେଣ୍ଟ କଲି। ତ ସେଟା ବହୁତ ମ୍ୟାଟର ମୋ ଲାଇଫରେ, ସେଟାକୁ ୱେଷ୍ଟ ବୋଲି କହିବିନି। ତ ତାପରେ ମତେ ମୋନାଲିସା କହିଲେ ଯେ I think you are not you ମାନେ enjoying your job anymore.
କହିଲେ ଦିନେ।
ହଁ।
ମାନେ ସ୍ତ୍ରୀଟି ସବୁ କଥା ବୁଝୁଥିଲା ଆପଣଙ୍କର, ନାଇଁ କି?
ଭଲ ସ୍ତ୍ରୀ ସବୁବେଳେ ସ୍ୱାମୀ କଥା ହିଁ ବୁଝିପାରିବ।
ବୁଝିବ।
ଆଣ୍ଡ ବିଲିଭ ମି, ଟଚୱୁଡ, 21 ବର୍ଷର ବୈବାହିକ ଜୀବନ ଆମର। ଆପଣ ବୁଝିପାରୁଥିବେ।
ଆପଣ ସବୁବେଳେ ସ୍ତ୍ରୀଙ୍କ କଥା ବୁଝିପାରିଛନ୍ତି ନା ନାଇଁ?
ସବୁବେଳେ।
ସବୁବେଳେ।
21 ବର୍ଷ। ମାନସ ଭାଇ, ଆପଣ ବାହା ହେଇଛନ୍ତି ନା ହେଇନାହାନ୍ତି?
ନାହିଁ।
ବାହା ହେଲା ପରେ ଗୋଟେ କଥାଟା ମନେ ପଡିବ ମୋର। ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ଯଦି ଭଲ ନଥିବ ନା, ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ଯଦି ଅଣ୍ଡରଷ୍ଟାଣ୍ଡିଂ ନଥିବ, ସ୍ୱାମୀ ସ୍ତ୍ରୀ ଯଦି ପରସ୍ପରକୁ ସେତିକି ମାତ୍ରାରେ ଭଲ ପାଇବା ଦଉନଥିବେ, ତାହେଲେ 21 ବର୍ଷ ବୈବାହିକ ଜୀବନ
ଯାଇପାରିବନି ଆଗକୁ।
ଯାଇପାରିବନି।
ସବୁ କିଛି ଭଲରେ ଭଲରେ ଆଗକୁ ପଳେଇଛି, ନାଇଁ କି?
ପଳେଇଲା। ଯୋଉ
ତାପରେ ଆପଣ କୋଉ ଦିନ ନିଷ୍ପତ୍ତି ନେଲେ ଯେ ମୁଁ ଛାଡ଼ିଦବାର ଅଛି?
ମୋର ଆକ୍ଚୁଆଲି ମୁଁ ଗୋଟେ ସେଲ୍ସ ମ୍ୟାନେଜର ପୋଜିସନରୁ ନେଇକି ବ୍ରାଞ୍ଚ ମ୍ୟାନେଜର ପୋଜିସନର ଗୋଟେ ହବା କଥା। ଦେଖନ୍ତୁ ଭଗବାନଙ୍କ ଲୀଳା, ମୋର ଯୋଉ ବସ୍ ଥିଲେ, ସେ ବସ୍ ମୁଁ ଛାଡ଼ିକି ପଳେଇଲେ। ଆଉ ଜଣେ ବସ୍ ଆସିକି ପହଞ୍ଚିଲେ। JFM, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ବହୁତ ପିକ୍ ଟାଇମ୍ ସେଲ୍ସରେ। ତ ଆପଣମାନେ ବି ବୁଝିପାରୁ, ଆପଣମାନେ ବି ଆଜିକାଲି ସେଲ୍ସରେ ସମସ୍ତେ ପଶିଗଲେଣି। ତ ସେଇ ସମୟରେ ମୋର ଆକ୍ଚୁଆଲି ପ୍ରମୋସନଟା ଅଟକେଇ ଦିଆଗଲା। ମୋତେ ବ୍ରାଞ୍ଚ ମ୍ୟାନେଜର ହବା ପାଇଁ ମୋର ଯୋଉ ଇମିଡିଏଟ୍ ବସ୍ ଆସିଲେ, ସେ ଟିକେ ସେଇ ଯୋଉ ପଲିଟିକ୍ସ ଘଟଣାରେ ଅଟକେଇ ଦିଆଗଲା।
ପଲିଟିକ୍ସ ମାନେ ଏଇ ଦୁର୍ଘଟଣା ହବା ପଛରେ ବି ଗୋଟେ ଘଟଣା ଅଛି, ଯୋଉ ଘଟଣା ପାଇଁ ଆପଣ ସିନେମା ଇଣ୍ଡଷ୍ଟ୍ରିକୁ ପୁଣି ଫେରିଲେ।
ଅଛି। ଆଜ୍ଞା। ତ ଯେତେବେଳେ ଘଟିଲା, ତ ମତେ ବ୍ରାଞ୍ଚ ମ୍ୟାନେଜର ହବାର ଥିଲା, କାରଣ ଏତେ ମୁଁ ବି ପରିଶ୍ରମ କରିଛି ନା।
ଠିକ ଅଛି।
ତେଣୁ ମତେ ସେଇ ସମୟରେ ଆମେ ୱାଇଫ ହଜବେଣ୍ଡ ଦି ଜଣ ଡିସିସନ ନେଲୁ ଯେ ୟାର ଇଏ କ'ଣ ହେଲା ମୋ ସହିତ, ମୁଁ ଏତେ ପରିଶ୍ରମ କଲି, ତ I should leave the job. ତ ସେ କହିଲେ ହଁ, we have already decided you should leave the job. ତ ମୁଁ ଯାଇକି ସିଧାସଳଖ ରେଜିଗ୍ନେସନ ଦେଲି ମୋର ଇମିଡିଏଟ୍ ମ୍ୟାନେଜରକୁ, ସାର୍, I'm resigning. But ଆମର ଗୋଟେ 3 ମାସର ଗୋଟେ ଟାଇମ୍ ଥାଏ। କ'ଣ ଥାଏ କହିଲେ, 3 ମାସର ଗୋଟେ ଜବ୍ ଛାଡ଼ିବା ପୂର୍ବରୁ ଆପଣ ଗୋଟେ you have to ନୋଟିସ୍ ପିରିୟଡ଼ 3 ମାସ ଥାଏ।
Notice period ଥାଏ।
ମୋର ସାଙ୍ଗଟି ବର୍ତ୍ତମାନ ମୋ ଗହଣରେ ନାହିଁ।
ହଁ, ପିଣ୍ଟୁ ନନ୍ଦ, ନାଇଁ କି? ମାନେ ପିଣ୍ଟୁ, ମୁଁ ବି ସେଟା ଶୁଣିଛି ଯେ ଆପଣ ସିନେମା ଆସିବା ପଛରେ ପିଣ୍ଟୁ ନନ୍ଦ ଅଛନ୍ତି, ଆଉ ଆମେ ବି ପିଣ୍ଟୁ ବାବୁଙ୍କୁ ବହୁତ ଭଲ ପାଉ। କଣ କହିଲେ ପିଣ୍ଟୁ ବାବୁ?
ପିଣ୍ଟୁ ପାଇଁ ଫେରିଲି ଆକ୍ଚୁଆଲି।
କଣ କହିଲେ ପିଣ୍ଟୁ ନନ୍ଦ?
ପିଣ୍ଟୁ କ'ଣ କଲା, ମାନେ ଟିକେ କାନ୍ଦିଦେବି।
ହଁ। ସାଙ୍ଗ ପାଇଁ।
ପିଣ୍ଟୁ ଜମା ଖୁସି ନଥିଲା ମୋର ଜବ୍ରେ। ଆପଣ ଜାଣିଛନ୍ତି ମୋର ପ୍ରଥମ ସିରିଏଲ କାହା ପାଇଁ ପାଇଥିଲି?
ପିଣ୍ଟୁ ନନ୍ଦଙ୍କ ପାଇଁ।
ମନର ମଣିଷ ପିଣ୍ଟୁ। ଆପଣ ବିଶ୍ୱାସ କରିପାରିବେନି ମାନସ ଭାଇ, ପିଣ୍ଟୁ ବହୁତ ଲାଜକୁଳା ଥିଲା। ପିଣ୍ଟୁ ମୋତେ ଆସିକି ଘରେ କହିଲା, ଗୋଟେ ରୋଲ୍ ମୋତେ ମିଳିଛି ହିରୋର, ଆଉ ମୁଁ ସେ ଯୋଉ ହିରୋଇନ ମାନଙ୍କ ସହିତ ଆକ୍ଟିଂ କରିପାରିବିନି, I'm not comfortable. ତୁ ହୋ ହିରୋ, ମୁଁ ତୋ ସାଙ୍ଗ କ୍ୟାରେକ୍ଟର କରିବି। ତା ଯୋଗୁଁ ଆକ୍ଚୁଆଲି ମୁଁ 2000 ମସିହାରେ ପ୍ରଥମ ସିନେମା ପାଇଥିଲି। ପୁଣି ତା ପାଇଁ ସିଏ ଜମା ଖୁସି ନଥିଲା। ମୁଁ ଯୋଉ ବ୍ୟାଙ୍କ, ବେକାର, ତୁ କ'ଣ ବ୍ୟାଙ୍କରେ ଚାକିରି କରୁଛୁ, ଆସେ।
ପିଣ୍ଟୁ ନନ୍ଦଙ୍କୁ ସମସ୍ତେ ଭାରି ଭଲ ପାଆନ୍ତି।
ଥିଲା ସେମିତି ମାନସ ଭାଇ। ତ ଯେତେବେଳେ 2000 ମୁଁ ଚାକିରି କରିନଥିଲି, ମୋତେ କହିଲା ଗୋଟେ କାମ କର, ଚାଲ ଲୁଚି ଗୋଟେ ଆଲବମ୍ କରିଦେବା। ଆଉ ସେଇଟା ତା ଜୀବନର ପ୍ରଥମ ଡିରେକ୍ସନ୍ ଥିଲା। ମୁଁ ତାକୁ ମନା କରିପାରିଲିନି। ଚାକିରିରେ ଥାଇକି ଲୁଚିକି ଗୋଟେ ଆଲବମ୍ କରିଦେଲି।
ଆଉ ପିଣ୍ଟୁ ନନ୍ଦଙ୍କ ସହିତ ବନ୍ଧୁତା ଏଇ ଇଣ୍ଡଷ୍ଟ୍ରି ଲାଇନରୁ ହିଁ?
96ରୁ, ଯେତେବେଳେ ମୁଁ ମଡେଲିଂ କରୁଥିଲି।
96ର ସେ ଫ୍ରେଣ୍ଡ?
ହଁ।
ପିଣ୍ଟୁ ନନ୍ଦ ଯିବାକୁ ତ ଆପଣ ଗ୍ରହଣ ହିଁ କରିପାରିନଥିବେ ତାହେଲେ।
ଅଛି ସେ ଏବେ ବି, କୁଆଡ଼େ ଯାଇଛି ସେ, ଅଛି, ଆମମାନଙ୍କ ପାଖରେ ଅଛି ସେ। ତ ସରି ମାନସ ଭାଇ, ଲାଇକ୍
ମତେ ବି ମନ ଦୁଃଖ ଲାଗୁଛି। ମୁଁ ପିଣ୍ଟୁ ବାବୁଙ୍କର ମୁହଁଟା ମନେ ପଡିଗଲେ ଆକ୍ଚୁଆଲି।
ବହୁତ ସାରା this is ଦ ମୁଁ ଏଇସବୁ ଜିନିଷ ପାଇଁ ନା ମାନସ ଭାଇ, ମୁଁ ଆକ୍ଚୁଆଲି ଟିକେ ମୁଁ ଅଟକେଇ ପାରିବିନି ନିଜକୁ। ମୁଁ ସବୁ ଖୋଲି କହିବାକୁ ପସନ୍ଦ କରେ। ତ ପିଣ୍ଟୁ ପୁଣି, ଚାଲ ଟିକେ କାନ୍ଦ ବନ୍ଦ କରିଦେବା, ସେ ନହେଲେ ସିଏ ପୁଣି ରାଗିବ, ପିଣ୍ଟୁ ରାଗିବ, କହିବ "ହ୍ୟାଟ୍, କ'ଣ କାନ୍ଦୁଛ ମୋ ପାଇଁ?" ପିଣ୍ଟୁକୁ ସବୁବେଳେ ଖୁସିରେ ମନେ ରଖିବ, ପିଣ୍ଟୁ ପାଇଁ କାନ୍ଦିବନି। ପିଣ୍ଟୁ ପାଇଁ କାନ୍ଦିଲେ ତା ମନ ଦୁଃଖ ହବ। ତ ପିଣ୍ଟୁ କହିଲା, ହେ ଚାକିରି ଫାକିରି ଛାଡ଼, ଏସବୁ ଜିନିଷ ସେତକ ସଂଯୋଗ ହେଉଛି। ଯୋଉ 3 ମାସ ମୁଁ ଛାଡ଼ିଦେଲି ଚାକିରି ନୋଟିସ୍ ପିରିୟଡ଼ରେ, ସେତେବେଳେ ପହିଲି ରଜ ସିନେମାର ପରିକଳ୍ପନା ଚାଲିଥିଲା। ସେଥିରେ 3 ଜଣ ହିରୋ ଥିଲେ ପହିଲି ରଜରେ, ସିଦ୍ଧାନ୍ତ ମହାପାତ୍ର, ମୁନ୍ନା ଭାଇ ମୋ ଆଇଡଲ, ପିଣ୍ଟୁ ନନ୍ଦ ଥିଲେ ଆଉ ଜଣେ ହିରୋ। ଆଉ ଗୋଟେ ହିରୋ ଖୋଜା ଚାଲିଥିଲା। ତାପସ ସରଘରିଆ ସେତେବେଳେ ଆସିଷ୍ଟାଣ୍ଟ, ପ୍ରଥମ ସିନେମା ତାଙ୍କର। ଚଣ୍ଡୀ ଭାଇଙ୍କ ଆସିଷ୍ଟାଣ୍ଟ ଥିଲେ, ହର ଭାଇଙ୍କ ଆସିଷ୍ଟାଣ୍ଟ ଥିଲେ, ପ୍ରଥମ ତାଙ୍କର ସିନେମା। ପିଣ୍ଟୁ ନନ୍ଦ ଯାଇକି ପ୍ରଡ୍ୟୁସର ପାଖରେ ଜିଦି ଧରିଲେ, ଦେବାଶିଷ କରିବ। ତ ସିଏ କହିଲେ, ସିଏ ତ ଚାକିରି ଫାକିରି କରିଛି। ନାହିଁ, ସେ ଚାକିରି ଛାଡ଼ି ଦେଇଛି, ଆପଣ କରିବାକୁ ପଡ଼ିବ, ଇଏ କରିବାକୁ ପଡ଼ିବ, ସେ କରିବ। ଆଉ ମାନସ ଭାଇ, ମୁଁ ଯେଉଁ 5ରେ ଯେଉଁ ଚାକିରି ଯେଉଁ ଛାଡ଼ିଲିନି କି, ଆପଣ ମାର୍କ କରନ୍ତୁ, ସେଇ ସମୟରେ ନା ଗୋଟେ ମୁଁ ଯେଉଁ ସମୟରେ ଆକ୍ଚୁଆଲି ପିକ୍ରେ ଥିଲି, ମୋ ସହିତ ଏଇ ସିନେମା ହବ, ଏଇ ସିନେମା ହବ, ଏଇ ସିନେମା ହବ, ସେଇ ସମୟରେ ମୁଁ ଚାକିରିଟିକୁ ଫିଲ୍ମ ଲାଇନ୍ ଛାଡ଼ିଥିଲି। ତ ଗୋଟେ ଭ୍ୟାକ୍ୟୁମ୍ ଥିଲା। ସେଇ ସମୟରେ କିଏ କିଏ ଆସିଲେ? ଆମ ସବ୍ୟର ଏଣ୍ଟ୍ରି ହେଲା, ଆକାଶର ଏଣ୍ଟ୍ରି ହେଲା।
ଆକାଶ।
ସେଇ ସମୟରେ ସେଇ ଲଟ୍ଟା ପୁଣି ବାହାରିଲେ ଆଉ ଥରେ। ପ୍ରଥମ ଲଟ୍ରେ ଅନୁଭବ ବାହାରିଗଲା, ତ ତାପର ଲଟ୍ରେ ଏମାନେ ସବୁ ପଶିଲେ, ଯୋଉ ସମୟରେ ମୁଁ ଆକ୍ଚୁଆଲି ବୋଧେ ମୋର ବି ସେଇ ସମୟରେ ହେଇଯାଇଥାନ୍ତା। ତ ସେଇ ସମୟରେ ଗୋଟେ ଭ୍ୟାକ୍ୟୁମ୍ ଥିଲା। ଆପଣ ବିଶ୍ୱାସ କରିପାରିବେନି, ଯୋଉ ଦିନ ଇଣ୍ଡଷ୍ଟ୍ରିରେ ଡିକ୍ଲେୟାର ହେଲା ଯେ I am back, within 15 days time ମୁଁ ତିନିଟି ସିନେମା ସାଇନ୍ କରିଥିଲି।
ଓକେ, ଆସୁ ଆସୁ।
ଆସୁ ଆସୁ। ପହିଲି ରଜ because of Pintu Nanda. ପହିଲି ରଜ ପରେ ଯେତେବେଳେ ଓପନ ମାର୍କେଟ ହେଇଗଲା ଯେ ପହିଲି ରଜ ସାଇନ୍ କରିଦେଲି ବୋଲି, ଇମିଡିଏଟଲି କୁନାଲ ପଟ୍ଟନାୟକ ମୋତେ ଦେଲେ ଭୁଲ ବୁଝିବନି ମୋତେ। ସେକେଣ୍ଡ, ତାର 15 ଦିନ ପରେ ବବି ମିଶ୍ରଙ୍କ ସହିତ ପୁଣି ଆଉ ଗୋଟେ ସିନେମା ମୋତେ ମିଳିଲା, ତତେ ଭଲ ପାଉଛି ବୋଲି। ତିନିଟା ସିନେମା ଏଇ ଯୋଉ ନୋଟିସ୍ ପିରିୟଡ଼ ଭିତରେ ମୁଁ ସାରିଦେଲି।
ଓକେ, ମାନେ ଆପଣଙ୍କୁ ଲାଗିଥିବ ଯେ ଭଗବାନ ଚାହୁଁଥିଲେ ନୋଟିସ୍ ପିରିୟଡଟା ହେଇଯାଉ।
ସବୁ ସେ କାଳିଆର ଇଚ୍ଛା। ମୋ ଜୀବନରେ ଯାହା ଘଟିଛି, ଆମେ ସମସ୍ତେ ନିମିତ୍ତ ମାତ୍ର।
ହଁ, ମୁଁ ଖାଲି ଗୋଟେ ଘଟଣାକୁ ପଳେଇ ଆସେ। ଆପଣ ବମ୍ବେ ବି ଟ୍ରାଏ କରିବାକୁ ପଳେଇଥିଲେ ମୁଁ ଶୁଣିଛି।
ଏବେ ଏଇ କୋଭିଡ ପୂର୍ବରୁ ଟିକେ 2 ବର୍ଷ ଯେତେବେଳେ ମୁଁ ଚାକିରି ଛାଡ଼ିଲି ତରଙ୍ଗ ଟିଭିରେ, ସେଇ ସମୟରେ 2 ବର୍ଷ।
ହଁ, ଓଡ଼ିଶାରେ ଏତେ ଭଲ କାମ କରିକି ଆପଣ ପୁଣି ବମ୍ବେ କାହିଁକି ଯାଉଥିଲେ?
ଚେଷ୍ଟା କରିବା କଥା ନୁହେଁ ଟିକେ?
ଚେଷ୍ଟା ମାନେ ଏମିତି ଗୋଟେ ହବନି, ମାନେ ମତେ ବି ଏ ପ୍ରଶ୍ନ ଲାଗେ ଯେ ଯେତେବେଳେ ଆପଣ 20 ବର୍ଷ କାମ କରିସାରିଲେଣି, ସେତେବେଳେ ଆପଣ ବମ୍ବେ ଯାଉଛନ୍ତି ଲାଷ୍ଟ ଲାଇନରେ ଠିଆ ହେବା ପାଇଁ।
20 ବର୍ଷ କାମ କରିସାରିଲା ପରେ ଭାବନ୍ତୁ ଆପଣ, ମୁଁ ଦେଖନ୍ତୁ, ଆମେ ଅଭିନେତା, ଇଣ୍ଡିଆନ ଫିଲ୍ମ ଇଣ୍ଡଷ୍ଟ୍ରି, ରାଇଟ୍? ଏଇଟା ଇଣ୍ଡିଆନ ଫିଲ୍ମ ଇଣ୍ଡଷ୍ଟ୍ରି, ରାଇଟ୍?
ରାଇଟ୍।
ଆମେ ଅଭିନେତା ମାନେ ଆମେ ଇଣ୍ଡିଆନ ଫିଲ୍ମ ଇଣ୍ଡଷ୍ଟ୍ରିର ପାର୍ଟ। ତ ମୋ ହିସାବରେ ସମସ୍ତଙ୍କୁ ନା ସବୁ ଜାଗାରେ ଟିକେ ଟିକେ ଟ୍ରାଏ କରିବା ଉଚିତ, ଯଦି ଆପଣଙ୍କୁ ସୁଯୋଗ ମିଳୁଛି।
ନାଇଁ, ମୁଁ କହୁଛି ଯେ ଜଣେ, ମାନେ ମୁଁ କହୁନି ଯେ ସେଲ୍ଫ ଇଗୋ ବୋଲି, ଆପଣ ଗୋଟେ 20 ବର୍ଷ କାମ କଲେଣି, ମାନେ କଣ ତାକୁ କହନ୍ତି, ଲାଇଟ୍ କ୍ୟାମେରା ଆକ୍ସନ ଶୁଣିଲେଣି, ଏଠି ଲୋକମାନେ ଚିହ୍ନୁଛନ୍ତି, ଠିକ ଅଛି, ଛୋଟ ଇଣ୍ଡଷ୍ଟ୍ରି ହେଇପାରେ, କିନ୍ତୁ ଆପଣ ବମ୍ବେ ଯାଇକି ତ ଆପଣଙ୍କୁ ଦେବାଶିଷ ବୋଲି କେହି ଚିହ୍ନୁନାହାନ୍ତି।
ସେଇଥିପାଇଁ ଦେଇଛି।
ଆପଣ ଇଜି କହୁଛନ୍ତି।
ସେ ଅବଭିୟସଲି ଏଠି ମତେ ଏଠି ଆମ ଲୋକ ଦେଖି
କଣ ଷ୍ଟ୍ରଗଲ କଲେ ଯାଇକି ସେଠି ବମ୍ବେରେ?
ଷ୍ଟ୍ରଗଲ କଲି ମାନେ
At the age of 45, 46?
ହଁ, ଏବେ ଯାଇଥିଲି। ଏଜ୍ is again ଭାଇ।
ହଁ, ମୁଁ ବାହାର କରିଦିଏ, ମୁଁ ଦେବାଶିଷଙ୍କ ସହିତ କଥା ହଉଛି, right?
Age is just a number. ଆପଣ ଅନ୍ ସ୍କ୍ରିନ୍ ଯାହା ଦେଖୁ, ମତେ କହିଲେ କୋଉଠି ଆପଣଙ୍କୁ ମଗାଯିବ, ଆପଣଙ୍କର ବର୍ଥ ସାର୍ଟିଫିକେଟ ଦିଅନ୍ତୁ।
ନା।
Whatever you look like.
ଆପଣ ଯଦି ପରଫର୍ମ କରିପାରୁଛନ୍ତି, ଆପଣଙ୍କୁ କେହି ବୟସ ପଚାରିବେନି।
ନାଇଁ, ଆପଣ ପ୍ରଥମ ନାଇଁ, ଆପଣଙ୍କ ପ୍ରଥମ କଥା ହେଲା ଅନ୍ ସ୍କ୍ରିନ୍ ଆପଣ କ୍ୟାମେରା ସାମ୍ନାରେ ଯାହା ଦିଶୁଛନ୍ତି, that is your age. ଏଠି ସିନା ଆପଣ ମତେ ଏତେ ବର୍ଷ ହେଲା ଦେଖୁଛନ୍ତି ବୋଲି ଆପଣ କହିବେ, ମୁଁ ଦେବାଶିଷ ଭାଇ, ମୁଁ ତମ ଛୁଆବେଳୁ ଦେଖୁଛି। You can say that. କିନ୍ତୁ
ବମ୍ବେରେ ଆପଣଙ୍କୁ କଣ କରିବା ପାଇଁ ପଡିଥିଲା?
ବମ୍ବେରେ ଆକ୍ଚୁଆଲି ମୁଁ ଯେତେବେଳେ ଗଲି, କଣ ପାଇଁ ଗଲି ଏଇଟା ଭାବନ୍ତୁ। ଯେତେବେଳେ ମତେ ଲାଗିଲା ଯେ ଓଡ଼ିଶାରେ ମୁଁ କାମ ପାଇଁ ମତେ ଭୁବନେଶ୍ୱରରେ ରହିବା ଦରକାର ନାହିଁ, ମୁଁ ଦିଲ୍ଲୀରେ ରହେ କି ବାଙ୍ଗାଲୋରରେ ରହିଲେ, I'm just a phone call away. ଗୋଟିଏ ଫୋନ୍ କଲ୍ ତ ଆସିବ, ମାନସ ବାବୁ ଫୋନ୍ କରିବେ, ଦେବାଶିଷ ଭାଇ, ଗୋଟେ ଫିଲ୍ମ ଅଛି, ଆପଣ ଆସନ୍ତୁ। ମୁଁ କଣ ମାନସ ଭାଇକୁ କହିବା ଦରକାର ଯେ ମୁଁ ବମ୍ବେରେ ଅଛି ବୋଲି?
ନାଇଁ।
ମୁଁ ମାନସ ଭାଇ, ମାନସ ଭାଇ, 2 ଦିନ ପରେ ଆସିବି। ମୁଁ ବମ୍ବେରୁ ପଳେଇ ଆସିଲି। ତ ମତେ
କିନ୍ତୁ ଦେବାଶିଷ ବାବୁ, ଆପଣ ଗୋଟେ ପରିବାରରେ ବାପା ହେଇଛନ୍ତି, ଆପଣଙ୍କର ଗୋଟେ ଝିଅ, ଗୋଟେ ପୁଅ, ଗୋଟେ ସ୍ତ୍ରୀ ଅଛନ୍ତି, ଆପଣ ଷ୍ଟ୍ରଗଲ କରିବାକୁ ପଳଉଛନ୍ତି, ଅର୍ଥାତ୍ ତାଙ୍କୁ ଛାଡିକିରି ପଳଉଛନ୍ତି, ରାଇଟ୍?
ଛାଡ଼ି କୁଆଡ଼େ ଗଲି?
ମାନେ ସେମାନେ ବୋଧେ ଭୁବନେଶ୍ୱର ରହୁଥିଲେ ନା ନେଇକି ଯାଇଥିଲେ ତାଙ୍କୁ ସବୁ?
ନାଇଁ, ସମସ୍ତେ ଏଇଠି ଥିଲେ। ବମ୍ବେ କେତେ ବାଟ କି?
ହଁ, 2-3 ଆୱାର୍ସ ହେଇପାରେ, କିନ୍ତୁ ଆପଣ
3 ଆୱାର୍ସ ନୁହେଁ, 2 ଘଣ୍ଟା 15 ମିନିଟର ରାସ୍ତା। ମୁଁ ଚାରିଥର ପାଞ୍ଚ ଥର ଟ୍ରାଭେଲ କରୁଥିଲି ଯେତେବେଳେ ଦରକାର ପଡୁଥିଲା। କାହିଁକି ସକ୍ସେସଫୁଲ ହେଇପାରିଲିନି, ଏଇଟା ବି ଜାଣିଥାନ୍ତୁ। ମୁଁ ବମ୍ବେରେ ପହଞ୍ଚିଲା ପରେ, ବମ୍ବେରେ ଆପଣ ଯଦି ସତରେ କେବେ ଭାବୁଛନ୍ତି ଏନି ଇଣ୍ଡଷ୍ଟ୍ରିରେ, ଆପଣଙ୍କୁ ସେଇ ଇଣ୍ଡଷ୍ଟ୍ରି ପାଇଁ ସମୟ ଦେବାକୁ ପଡ଼ିବ।
ପଡିବ।
ସେ ଇଣ୍ଡଷ୍ଟ୍ରି ପାଇଁ ଆପଣଙ୍କୁ ସମୟ ଦେବାକୁ ପଡ଼ିବ। କିନ୍ତୁ ମୁଁ ସେତେବେଳେ ପହଞ୍ଚୁଥିଲି, ମୋତେ ଏଠୁ ଡାକରା ଆସୁଥିଲା। ତ ମୁଁ ଦିଟା ନାଁରେ ଗୋଡ଼ ରଖି ପାରୁନଥିଲି। ମୁଁ ଏଇଠି କିନ୍ତୁ ଜଣେ ଭଦ୍ର ବ୍ୟକ୍ତିଙ୍କ ନାଁ ନିହାତି କହିବାକୁ ଚାହୁଁଛି। ଏଇଟା ନ କହିଲେ ଆକ୍ଚୁଆଲି ଏଇଟା ଭୁଲ ହେଇଯିବ। ଯାହାକୁ ମୁଁ ଜୀବନରେ ସବୁବେଳେ ଗୋଟେ କଥା ବିଲିଭ୍ କରେ ଯେ କ୍ରେଡିଟ୍ ଆପଣ ସବୁବେଳେ ଯୋଉମାନେ ଆପଣଙ୍କ ଲାଇଫରେ କିଛି ଭ୍ୟାଲୁ ଆଡ୍ କରିଛନ୍ତି ତାଙ୍କୁ credit।
ତାଙ୍କୁ ଦଉଥିବେ।
ସେ ଭଦ୍ର ବ୍ୟକ୍ତିଙ୍କ ନାଁ ହେଉଛି ନା ଆମର ପ୍ରିୟର ମନୋଜ ମିଶ୍ର ଭାଇ। ମନୋଜ ଭାଇ ଆକ୍ଚୁଆଲି ଯେତେବେଳେ ଜାଣିଲେ ଯେ ମୁଁ ବମ୍ବେରେ, ମନୋଜ ଭାଇ କହିଦଉଛି, ମନୋଜ ଭାଇ ଯେତେବେଳେ ଜାଣିଲେ ଯେ ମୁଁ ବମ୍ବେ ଯାଇଛି ବୋଲି, ତ ମନୋଜ ଭାଇ ମୋତେ କହିଲେ ଯେ ଦେବା, ତମେ ଆସିଛ, ଠିକ୍ ଅଛି, ବଟ୍ ଏଇଠି ପ୍ରଥମେ ରୋଜଗାର ସକ୍ଷମ ହେବାକୁ ପଡ଼ିବ। ଟାଇମ୍ ମିଳିପାରେ, ହେଇପାରେ ତମକୁ କାଲି ମିଳିଯିବ କାମ ବା ପରେ ମିଳିଯିବ। ଡବିଂ ଗୋଟେ ଏମିତି କାମ ଯୋଉଟାକି ମନୋଜ ଭାଇ ବି କରିଛନ୍ତି।
ହଁ, ସେ କରନ୍ତି।
ଆପଣ ଜାଣିଛନ୍ତି, ମୁଁ ସଲମାନ ଖାନଙ୍କ ପାଇଁ ବହୁତ, ମୁଁ ସଲମାନ ଖାନ, ଆୟୁଷ୍ମାନ ଖୁରାନା, ମହେନ୍ଦ୍ର ସିଂ ଧୋନି, ବିରାଟ କୋହଲି ସମସ୍ତଙ୍କର ଯୋଉ ଓଡ଼ିଆ ଆଡ୍ ନାହିଁ, ସେଥିପାଇଁ ମୁଁ ଭଏସ୍ ଦେଇଛି।
Okay okay
It's a good income in Bombay. ତ ମନୋଜ ଭାଇ ସେତେବେଳେ ମୋତେ କ'ଣ କହିଲେ, ପକେଟ ମନି ଆସୁଥାଉ ଦେବା, ପକେଟ ମନି। ମୋତେ ସତରେ ମନୋଜ ଭାଇ ବହୁତ ସପୋର୍ଟ କରିଛନ୍ତି। ସେଠିକାର ଥିବା ଲୋକମାନେ ଯେଉଁମାନେ ମନୋଜ ଭାଇଙ୍କୁ ଜାଣିଛନ୍ତି, ସେମାନଙ୍କ ପାଖକୁ ମୋତେ ପଠେଇଛନ୍ତି। ତାପରେ ମୁଁ ସେଠି ଭଏସ୍ ଓଭର ଆର୍ଟିଷ୍ଟ ହିସାବରେ ନିଜର ମାନେ ଚାଲିଥାଉ।
କାମ ଆରମ୍ଭ କରିଛନ୍ତି।
ବମ୍ବେ ଗୋଟେ ଏମିତି ଜାଗା ନା, ଆପଣଙ୍କୁ ସଂସ୍ଥା ଚାଲିଥାଉ।
ସଂସ୍ଥା ଚାଲୁ ନାଇଁ?
ତେଣୁ ମୁଁ ଗୁଡ଼ାଏ ଭଏସ୍ ଓଭର, ଗୁଡ଼ାଏ ଆଡ୍ ଦେଇଛି, ଗୁଡ଼ାଏ ଆଡ୍ର ଓଡ଼ିଆ ଭଏସ୍ ଦେଇଛି। ତ ସେଥିପାଇଁ ମନୋଜ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ବଟ୍ ସେଠି ହେଲା, ଏଇ ସମୟରେ କୋଭିଡ ହେଇଗଲା। ମୁଁ ଯୋଉ ସମୟରେ ବମ୍ବେ ଥିଲି, କୋଭିଡ ହେଇଗଲା।
କୋଭିଡ ହେଇଗଲା। କୋଭିଡ ବହୁତ କିଛି ଖରାପ କରିଦେଲା। ମୁଁ ଯିବି କୋଭିଡ ପାର୍ଟକୁ। ଦେବାଶିଷ ବାବୁ, ଆପଣଙ୍କ ଜୀବନକୁ ଯଦି ଦେଖାଯାଏ, ସିନେମାର ମୁଁ ପୁରା ଗ୍ରାଫ ଦେଖୁଥିଲି, ଆପଣ ଗୁଡ଼ାଏ ସିନେମା କରିଛନ୍ତି, ଚୁଜି ହେଇକି କରିଛନ୍ତି, କିନ୍ତୁ ଆପଣଙ୍କୁ ଲାଗେ କି ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିରେ ଆପଣ ନିଜର ଗୋଟେ ସ୍ୱତନ୍ତ୍ର ପରିଚୟ କରିଛନ୍ତି, କିନ୍ତୁ ସେଇ ପରିଚୟକୁ ନେଇକି ଯୋଉ ହିରୋ ଟ୍ୟାଗକୁ ନେଇକିରି ବାରମ୍ବାର ଓଡ଼ିଶାରେ ଆଲୋଚନା ବି ହୁଏ, ସେଇ ଟ୍ୟାଗର ସଫଳତାରୁ ଟିକେ ତଳକୁ ଆପଣ?
ହିରୋ ଟ୍ୟାଗରେ ନୁହେଁ, you change your word. Hero ତ ମୁଁ।
ହଁ, ହିରୋ ଆପଣ।
ସୁପରଷ୍ଟାର।
ହଁ, ଯାହାକୁ ସୁପରଷ୍ଟାର ବୋଲି କୁହାଯାଉଛି ଏଇ ଚାରି ପାଞ୍ଚ ଛଅ ବଡ star.
ବଡ star। Mega star.
Mega star, ହଁ।
ଦେଖନ୍ତୁ, I don't have any regrets.
ନା, ଆପଣଙ୍କ ରିଗ୍ରେଟ ନଥାଇପାରେ, କିନ୍ତୁ ଆପଣଙ୍କୁ ଲାଗେ କି ଯେ କିଛି ଜିନିଷ ଚାପିଦେଲା କି କିଛି ଜିନିଷ ଆପଣଙ୍କୁ ସେଇ ପର୍ଯ୍ୟନ୍ତ ପହଞ୍ଚେଇ ପାରିଲାନି କି?
ମତେ ଫିଲ୍ ହୁଏ ମାନସ ଭାଇ, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଯଦି ଆମେ ଧରିବା 15 ଜଣ ବର୍ତ୍ତମାନ ହିରୋ ଅଛନ୍ତି ଯଦି କରିବା, ସମସ୍ତେ ଭାଗ୍ୟବାନ। ଆମର ଓଡ଼ିଶାର ପପୁଲେସନ ଅନୁସାରେ ଯଦି ଆମେ ତାକୁ ପରସେଣ୍ଟେଜରେ କାଲକୁଲେଟ୍ କରିବା, ତ 15 ଜଣ ମାନେ ବହୁତ ଏତିକ ଲକି ଲୋକଙ୍କୁ ସୁଯୋଗ ମିଳିଛି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ କାମ କରିବା ପାଇଁ। ତ ସମସ୍ତେ ନିଜ ନିଜ ଜାଗାରେ ଅଛନ୍ତି। ଆଜିକା ଦିନରେ ଅନୁଭବ ତାଙ୍କ ଜାଗାରେ ନେଇଛନ୍ତି, ବାବୁସାନ ତାଙ୍କ ଜାଗା ନେଇଛନ୍ତି, ସବ୍ୟସାଚୀ ତାଙ୍କ ଜାଗା ନେଇଛନ୍ତି, ଅରିନ୍ଦମ ତାଙ୍କ ଜାଗା ନେଇଛନ୍ତି, ମୁଁ ମୋ ନିଜ ଜାଗା ନେଇଛନ୍ତି।
ନିଜ ଜାଗା ନେଇଛନ୍ତି।
ଦେଖନ୍ତୁ,
ତାକୁ I do agree, ମୁଁ ଏଗ୍ରି କରୁଛି ଏଥିରେ।
ପାଞ୍ଚଟି ଆଙ୍ଗୁଳି କେବେ ବି ସମାନ ହବ ନାହିଁ।
ହଁ ହଁ
କିନ୍ତୁ ଯଦି ମୁଁ ଏଠି 5 ଦେଖାଉଛି, ଏଇ ଆଙ୍ଗୁଳିଟାକୁ ଆମେ ଦେଖେଇବା ନାହିଁ, ଆପଣ ଜାଣିଛନ୍ତି ମୁଁ କ'ଣ। ଇଏ ଗୋଟେ ଇଏ ବର୍ତ୍ତମାନ ଉପରେ ଅଛି। ତା ଅର୍ଥ କ'ଣ ଏଇ ଆଙ୍ଗୁଠିର କୌଣସି କାମ ନାହିଁ?
ନା, ଦେବାଶିଷ ବାବୁ, ମୁଁ ଯେତେବେଳେ ଏଇ କଥାକୁ କ୍ଲାରିଫାଏ କରୁନି, ମୁଁ ଆପଣଙ୍କୁ ପ୍ରଶ୍ନ ପଚାରିବାର ମାନେ ହେଉଛି ଦେବାଶିଷ ବାବୁ ଜଣେ ପରିଚିତ ଚେହେରା, ଦେବାଶିଷ ବାବୁ ବହୁତ କାମ କରିଛନ୍ତି ଏବଂ ଆପଣ ମୋ ପ୍ରଶ୍ନ ବି ବୁଝିପାରୁଛନ୍ତି। ଆପଣଙ୍କର କାମ ଯେ ନାହିଁ ମୁଁ ସେଇଟା କରୁନି। ମୁଁ ଭାବୁଛି ଆପଣ ଏମିତି କଲେ କି ଓଭର ଚୁଜି ହେଇଗଲେ କିମ୍ବା ଚ୍ୟାନେଲ ମାନଙ୍କରେ ବିଭିନ୍ନ ପୋଷ୍ଟରେ ରହିକିରି ଆପଣ ସେଇ ଜିନିଷକୁ ଆଚିଭ୍ କରିବା ପାଇଁ ଚାହିଁଲେନି, ଏମିତି କିଛି ହେଲା କି?
ନାଇଁ, ଚ୍ୟାନେଲ ଯେତେବେଳେ ମୁଁ କାମ କରୁଥିଲି ନା, ଜି ସାର୍ଥକ ଟିଭି, because of ସାର୍ଙ୍କ ପାଇଁ, ସୀତା ସାର୍ଙ୍କ ପାଇଁ ଆଣ୍ଡ ଜଗି ମ୍ୟାଡ଼ାମଙ୍କ ପାଇଁ ତରଙ୍ଗରେ, ତ ସେଇଟା ମୋର ସେମାନେ ଅଲଗା ଗୋଟେ ଟ୍ୟାଲେଣ୍ଟକୁ, କର୍ପୋରେଟ ଟ୍ୟାଲେଣ୍ଟକୁ ସେମାନେ ୟୁଜ୍ କରିଥିଲେ, ବଟ୍ ମୁଁ ଆକ୍ଟିଂ ଛାଡ଼ି ନଥିଲି ଭାଇ। ମୁଁ କିନ୍ତୁ ତା ପାଇଁ କୌଣସି ଅସୁବିଧା ହେଲାନି।
ନା, ଆକ୍ଟିଂ ଛାଡ଼ି ନଥିଲେ ମୁଁ ଜାଣିଛି।
ଶୁଣନ୍ତୁ, ମୁଁ ଆଜିକା ଦିନରେ ଫିଲ୍ କରେ, ଏଇଟା ସତ କଥା ମାନସ ଭାଇ, ଆପଣ ଏଇଟା ମାନନ୍ତୁ କି ନ ମାନନ୍ତୁ, ଫିଲ୍ମ ଇଣ୍ଡଷ୍ଟ୍ରିରେ ଆପଣଙ୍କୁ ଶିଖରରେ ପହଞ୍ଚିବାକୁ ହେଲେ ଆପଣଙ୍କ ଲକ୍ ଆପଣଙ୍କୁ ବହୁତ ଦେଖନ୍ତୁ, 99.99% ଆପଣଙ୍କ ଲକ୍।
Absolutely. ମୁଁ ଏଥିରେ agree କରୁଛି।
ଆପଣ ଯଦି ଟ୍ୟାଲେଣ୍ଟେଡ ଥିବେ, ସେ ସୁଯୋଗର ଆପଣ ରାଇଟ୍ ୟୁଟିଲାଇଜ କରିପାରିବେ।
କରିପାରିବେ।
କିନ୍ତୁ ଆଜିକା ଦିନରେ ମୁଁ କହିବି, ଯଦି ଯୋଉମାନେ ମୋଠୁ ଉପରେ ଅଛନ୍ତି, ସମସ୍ତେ ଷ୍ଟ୍ରଗଲ କରିକି, ସମସ୍ତେ ନିଜ ମେହନତରେ ଆଉ ଭାଗ୍ୟର ସାଥରେ ସେଇଠି ପହଞ୍ଚିଛନ୍ତି। ଆଉ ଆଜିକା ଦିନରେ ଆପଣ ଭାବନ୍ତୁନି ଯେ ଏଇଟା ସରିଯାଇଛି ବୋଲି। କାଲି ହେଇପାରେ 2 ବର୍ଷ ପରେ, 3 ବର୍ଷ ପରେ ଆପଣ ଗୋଟେ କଥା ମତେ କହିପାରନ୍ତି ଏମିତି ଯେ ଦେବାଶିଷ ଭାଇ, 2-3 ବର୍ଷ ପରେ ଆପଣଙ୍କୁ ପଚାରିଥିଲି, କିନ୍ତୁ ବର୍ତ୍ତମାନ ଆପଣ ଶିଖରରେ ଅଛନ୍ତି। ଏଇଟା ଗୋଟେ ଶୁଣନ୍ତୁ, this is
Debashish ବାବୁ, ଆପଣଙ୍କ ପାଇଁ ଶିଖର ମାନେ କଣ?
ଯୋଉଟା
କାହାକୁ ଆପଣ ଭାବନ୍ତି? ଦେଖନ୍ତୁ, ଏଇଟା ମୋର ଆଖି ହେଇପାରେ, ମୁଁ ଭୁଲ ପଚାରୁଥାଇପାରେ।
ଯୋଉଟା ଆପଣ କହୁଛନ୍ତି, ଯୋଉଟା ଆପଣ କହୁଛନ୍ତି, ଯୋଉ ଟପ୍ ମୋଷ୍ଟ ପୋଜିସନ କଥା ଆପଣ କହୁଛନ୍ତି, ଶିଖର ମୋ ପାଇଁ କିଛି ନାହିଁ। ସେଟା ହଉଛି ବହୁତ ଖୁସିରେ ଅଛି।
ଆପଣ ଏବେ ଆପଣଙ୍କ ଶିଖରରେ ଅଛନ୍ତି ତ?
ମୁଁ ବହୁତ ଖୁସିରେ ଅଛି।
ଖୁସିରେ ଅଛନ୍ତି? ସାଟିସ୍ଫାଏଡ ଅଛନ୍ତି?
ବହୁତ ଖୁସିରେ ଅଛି। କାହିଁକି ଆପଣଙ୍କୁ ଗୋଟେ ତାର ରିଜନ କହୁଛି। ତାର ରିଜନ ହେଲା, ଆଜିକା ଦିନରେ ଆପଣ ଯଦି କାହାକୁ ପଚାରିବେ, ସେ ଲୋକଟି, ପାଞ୍ଚଟି ଲୋକଟି ଯଦି ତିନୋଟି ଲୋକ ମତେ ଚିହ୍ନୁଥିବ, ତାହେଲେ I have also achieve. ତେଣୁ ମୁଁ ମୋ ଜାଗାରେ କ୍ରିଏଟ୍
ଠିକ ଅଛି, ଆପଣ ଆପଣଙ୍କ ଜାଗାରେ ସାଟିସ୍ଫାଇଡ ଅଛନ୍ତି। ଆଉ ଗୋଟେ କଥାକୁ ନେଇକରି ଚର୍ଚ୍ଚା ହେଲା, ଆପଣଙ୍କୁ ଆଗରୁ ପଚରା ଯାଇ ସାରିଛି, କିନ୍ତୁ ଯେହେତୁ ଆପଣ ଏତେ ବର୍ଷ ପରେ ଇଣ୍ଟରଭ୍ୟୁ ଦଉଛନ୍ତି ମୁଁ ପଚାରିବି, କାରଣ ଅନେକ ଲୋକ ସେଇ କଥା କହିଲେ ଯେ ଆପଣ ବାବୁଶାନଙ୍କ ସହିତ 5ଟା ସିନେମା କଲେ, କିନ୍ତୁ ଅନୁଭବଙ୍କ ସହିତ ଆପଣ କିଛି ସିନେମା କରିନାହାନ୍ତି ବୋଧେ।
ପାପୁନ ମତେ ବହୁତ ଥର ଡାକିଛି।
ଡାକିଛନ୍ତି?
ଆଜ୍ଞା।
ଅନୁଭବ ଆପଣଙ୍କୁ ସିନେମା ପାଇଁ ଡାକିଛନ୍ତି, କିନ୍ତୁ ଆପଣ ମନା କରିଛନ୍ତି।
ନାଇଁ, ମୁଁ ମନା କରିନି। ପାପୁନ ମତେ ଯୋଉ ସମୟରେ ଯେତିକି ସିନେମା, 2-3ଟି ସିନେମା ପାଇଁ ଦେଖନ୍ତୁ, ବାବୁଶାନର ମୋର ଯୋଡ଼ି କ୍ରିଏଟ୍ କରିବା ପଛରେ ଗୋଟେ ସମୟ ଥିଲା ଆମର ଗୋଟେ ସୁପର ଇଡିୟଟ କରିଛୁ, ସୁପର ଡୁପର ହିଟ୍।
ଆପଣ 4-5ଟା ସିନେମା କରିଦେଇଛନ୍ତି।
ଦିୱାନା ଦିୱାନୀ କରିଛୁ, ସୁପର ଡୁପର ହିଟ୍। ତୁ ଯେ ସେଇ କରିଛୁ, ସୁପର ଡୁପର ହିଟ୍। ଆଉ I think ଆମେ କରିଛୁ ଭଲ ପାଏ ତତେ 100ରୁ 100 କି ଏମିତି ଗୋଟେ କ'ଣ କରିଛୁ। ତ ସେଥିପାଇଁ ଅଶୋକ ପତି, ଆକ୍ଚୁଆଲି ଅଶୋକ ପତିକୁ ମୁଁ କରିବି ସେତେବେଳେ ନା, ଏ ଯୋଉ ଡବଲ ହିରୋ ସବଜେକ୍ଟ ନା, ଇଟ୍ ୱାଜ ପସିବଲ। ସିନେମା କାହାଣୀ ଭଲ ଥିଲା, ଦୁଇଟି ହିରୋ ନବା, କାମ କରିବା। କିନ୍ତୁ ପାପୁନ ସହିତ, ଅନୁଭବ ସହିତ, he is also very close to me. ସିଏ ମୋତେ ଯୋଉ ସମୟରେ ଫିଲ୍ମର ଅଫର ଦେଇଛନ୍ତି, ମୋର ବ୍ୟସ୍ତତା ପାଇଁ ମୁଁ ସେଇ ସମୟରେ ସିନେମା କରିପାରିବି।
ମାନେ ହେଇପାରେ ଯେ ଗୋଟେ ସମୟର ଆହ୍ୱାନ।
ସମୟରେ ହେଇପାରେ, ଆଗକୁ କରିପାରୁ ଆମେ, ହେଇପାରେ ଆମେ ଆଗକୁ କରିପାରୁ, କିନ୍ତୁ ଏମିତି କିଛି ନାହିଁ ଯେ ମୁଁ ବାବୁଶାନ ସହିତ ସିନେମା କରିଛି, ଅନୁଭବ ସହିତ କାହିଁକି କରିନି।
କିନ୍ତୁ ଦେବାଶିଷ ବାବୁ, at the age of 50, ମୁଁ ପୁଣି ଏଜ୍ କୁ ଏଇଥିପାଇଁ ଆଣୁଛି, ଆପଣ କହିଲେ ଯେ age is just a number. At the age of 50 ଆପଣ ଆଜି ନ୍ୟୁଜ୍ 18 ଓଡ଼ିଆର କ୍ୟାମେରା ଆଗରେ କହିପାରିବେ କି ଏମିତି ହେଇପାରେ ଯେ ଆଉ 10 ବର୍ଷ ପରେ ବି ମୁଁ ଲିଡ୍ ରୋଲରେ ଆସୁଥିବି ଆଉ ହିରୋ ହଉଥିବି?
ଏବେ କିନ୍ତୁ ଗୋଟେ କଥା କହିବି। ଏବେ ବଢିଆ ସମୟ ଆସିଛି ଭାଇ। ଏବେ ଲିଡ୍ ରୋଲ ସବୁ କଣ ଜାଣିଛନ୍ତି?
କଣ?
ଯଦି ମୁଁ ଏଇ ବୟସରେ ମୋର 15 ବର୍ଷ ବଢେଇକି ପୁଣି ରୋଲ କରୁଛି ନା କରୁନି?
ରାଇଟ୍।
ତ ବର୍ତ୍ତମାନ ହଉଛି କଣ୍ଟେଣ୍ଟ is the hero. ଆଉ ସେ ଜିନିଷ ନାହିଁ, ସେ ଯୋଉ ଚକୋଲେଟ ହିରୋ ହବା ବା ରୋମାଣ୍ଟିକ ଗୀତ ଗାଇବା, ହଁ, ସେଟା ଆଉ ହଉଛି କି?
ଆଉ ମଝିରେ ମଝିରେ ନାଚିବା। ନା।
ମୋର ଆପଣ ଲାଷ୍ଟ ତିନିଟା ସିନେମା ଦେଖନ୍ତୁ, ଶେଷ ରାତି, ଆପଣଙ୍କର ଏଇ ଯୋଉ ଇଏ କଟକ ଶେଷରୁ ଆରମ୍ଭ। ଏବେ ଗୋଟେ ବଢିଆ ଜିନିଷ ହେଇଛି, ଆପଣ 80 ବର୍ଷ ବୟସରେ ବି ହିରୋ ହେଇପାରିବେ। କାହିଁକି ନା ଆପଣ ହିରୋ ନୁହନ୍ତି, ହିରୋ କିଏ କହିଲେ?
Content is the king.
କାହାଣୀ ହଉଛି hero।
କାହାଣୀ ହିରୋ।
ତ ସେଥିରେ ଆପଣ ବୃଦ୍ଧ ବି ହେଲେ ବି ଆପଣ ହିରୋ ହେଇପାରିବେ।
ହେଇପାରିବେ।
ଆପଣ ସବୁଠୁ ବଡ ଏକ୍ସାମ୍ପଲ ଦେଖନ୍ତୁ, ମୋର ଗୁରୁ ଚୌଧୁରୀ ଜୟପ୍ରକାଶ।
ଆରେ ଆରେ।
ମୋର ଗୁରୁ ଚୌଧୁରୀ ବିକାଶ ଦାସ, ତାଙ୍କୁ ନେଇକି ସିନେମାର ପରିକଳ୍ପନା ହଉଛି।
କରାଯାଉଛି ଆଉ ସେମାନେ କଣ କରୁଛନ୍ତି କାମ।
ତ ଏବେ ମୋ ପ୍ରଶ୍ନର ଉତ୍ତର ଆପଣ ପାଇଗଲେ ନା?
ଚମତ୍କାର। ମୁଁ ବୁଝିଗଲି। ମୁଁ ବୁଝିଗଲି ଦେବାଶିଷ ବାବୁ। ଆଉ ଗୋଟେ କାହାଣୀକୁ ମୁଁ ଟିକେ ପଳେଇ ଆସେ। ଆପଣଙ୍କ ମୁହଁରୁ ଗୋଟେ ଶବ୍ଦକୁ ନେଇକିରି ମୋର ମନେ ଅଛି, କାନରେ ପଡି ଯାଉଥିଲା, କମ୍ପ୍ୟୁଟର ମହାଶୟ, କମ୍ପ୍ୟୁଟର ମହାଶୟ, ମନେ ଅଛି? ସେଇ ଶୋ ବି ଆପଣଙ୍କୁ ପପୁଲାରିଟି ବହୁତ ଦେଲା।
ସୁନାବୋ।
ସୁନାବୋ। ଆଉ ସେଇ ଶୋ ତ ମୁଁ ଗୋଟେ ହିଁ ଶୋ ଦେଖିଛି।
ତାର ଦିଟା ସିଜନ ହେଇପାରିଲା, ଆଉ ଅଧିକ ହେଇପାରିଲାନି।
ଦିଟା ସିଜନ ଆପଣ
କାରଣ ଏପଟେ ବୁଦ୍ଧାଦିତ୍ୟଙ୍କ ମୋ ଭିତରେ ଗୋଟେ ଚାଲିଥିଲା, ସାଧବ ବୋହୂ ଆଉ
ଆପଣ, ହଁ, ବୁଦ୍ଧାଦିତ୍ୟ ସାଧବ ବୋହୂ କରୁଥାନ୍ତି ଆଉ ଆପଣ ସୁନା ବୋହୂ କରୁଥାନ୍ତି।
ମୁଁ ସୁନା ବୋହୂ।
ମୁଁ କେବଳ ଗୋଟିଏ ଏପିସୋଡ ଦେଖିଛି ଯୋଉଥିରେ ଗେଷ୍ଟ ନମିତା ଅଗ୍ରୱାଲ ବସିଥାନ୍ତି।
ଆଜ୍ଞା।
ଏ କମ୍ପ୍ୟୁଟର ମହାଶୟ ଆଉ ଏଇ ଜିନିଷ, ଆପଣ ଏ କମ୍ପ୍ୟୁଟର ମହାଶୟ ଅମିତାଭ ବଚ୍ଚନଙ୍କ ଭଳି କହିବା ପାଇଁ ଚେଷ୍ଟା କରୁଥିଲେ, କୋଉ ଶବ୍ଦଟା କିଏ ଦେଇଥିଲା ଆପଣଙ୍କୁ?
ସ୍କ୍ରିପ୍ଟ ଥିଲା।
ସ୍କ୍ରିପ୍ଟ ଥିଲା?
ସ୍କ୍ରିପ୍ଟ।
ଆପଣ ଦିଆ ହେଇଥିଲା?
ଆଜ୍ଞା।
କୁହା ହେଇଥିଲା ଯେ ଆପଣ କମ୍ପ୍ୟୁଟର ମହାଶୟ କୁହନ୍ତୁ।
ଆଗନ୍ତୁ, ଆପଣ ଆଉ ଗୋଟେ କଥା କହୁଛି, ଏ ଯୋଉ ରିଆଲିଟି ଶୋ ଆଡ଼କୁ ଆସିବା। ରିଆଲିଟି ଶୋରେ ସତ କଥା କହିବାକୁ ଗଲେ, ମୁଁ ଯୋଉ ଶୋଟି କରୁଥିଲି ସୁନା ବୋହୂ, ସେଥିରେ କମ୍ପ୍ଲିଟଲି ଗୋଟେ ଫର୍ମାଟ ଥିଲା, ଯେମିତି ଆପଣ ବର୍ତ୍ତମାନ ଗୋଟେ କାଗଜ ଧରିକି ମୋ ସହିତ what ever.
ମୁଁ କେବଳ ରିସର୍ଚ୍ଚ ଜିନିଷ ଗୁଡାକ
ତ ଆମ ପାଖରେ ଗୋଟେ ସ୍କ୍ରିପ୍ଟ ଥିଲା, ଓପନିଂରେ ଗୋଟେ ସ୍କ୍ରିପ୍ଟ ଥିଲା, ଆମେ କମ୍ପ୍ୟୁଟର କୁ କ'ଣ କହିବୁ ତାର ଗୋଟେ ସ୍କ୍ରିପ୍ଟ ଥିଲା। ତ କମ୍ପ୍ୟୁଟର ମହାଶୟ ତାକୁ କୁହାଯାଉଥିଲା। ଆଜିକା ଦିନରେ ମତେ କୁହନ୍ତୁ, ଯଦି ଆପଣ କେବିସି କଥା ଆଣିଛନ୍ତି, ଆପଣ ସେଟା ସାଧବ ବୋହୂକୁ ଦେଖନ୍ତୁ ବା ସୁନା ବୋହୂକୁ ଦେଖନ୍ତୁ, କୋଉଠି ନା କୋଉଠି ତ ସେଇ ଫର୍ମାଟରୁ ହିଁ ଇନ୍ସପାୟାର ହେଇକି ଆସିଛି ନା। ଗୋଟେ ଜଣେ ସେଲିବ୍ରିଟି ବସିବେ ସାମ୍ନାରେ, କମନ ଲୋକ ବସିବେ, ଅଡିଏନ୍ସ।
କିନ୍ତୁ ଆପଣଙ୍କ ମୁହଁରେ ଆମେ ଯେହେତୁ ଶୁଣିଥିଲୁ, ସେଟା ଗୋଟେ ପପୁଲାର ହେଇଯାଇଥିଲା କମ୍ପ୍ୟୁଟର ମହାଶୟ। ଆପଣ ବହୁତ ଜାଗାରେ ଶୁଣିଥିବେ ବୋଧେ ସେ ଶୁଣିଥିବେ ନାଇଁ?
କମ୍ପ୍ୟୁଟର ମହାଶୟ। କମ୍ପ୍ୟୁଟର ମହାଶୟ, ଏଇଟା ବହୁତ ହି ଗୋଟେ ସେଇ ନାଁଟା ଥିଲା।
ମୋର ହଠାତ୍ ମନେ ପଡିଗଲା ବୋଲି ପଚାରିଲି। ମୁଁ ସିନେମା ବିଷୟରେ ଯିବି, କଥା ହେବି, କିନ୍ତୁ ମୋର ଗୋଟେ ଦୃଶ୍ୟ ମୋ ଆଖିରୁ ହିଁ ଯାଉନି।
କୋଉଟା?
ସେ ଦୃଶ୍ୟ ବହୁତ ପପୁଲାର ହେଇଥିଲା, ମୁଁ ବାରମ୍ବାର ସେ ଦୃଶ୍ୟକୁ ଦେଖିଛି। ମୁଁ କେବଳ ଇଲେକ୍ସନ କଥା ମନେ ପକେଇ ଦଉଛି। 2024 ନିର୍ବାଚନ, ସିଡିରୁ ଓହ୍ଲଉଥାନ୍ତି ଭିକେ ପାଣ୍ଡିଆନ, ଆଉ ଭିକେ ପାଣ୍ଡିଆନଙ୍କ କାନରେ ଆପଣ କଣ କହୁଥାନ୍ତି, ଆଉ କିଛି ସମୟ ପରେ ଭିକେ ପାଣ୍ଡିଆନ ତାଙ୍କ ହାତକୁ ଆପଣଙ୍କ ମୁଣ୍ଡରେ ରଖନ୍ତି ଆଉ ଗୋଟେ ଆଶୀର୍ବାଦ ଦେଲା ଭଳି କରନ୍ତି, ଆଉ ତାପରେ ଆପଣ ହସି ଦିଅନ୍ତି। ଆପଣ ସେଦିନ କାନରେ ଭିକେ ପାଣ୍ଡିଆନକୁ କଣ କହୁଥିଲେ?
ଚାରିଟା ଭିଡିଓ ଅଛି, ଗୋଟେ ନୁହେଁ।
ହଁ, ମୁଁ ସେ ଭିଡିଓଟେ ଦେଖିଛି।
ଚାରିଟା ଭିଡିଓ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ କହୁଥିଲେ, କଣ ଗୋଟେ କହୁଥିଲେ?
ନାଇଁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ କହୁଥିଲେ।
ସାଇ ଜୟ ଜଗନ୍ନାଥ। ତ ତାଙ୍କୁ ମୁଁ ଗ୍ରିଟ୍ କରୁଥିଲି ଜୟ ଜଗନ୍ନାଥରେ।
ବୋଧେ କିଛି ସାଉଣ୍ଡ ହଉଥିଲା ବୋଲି ଶୁଭୁ
ବହୁତ ଜୋର ସାଉଣ୍ଡ ହଉଥିଲା। ସେ ପଚାରୁଥିଲେ, ମାନେ କଣ କହୁଛନ୍ତି ଆପଣ?
ତ ମୁଁ ତାଙ୍କ ପାଖକୁ ଯାଇକି କହୁଥିଲି, "ସାର୍, ଜୟ ଜଗନ୍ନାଥ।" "ନାଇଁ, ଜୟ ଜଗନ୍ନାଥ।" ତେଣୁ ଯେହେତୁ ଆପଣ ଜୟ ଜଗନ୍ନାଥ କହୁଛନ୍ତି, ତ ତାଙ୍କର ଆପଣ ରିଆକ୍ସନ ଗୁଡ଼ା ଯଦି ଦେଖିବେ, ସିଏ ବି ପ୍ରତି ନମସ୍କାରରେ ସେଇଟା ହିଁ କହୁଛନ୍ତି।
କହୁଛନ୍ତି।
ଆଜ୍ଞା।
ତାପରେ ଆପଣ ମୁଣ୍ଡରେ ହାତ ଦଉଛନ୍ତି।
ହଁ, ଯେତେବେଳେ ମୁଁ ତାଙ୍କୁ ନମସ୍କାର କଲି, ତ ସିଏ ତାଙ୍କ ହାତର ମୁଣ୍ଡରେ ଉପରେ ରଖିକି ତାକୁ ମାନେ ଯୋଉ କହନ୍ତି ନା ପ୍ରତି ନମସ୍କାର ଫେରେଇବା ଯୋଉ ଜିନିଷଟା, ସେ ସେଇଟା ମେ ବି ମୋ ମୁଣ୍ଡ ଉପରେ ହାତ ରଖିକି ଗଡ୍ ବ୍ଲେସ୍ you କହିଛନ୍ତି।
ଅନେକ ଷ୍ଟାର, ମୁଁ ଏ କଥା ବାବୁଶାନକୁ ବି ଆଗରୁ ପଚାରିଥିଲି, ଅନେକ ଷ୍ଟାର ଯାଆନ୍ତି ପ୍ରଚାର ପାଇଁ ଯେତେବେଳେ ପଲିଟିକାଲ ପାର୍ଟି ପାଇଁ। ଆପଣ ଗୋଟେ ପଲିଟିକାଲ ପାର୍ଟି ସହିତ ସଂଶ୍ଳିଷ୍ଟ ଥିଲେ ଏଜ ଏ ଷ୍ଟାର, ତାପରେ ସରକାର ପରିବର୍ତ୍ତନ ହେଇଯାଉଛି, କିନ୍ତୁ ଆପଣ ନବୀନ ବାବୁଙ୍କର ଗୋଟେ ବହୁତ ବଡ଼ ଫ୍ୟାନ୍ ବୋଲି ଆଗରୁ କହିଛନ୍ତି।
ମୁଁ ଆଜି ବି କହିବି।
ଆଜି ବି କହିବେ। ଯେତେବେଳେ ଜଣେ ଆକ୍ଟର ଓଡ଼ିଶାରେ କାମ କରୁଛି, ଗୋଟେ ପଲିଟିକାଲ ପାର୍ଟିରେ କାମ କରୁଥିଲା, ଆପଣ ଆଉ ଗୋଟେ ପଲିଟିକାଲ ପାର୍ଟିକୁ ଖରାପ କହିପାରିବେ ନା ଆପଣଙ୍କ ଆଇଡିଓଲୋଜି ବିଜେଡି ସହିତ ମିଶୁଛି?
ମୁଁ କୌଣସି ମୁଁ ଦେଖନ୍ତୁ, ଆପଣ ଯଦି ମୋର ସବୁତକ ଭିଡିଓ ଦେଖିବେ, ଯାହା ବି କରିବେ, ପ୍ରଥମ କଥାଟି ଆପଣ ଦେଖନ୍ତୁ, it was a purely professional work.
ହଁ, ବହୁତ ଜଣ କରନ୍ତି।
ନାଇଁ, ଯୋଉମାନେ ବି କରନ୍ତି, ପ୍ରଫେସନାଲି କରନ୍ତି। ମୁଁ ଆଜି ପର୍ଯ୍ୟନ୍ତ କୌଣସି ଦଳକୁ ଯାଇକି ଅଫିସିଆଲି ଜଏନ୍ କରିଛି କି?
ନା, ଜଏନ୍ କରିନା।
ତ ମତେ ଯେତେବେଳେ ଯୋଉ ଦଳ ଦେବାଶିଷ ପାତ୍ର ଆକ୍ଟରକୁ ଖୋଜିଛି, ଦେବାଶିଷ ପାତ୍ର ଗୋଟେ ନର୍ମାଲ ଲୋକକୁ ଖୋଜିନି, ତ ଭଗବାନଙ୍କ କୃପାରୁ ବୋଧ ହୁଏ ତାଙ୍କୁ ଫିଲ୍ ହେଇଥିବ ଯେ ଏଇ ଷ୍ଟାରର କୌଣସି କ୍ୱାଲିଟି ଅଛି ଯୋଉଟା କି ଆମ କାମରେ ଲାଗିପାରିବ।
ଲାଗିବ।
ତ ପ୍ରଫେସନାଲି ମୁଁ ଯାଇଛି, ପ୍ରଫେସନାଲ ଯାଇକି ଜଏନ୍ କରିନାହିଁ, କିନ୍ତୁ ମୁଁ ଯାଇକି ତାଙ୍କ ପାଇଁ ପ୍ରଚାର କରିଛି। କିନ୍ତୁ ଗୋଟେ ସତ କଥା କହିବି, ଆପଣଙ୍କର ଚ୍ୟାନେଲ ମାଧ୍ୟମରେ କହିଦଉଛି, ମୁଁ ନବୀନ ପଟ୍ଟନାୟକଙ୍କ ପାଇଁ ବହୁତ ପ୍ରଭାବିତ। ମାନେ ମୁଁ ତାଙ୍କୁ ଯେମିତି ମୁଁ କେବଳ ନୁହେଁ, ଯୁବପିଢ଼ିର ଆପଣ ସମସ୍ତଙ୍କୁ ପଚାରିବେ, ଇଭିନ୍ ବିରୋଧୀ ଦଳ ନେତାମାନେ ବି ଏଇ ଇଣ୍ଟରଭ୍ୟୁରେ ମୁଁ ଆପଣଙ୍କୁ ତାଙ୍କୁ ଦେଖିଛି, ସେମାନେ ବି ନବୀନ ପଟ୍ଟନାୟକଙ୍କୁ ପ୍ରଶଂସା କରନ୍ତି। ମୁଁ ନବୀନ ପଟ୍ଟନାୟକଙ୍କର ବହୁତ ବଡ଼ ଫ୍ୟାନ୍। ତେଣୁ ନବୀନ ପଟ୍ଟନାୟକଙ୍କ ଯେହେତୁ ମୁଁ ଯେତେବେଳେ ଭୁବନେଶ୍ୱର ଆସିଲି, ଭୁବନେଶ୍ୱରର ଡେଭଲପମେଣ୍ଟ ବି ମୁଁ ଦେଖିଛି, 24 ବର୍ଷର ଡେଭଲପମେଣ୍ଟ ଦେଖିଛି, ତ ମୁଁ କୋଉଠି ନା କୋଉଠି ଆଜ ଭୁବନେଶ୍ୱର ବାସିନ୍ଦା ହିସାବରେ ମୁଁ ତାଙ୍କର ଫ୍ୟାନ୍ ହେଇଯାଇଛି।
2 ବର୍ଷରେ ଆପଣ ଡେଭଲପ ଦେଖିପାରୁଛନ୍ତି ନା ଦେଖିପାରୁନାହାନ୍ତି?
It is a very difficult question. I
ନାଇଁ, ଆପଣ ଯେହେତୁ କହିଲେ ମୁଁ ଦେଖିଛି 24 ବର୍ଷର, ମୁଁ ସେଇଥିପାଇଁ ପଚାରିଥିଲି ଯେ
24 ବର୍ଷର ଜିନିଷଟା 2 ବର୍ଷରେ ସମ୍ଭବ ହେଇପାରିବନି ମାନସ ଭାଇ। ଦେଖନ୍ତୁ, ଗୋଟେ ଡେଭଲପ କରିବା ପାଇଁ ମୁଁ କେବେ ବି କହିପାରିବିନି ଏବେକା ସରକାର ବା ସେବେକା ସରକାର କୋଉଟା ଭଲ, କୋଉଟା ଖରାପ। ଏବେକା ସରକାର ବି କାମ କରୁଛନ୍ତି।
କିନ୍ତୁ ସମୟ ଦରକାର।
ସମୟ ଦେଖନ୍ତୁ, 24 ବର୍ଷ ଜଣକୁ ମିଳିଲା, ଜଣକୁ ଯଦି 24 ବର୍ଷ ସମୟକୁ ମିଳିଲା, ତ ଏବେ ଯୋଉ ସରକାର ଆସିଛନ୍ତି ତାଙ୍କୁ ତ ମାତ୍ର 2 ବର୍ଷ ହେଇଛି।
ତାଙ୍କୁ ବି କିଛି ସମୟ ଦେବା ଦରକାର।
ତ ସବୁ 24 ବର୍ଷ ଜିନିଷଟା ଆପଣ 2 ବର୍ଷ କେମିତି କମ୍ପେୟାର କରିବେ? କିନ୍ତୁ ଗୋଟେ କଥା କହିବି ଯେ ଓଡ଼ିଶାର ଉନ୍ନତି ଘଟିଛି ଏଇ ଯୋଉ 26 ବର୍ଷ ଭିତରେ, ଓଡ଼ିଶାର ଉନ୍ନତି ଘଟିଛି। ଆଜିକା ଦିନରେ ଯେତେବେଳେ ଆମେ ବାହାରକୁ ଯାଉଛୁ, ଆମେ ନିଜକୁ ଓଡ଼ିଆ ବୋଲି ପ୍ରମାଣ କରୁଛୁ। ମୁଁ ଆପଣଙ୍କୁ ଗୋଟେ କଥା କହୁଛି।
You are politically very much correct.
Yes, I'm politically very much correct. And ମୁଁ ଜାଣିନି I'm qualified for to give this type of statement or not. କିନ୍ତୁ ମୁଁ ଗୋଟେ କଥା କହୁଛି। ମୋର
ନାଇଁ, ନାଇଁ, ଆପଣ ପଲିଟିକାଲ କଥାକୁ ଏତେ ସୁନ୍ଦରରେ ମ୍ୟାନେଜ କରୁଥିବାରୁ ମୁଁ କହିଲି ଯେ ଆପଣ ପଲିଟିକାଲି କରେକ୍ଟ।
କିନ୍ତୁ ଆଉ ଗୋଟେ କଥା କହିବି।
ଯେହେତୁ ଭିକେ ପାଣ୍ଡିଆନଙ୍କ ସହିତ ଆପଣ ଭିଡିଓ ଏତେ ଭାଇରାଲ ହେଇଥିଲା, ମିଲିୟନ ମିଲିୟନ ଲୋକ ଦେଖିଥିଲେ, ସେଇଥିପାଇଁ ମୁଁ ପଚାରିଲି, ନହେଲେ ଯାଇନଥାନ୍ତି।
ଭିକେ ପାଣ୍ଡିଆନଙ୍କ ସାର୍ଙ୍କ ସହିତ ମୋର କେବଳ ସେତିକି ସମୟ ଜୀବନରେ ଦେଖା ହେଇଛି, ତାପରେ ଆଉ କେବେ ଦେଖା
ହଁ, ଠିକ ଅଛି, ସେ ସେତେବେଳେ ଥିଲେ, ସେତେବେଳେ ଆପଣ ସେଇ ପାର୍ଟି ପାଇଁ ପ୍ରଚାର ବି କରୁଥିଲେ, ଠିକ ଅଛି। ଆପଣ ମାଷ୍ଟର କ୍ୟାଣ୍ଟିନରେ ମାଡ଼ ଖାଇଥିଲେ ଗୋଟେ ଜାବଡ଼ା, ମୁଁ ଯଦି ଠିକ କହୁଛି, ତାପରେ ଜଣକୁ ମାରିଥିଲେ, ଥାନାକୁ ଯାଇଥିଲେ।
ସେଇଟା ଅଛି ନା, ଏଇଟା ଗୁଗଲ କଲେ ବି ତ ଜଣା ପଡିଯିବ, "Actor held in a brawl case." ଏଇଟା ଅଛି।
ଆପଣ
ଗୋଟେ ବହୁତ ଖରାପ ଇନସିଡେଣ୍ଟ ହେଇଥିଲା। ସେଇଦିନ ମୁଁ ବୁଝିପାରିଛି ଯେ ଆକ୍ଟର ମାନଙ୍କ ଲାଇଫ କେତେ କର୍ସ, ମାନେ ଆମ ଲାଇଫ କେତେ ଅଭିଶପ୍ତ। ଆଣ୍ଡ ଗୋଟେ ଛୋଟିଆ ଘଟଣାଟିଏ, ମୁଁ ତାକୁ ସମସ୍ତେ ଜାଣିଛନ୍ତି, ଆକ୍ଚୁଆଲି ନେଟ୍ରେ ବି ଅଛି, ଗୁଗଲ ମାରିଦେଲେ ମୋ ନାଁରେ ବାହାରିଯିବ ସେଇଟା। ତ ସେଇଟା ଗୋଟେ ଛୋଟିଆ ଇନସିଡେଣ୍ଟଟା, କିନ୍ତୁ ଗୋଟେ ବହୁତ ବଡ଼ ରୂପ ନେଇଯାଇଥିଲା। କିନ୍ତୁ
ଯେହେତୁ ଆପଣ ଦେବାଶିଷ ପାତ୍ର।
ସେଟା କହିଲା ଯେ ଗୋଟେ ଯଦି ମୋ ଜାଗାରେ କୌଣସି ଅଭିନେତା ନ ହେଇକି ଗୋଟେ ସାଧାରଣ ଲୋକଟି ହେଇଥାନ୍ତା, ତ ସେଟା ବୋଧେ ଏତେ ବଡ଼ ନାଇଁ, ସେଟା ଗୁଗଲରେ ନଥାନ୍ତା କଣ, ସେଟା ଏତେ ବଡ଼ ଇସ୍ୟୁ ବି ହେଇନଥାନ୍ତା।
ସେଟା ଗୁଗଲରେ ନଥାନ୍ତା। କୋଉଠି ନଥାନ୍ତା।
କିନ୍ତୁ ଇଟ୍ ୱାଜ ଅ ମିସ୍ଅଣ୍ଡରଷ୍ଟାଣ୍ଡିଂ, ଯୋଉଟା କି ସେଇ ରାତି ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂଟା ସଲ୍ଭ ହେଇଗଲା।
ମୁଁ ଖାଲି ସଂକ୍ଷିପ୍ତରେ କହିଦିଏ, ଜଲ୍ଦି ସରିଯିବ। ଆପଣ ରାସ୍ତାରେ ଯାଉଥିଲେ, ଜଣେ ବାଇକରେ ଆସିକିରି ଆପଣଙ୍କୁ ପିଟିଦେଲା, ତାପରେ ଆପଣଙ୍କୁ ପିଟିବା ପାଇଁ ଟ୍ରାଏ କଲା ଆଉ ମାରିଲା।
ପିଟିଲା, ପିଟିଲା।
ତାପରେ ଆପଣ ତାକୁ ଗୋଟେ
ନାଇଁ, ମତେ ସେ ଜଣେ ଯେତେବେଳେ ମୁଁ ଗାଡିରୁ ମତେ କଲର ଘୋଷାରିକି ଜଣେ ଭଦ୍ର ବ୍ୟକ୍ତି ଟାଣିକି ଆଣିକି, ଯିଏକି ବହୁତ ସାରା ମଦ ପିଇଥିଲେ, ଆଣ୍ଡ ମତେ ଗୋଟେ ବହୁତ ଜୋରେ ମାଇଲେ। ଯୋଉ ମାଇଲେ, ଆକ୍ଚୁଆଲି ମୁଁ ଜାଣିନି ଆକ୍ଚୁଆଲି ମୋର ସେ ଯୋଉ ରିଫ୍ଲେକ୍ସନଟା କେତେବେଳେ ହେଇଛି।
ଆପଣ ରାଗି ଗୋଟେ ବାଡେଇଛନ୍ତି।
ମୁଁ ଜାଣିନି ସେଟା, ମୁଁ ଜାଣିନି ସତରେ।
ରିଆକ୍ସନ ଗୋଟେ ହେଇଛି।
ହଁ, ମାନେ କଣ ନ୍ୟୁଟନଙ୍କର ଲ ସେଟା ଆପ୍ଲାଏ ହେଇଛି। ତ ସେତେବେଳେ ମୁଁ ଦେଖିଛି ତାଙ୍କର ଏଇଠୁ ବ୍ଲଡ ବାହାରୁଛି।
ଗୋଟେ ଜାବଡାରେ ବ୍ଲଡ ବାହାର କରିଦେଲେ।
ମୁଁ ଜାଣିନି ସେଟା ଜାବଡା ଥିଲା କି ମୁଥା ଥିଲା, ମୁଁ ଜାଣିନି। ବଟ୍ ମତେ ଯେହେତୁ ମତେ ଫିଲ୍ ହେଲା ଯେ ଭାଇ, ମୁଁ ତ କିଛି ଭୁଲ କରିନି, ଆପଣ ଏତେ ଜୋର ମତେ କାହିଁ ମାଇଲେ? ତ ମୁଁ ସେତେବେଳେ ଯୋଉ ନିଜକୁ ପ୍ରୋଟେକ୍ଟ କରିବା ପାଇଁ ମୋ ହାତଟି ବି ପଳେଇଛି। ତ ଏସବୁ ହେଲା।
ଏତିକି ଥିଲା ହିଁ କେସ୍।
ଏତିକି ହିଁ କେସ୍।
ଥରେ ଥରେ ଲାଗେ କି ଯେ ସେଠି ସାଧାରଣ ଲୋକଟିଏ ହେଇଥିଲେ ଭଲ ହେଇଥାନ୍ତା ବୋଲି ଲାଗେ?
କହିଲି ନା, ଆମେ ମାନେ ଅଭିଶପ୍ତ ବୋଲି।
ହଁ, ଅଭିଶପ୍ତ ବୋଲି କହିଲେ।
ହଁ, ସତରେ, ଏଇଟା ସତରେ।
ସତରେ କଣ ଆପଣ ଗାନ୍ଧୀ ନୁହନ୍ତି?
ନା, କାହିଁକି ଗାନ୍ଧୀ? ମୁଁ ଗାନ୍ଧୀ କୋଉଥିପାଇଁ କହୁଛନ୍ତି?
ନା, ଆପଣ ଥରେ କହିଲେ ଗୋଟେ ଜାଗାରେ ଯେ ମୁଁ ଗାନ୍ଧୀ ନୁହେଁ, ଆଉ ମତେ ଯିଏ ମାରିବ ମୁଁ ଆଗ ତାକୁ ମାରିବି ଆଉ ତାପରେ ପଚାରିବି ଯେ କଣ ହେଲା କହ ବୋଲି।
ଏଇଟା ତ ଗୋଟେ ସାଧାରଣ ମଣିଷର ବକ୍ତବ୍ୟ। ମୁଁ ମାନସ ଭାଇ, ମୁଁ ଏଇନା ହଁ, ମୁଁ ସାଧାରଣ ଲୋକ।
ଆପଣ କଣ ସାଧାରଣ ଲୋକ?
ପ୍ରଥମେ ମୁଁ ଗୋଟେ ସାଧାରଣ ଲୋକ। ଅଭିନେତା ମୁଁ ଯେତେବେଳେ ମେକଅପ୍ ନେଇକି ସର୍ଟକୁ ଯିବି।
ନା, ଆପଣ ଗାନ୍ଧୀଙ୍କର ଏଇ ଆଇଡିଓଲୋଜିରେ ବିଶ୍ୱାସ କରନ୍ତି କି ନାହିଁ, ଯେତେବେଳେ ଜଣେ ମାରୁଛି ଆଉ ଗୋଟେ ଗାଲ ଦେଖେଇ ଦିଅ? ନା ଆପଣ ନେହେରୁ, ନେହେରୁ ନାହିଁ, ସୁଭାଷ ବୋଷଙ୍କ କଥାରେ ବିଶ୍ୱାସ କରନ୍ତି?
ସତ କଥା କହିବି?
ସତ କୁହନ୍ତୁ।
ଆମ କଟକ ଲୋକଙ୍କୁ ମୁଁ ଆକ୍ଚୁଆଲି ବେଶୀ ପସନ୍ଦ କରିବି। ମୁଁ ନାଇଁ, ଆପଣ କାହିଁକି ମାଡ଼ ଖାଇବେ?
ଗୋଟେ ମାରିଲେ ଆଉ ଗୋଟେ ମାରିବେ ଆପଣ? ହଁ, ଜଣେ ମାରିବ କାହିଁକି?
ମାନସ, ଏଇଟା ଆପଣ ମୋର ବସିଛନ୍ତି, ମତେ କୁହନ୍ତୁ, ଏଇଟା ଆମେ ବସିଛନ୍ତି, ଆମେ ଜଣେ କଥାବାର୍ତ୍ତା ହଉଛନ୍ତି, ହଠାତ୍ ମୁଁ ଯାଇକି କିଛି କାରଣ ନଥିବ, ଆପଣ କିଛି ରିଆକ୍ସନ ଦେବେନି।
ହଁ, ସେଇଥିପାଇଁ ତ ଗୋଟେ ଲିଗାଲ ଜିନିଷ ଅଛି, ପୁଲିସ ଅଛି।
ହଁ ଯେ, ବଟ୍ କାହିଁକି ମୁଁ ମାଡ଼ଟା କାହିଁକି ଖାଇବି?
ଯଦି ମାଡ଼ ଖାଇଛି ମାରିବି।
ନାଇଁ, ଆପଣ ଗୋଟେ ମାଇଲେ, ମୁଁ ଗୋଟେ ମାରିଦେବି, ଆଉ ମାରିବିନି। ତାପରେ ଆପଣଙ୍କ ମୋର ଲିଗାଲ ଫାଇଟ୍ କରିବା। କିନ୍ତୁ ଯଦି ମୁଁ ଗୋଟେ କଥା ଷ୍ଟ୍ରଙ୍ଗଲି ବିଲିଭ୍ କରେ, ଆପଣ ହାତ ଉଠେଇବା ତ କେବେ ବି ଉଚିତ ନୁହେଁ, କିନ୍ତୁ ଆପଣ ଯଦି କୌଣସି ଅନ୍ୟାୟ କରିନାହାନ୍ତି, କିନ୍ତୁ ଆପଣ ସେଥିପାଇଁ ସଫର ହଉଛନ୍ତି, ସ୍ୱର ଉଠେଇବାର ଆପଣଙ୍କ ପାଖରେ ହକ୍ ଅଛି।
ଅଧିକାର ଅଛି। ଠିକ ଅଛି। ଦେବାଶିଷ ବାବୁ, ଆପଣ ଗୋଟେ ଡାଇଲଗ ଦି ତିନି ଥର କହିଛନ୍ତି, ମୁଁ ହଉଛି ଆଳୁ। ଆପଣ କଣ ସତରେ ଆଳୁ?
ଆଳୁ ମାନେ ମୁଁ ସବୁଥିରେ ଆଳୁ। ଆଳୁର କଣ ବିଶେଷତ୍ୱ କଣ?
ସବୁଥିରେ ମିଶି ଯାଇପାରିବ ଆଉ ଖାଇବାକୁ ଭଲ ଲାଗିବ।
କେତେ ବଢିଆ ସେ ମିଶିଲେ।
ଆପଣ କେମିତି ଆଳୁ?
ମୁଁ ଆଳୁ ମାନେ ମୁଁ
ମାନେ କୋଉ ପ୍ରକାର ଆଳୁ ଜୀବନରେ ଆପଣ ଆଳୁ କେମିତି, ମତେ ଟିକେ ବୁଝାନ୍ତୁ।
ମୁଁ ଖାଏ ଆକ୍ଚୁଆଲି କନ୍ଦମୂଳ, ସେଟା ଗୋଟେ ଆଳୁ।
ହଁ, ତାପରେ?
କିନ୍ତୁ ଆଳୁ ଏଇଥିପାଇଁ କହିବି ଯେ ମତେ ଫିଲ୍ ହୁଏ ମୁଁ ଜଣେ ଅଭିନେତା ପ୍ରଥମେ। ତେଣୁ ଅଭିନେତା, ଯେତେବେଳେ ଆପଣ ଅଭିନେତା ନା, ସେତେବେଳେ ଆପଣ ସବୁ ଚରିତ୍ର କରିପାରିବେ। ତେଣୁ ମୁଁ ଏବେ ବି ବିଲିଭ୍ କରେ, ଯେହେତୁ ମୁଁ ସେମିତିଆ ଆଳୁଟିଏ, ଯେ ମୋତେ ଯେମିତିଆ ଚରିତ୍ରରେ ଆପଣ ମଟନ ସହିତ ବି ଆପଣ ପକେଇ ପାରିବେ, ଆପଣ ତାକୁ ଆଳୁ ଭର୍ତ୍ତା ବି କରିପାରିବେ, ଯେମିତି କରିପାରିବେ। ସେଇଥିପାଇଁ ମୁଁ ନିଜକୁ ଆଳୁ କୁହେ।
ଆଳୁ ବୋଲି କହନ୍ତି। ଦେବାଶିଷ ବାବୁ, ମୁଁ କାନରେ ପଚାରିଥାନ୍ତି ଏ କଥା, କିନ୍ତୁ ପଚାରି ଦଉଛି। ଏମିତି ସିନେମା ଇଣ୍ଡଷ୍ଟ୍ରିରେ କାମ କଲା ବେଳକୁ କେବେ ହେଇଛି ଯେ ଗୋଟେ ରୋଲ ଆପଣଙ୍କ ପାଖକୁ ଆସିଛି ଆଉ ଆପଣଙ୍କୁ ହଠାତ୍ କାଟିଦେବାରୁ ଆପଣଙ୍କୁ ବହୁତ ରାଗ ଲାଗିଛି ଆଉ ଫୋନ କରି ଶୋଧିଛନ୍ତି?
ନାଇଁ, ଠାକୁରଙ୍କ ଉପରେ ଏମିତି ହେଇନି କେବେ।
ଏମିତି ହେଇନି କେବେ ବି?
କେବେ ବି, ଆଜି ପର୍ଯ୍ୟନ୍ତ।
କେବେ ବି?
ଆଜି ପର୍ଯ୍ୟନ୍ତ କେବେ ହେଇନି।
କିମ୍ବା କୌଣସି ସେଟ୍ରେ କୌଣସି ଡିରେକ୍ଟର, ପ୍ରଡ୍ୟୁସର ଆପଣଙ୍କ ସହିତ ଅଭଦ୍ରାମି କରିଛନ୍ତି ଆଉ ଆପଣ ରିଆକ୍ସନରେ କହିଛନ୍ତି ମୁଁ ଏଠି କାମ କରିପାରିବିନି?
ଠାକୁରଙ୍କ ଉପରେ ହେଇନି ଏମିତି।
କେବେ ବି ହେଇନି?
କେବେ ବି ହେଇନି।
ମାନେ ଆପଣ ଭଲରେ ଭଲରେ?
ହଁ, ଆଜି ପର୍ଯ୍ୟନ୍ତ କେବେ ବି ସେସବୁ ଜିନିଷରେ ଦେଖନ୍ତୁ, ମୁଁ ପ୍ରଥମ କଥାଟି ହେଲା, ମୁଁ ସେ କାମ କରେ ନାହିଁ ଯୋଉ କାମ ମୁଁ କରିବାକୁ ଚାହେଁ ନାହିଁ।
ଓକେ, ଆପଣ ସେ କାମ କରିବା ପାଇଁ
ମୁଁ ଯୋଉ କାମ କରିବାକୁ ଚାହେଁ ନାହିଁ, ମୁଁ ସେ କାମ କରେ ନାହିଁ।
ହଁ, ଆପଣ ଯେତେବେଳେ ନିଜର କଥା କହୁଛନ୍ତି, ମୋର ଖାଲି ଗୁଡ଼ାଏ ଜିନିଷ ମନେ ପଡ଼ିଯାଉଛି। ଯେତେବେଳେ ଆପଣ ସବୁ ସିନେମା କରିଛନ୍ତି, ସିନେମା ମାନଙ୍କୁ ନେଇକରି ଆପଣଙ୍କୁ ଲୋକମାନେ କ'ଣ ସବୁ ରିଭ୍ୟୁ ଦେଇଛନ୍ତି ଯେ ଦେବାଶିଷକୁ ଆମେ କେମିତି ଦେଖିଛୁ?
ଭଲ।
ମୁଁ ତିନିଟା ରିଆକ୍ସନ ପାଇଲି, ସେ ତିନିଟି ରିଆକ୍ସନକୁ ଆପଣ ଡିଫାଇନ୍ କରିବେ। ମୁଁ ବହୁତ ଜଣଙ୍କୁ ପଚାରିଛି। କିଛି ଲୋକ କହିଲେ ଯେ ଦେବାଶିଷ ଜଣେ ରିଏଲ ଆକ୍ଟର, ଆମେ ତାଙ୍କୁ ବହୁତ ଭଲ ପାଉ କାରଣ ତାଙ୍କ ସ୍କ୍ରିନ୍ ପ୍ରେଜେନ୍ସ ଭଲ। କିଛି ଲୋକ କହିଲେ ଯେ ଦେବାଶିଷ କିଛି କିଛି ଜାଗାରେ ବହୁତ ଭଲ କାମ କରନ୍ତି ଆଉ କିଛି ଜାଗାରେ ଏପ୍ରୋପ୍ରିଏଟ୍ ଲାଗନ୍ତିନି। ଆଉ କିଛି ଜଣ କହିଲେ ଯେ ସେ ଓଭର ଆକ୍ଟିଂ କରନ୍ତି। ଏଇ ତିନିଟା ଜିନିଷକୁ ଦେବାଶିଷ କେମିତି ଡିଫାଇନ୍ କରନ୍ତି?
ପ୍ରଥମ, ଯୋଉମାନେ କହିଲେ ଯେ ଦେବାଶିଷ ଜଣେ ଭଲ କଳାକାର, ସେଇଟା ମତେ ମୋଟିଭେସନ ଦେଲା।
ଦେଲା।
ସେଥିପାଇଁ ମୁଁ ଆଜି ପର୍ଯ୍ୟନ୍ତ ତିଷ୍ଠିକି ଅଛି। ଯୋଉମାନେ କହିଲେ ଯେ ଦେବାଶିଷ ସବୁ କ୍ୟାରେକ୍ଟରକୁ ଆପ୍ରୋପ୍ରିଏଟ୍ ଲାଗନ୍ତି ନାହିଁ, ତ ସେଥିପାଇଁ ମୁଁ ଚୁଜି ହେଲି। ସେକେଣ୍ଡ, ଥାର୍ଡ କ୍ୱେଶ୍ଚେନ୍ ମୋ ପାଇଁ ଆକ୍ଚୁଆଲି ଫୁଏଲ। ମୁଁ ଏମିତି କ'ଣ କରିବି ଯେ ନିନ୍ଦୁକ ମାନଙ୍କର ବି ମୁହଁ ବନ୍ଦ ହେଇପାରିବ?
ତା ପାଇଁ ଆପଣ ଚେଷ୍ଟା କରନ୍ତି।
ସେଥିପାଇଁ ଚେଷ୍ଟା ଜାରି ଅଛି।
ନିନ୍ଦାକୁ ଆପଣ ଭଲ ଭାବରେ ଗ୍ରହଣ କରନ୍ତି?
ଶୁଣନ୍ତୁ।
ନା, ଆପଣଙ୍କୁ ରାଗ ଲାଗେ କି ନାହିଁ?
ମତେ ବହୁତ ଭଲ ଲାଗେ। କାହିଁକି?
ଭଲ ଲାଗେ?
ଶୁଣନ୍ତୁ, କାହିଁକି ଭଲ ଲାଗେ ମୁଁ ଆପଣଙ୍କୁ କହୁଛି, ତାର ରିଜନ ବି ବୁଝାଉଛି।
ହଁ ହଁ
ଦେଖନ୍ତୁ, ସବୁବେଳେ ଭଲ କାହିଁକି ଶୁଣିବ? ଯୋଉ ଦର୍ଶକ, ମୁଁ ଜଣେ କଳାକାର ହିସାବରେ ସବୁ ଦର୍ଶକଙ୍କୁ ଭଲ ନ ଲାଗିପାରେ, କିନ୍ତୁ ଯୋଉ ଦର୍ଶକ ମତେ କହୁଛନ୍ତି ଦେବାଶିଷ ଭଲ ଅଭିନେତା ନୁହେଁ, ମୁଁ ତାର କଥାଟାକୁ ତର୍ଜମା କରେ। ମୁଁ ପ୍ରଥମେ ନିଜକୁ ପଚାରେ।
ମତେ ବହୁତ ଭଲ ଲାଗିଲା ଶୁଣିକି ଏ କଥା। ସୋସିଆଲ ମିଡିଆ କମେଣ୍ଟକୁ ନେଇକିରି ଆମେ କ୍ୟାମେରା ପଛରେ କଥା ହଉଥିଲେ। ଆପଣ ଗୋଟେ ଉଦାହରଣ ଦଉଥିଲେ, ମୁଁ ଜାଣିନି ସେ ଉଦାହରଣକୁ ଆପଣ ଯିବେ କି ନ ଯିବେ। ଆପଣଙ୍କୁ ହଜାର ହଜାର କମେଣ୍ଟରେ ପ୍ରଶଂସା କରାଯାଇଛି, କିନ୍ତୁ କିଛି ରେଗୁଲାର କମେଣ୍ଟ ମୁଁ ଦେଖିଲି। କମେଣ୍ଟ ଦେଖିଲି, ରେଗୁଲାର କମେଣ୍ଟରେ କ'ଣ ରହିଛି? ସେମ୍ ଟାଇପ୍ର ଗୋଟେ ଲାଇନ୍ ଲେଖାଯାଇଛି। ସେ ଲାଇନ୍ଟି ହେଉଛି ସେଲ୍ଫ ପ୍ରୋକ୍ଲେମ୍ଡ ଗ୍ରେଟ୍ ଆର୍ଟିଷ୍ଟ। ଏଇ କଥାକୁ ଯେତେବେଳେ ଆପଣ ଦେଖନ୍ତି, ଆପଣ ରାଗ ଲାଗେ, ଖରାପ ଫିଲ୍ ହୁଏ, ନା ଆପଣ କେମିତି ଫିଲ୍ କରନ୍ତି?
ହସ ଲାଗେ।
ହସ ଲାଗେ, କ'ଣ ପାଇଁ ହସ ଲାଗେ?
ହସ ଏଇଥିପାଇଁ ଲାଗେ ମାନସ ଭାଇ, ଯଦି 1000ଟି କମେଣ୍ଟରୁ ମୋର ତ ଭାବନ୍ତୁ 700ଟି କମେଣ୍ଟ ମୋତେ ଭଲ କମେଣ୍ଟସ୍ ଆସିଛି, ବାକି 300ଟି କମେଣ୍ଟ ମୋ ପାଇଁ ନେଗେଟିଭ ଆସିଛି।
ନେଗେଟିଭ ଆସିଛି।
ଆଜ୍ ଆନ୍ ଆକ୍ଟର ମୁଁ କୋଉଟାକୁ ପ୍ରାଧାନ୍ୟ ଦେବା କଥା, ଯୋଉମାନେ ମୋତେ ଭଲ ପାଉଛନ୍ତି ନା ଯୋଉମାନଙ୍କୁ ମୁଁ ଯେତେ ଭଲ କଲେ ବି ତାଙ୍କୁ ଭଲ ଲାଗୁ ହିଁ ନାହିଁ?
ମାନେ ଆପଣଙ୍କୁ ଲାଗୁଛି ଯେ କିଛି ଲୋକ ଏମିତି ଅଛନ୍ତି, ଯାହା ଯେମିତି କରିଦିଏ ସେମାନେ ଏମିତି ହିଁ ଲେଖିବେ।
ଏଇଟା ସତ କଥା। କାହିଁକି ଆପଣ କହୁଛି, ଦେଖନ୍ତୁ, ଆଜିକା ଦିନରେ ବଚ୍ଚନ ସାର୍ଙ୍କୁ ବହୁତ ଲୋକ ଭଲ ବି ପାଆନ୍ତି,
କୁହନ୍ତୁ। ଖରାପ ବି କୁହନ୍ତି।
ତ ସେଟା ସେଇ ଯୋଉ ସଂଜ୍ଞା, ଭଲ ମନ୍ଦ ସଂଜ୍ଞାଟାରେ ଆମେ ସେ ଦ୍ୱନ୍ଦ୍ୱ ଭିତରେ ନିଜକୁ କାହିଁକି ବିକଳିତ, କବଳିତ ବା
ବହୁତ ଲୋକଙ୍କ ପାଇଁ ଏଇଟା ଇନ୍ସପିରେସନ ହବ, କାରଣ ଆମକୁ ବି ଗାଳି ପଡେ, ମତେ ବି ଶୋଧା ପଡେ।
କାହିଁକି ସଦା ପଡେ ମତେ କହିଲେ? ମୁଁ ଆପଣଙ୍କୁ ଗୋଟେ କଥା କହିବି। ଯୋଉଦିନ ଫେସବୁକରେ 50 ପଇସା ଲେଖା ପଡ଼ିବ କମେଣ୍ଟସ୍ ପାଇଁ, ମୁଁ ସେଦିନ ଦେଖିବି କେତୋଟି ଲୋକ ଆପଣଙ୍କ ବିଷୟରେ ଖରାପ ଲେଖୁଛନ୍ତି। ମୋର ଏଇଟା ଗୋଟେ ପର୍ସନାଲ ଫିଲିଂ। ମତେ ଯୋଉମାନେ ତିଆରି କରିଛନ୍ତି, ଚାଲନ୍ତୁ ଆମେ ଗୋଟେ ଲଜିକାଲି ଗୋଟେ କଥା ହେବା। ଆପଣ କିନ୍ତୁ ଏ କଥାରେ ମତେ, ମୁଁ ଆପଣଙ୍କୁ ଜଜ୍ ହିସାବରେ ରଖିଲି। ଆଣ୍ଡ ଆପଣ ପ୍ଲିଜ ଏଥିରେ ଅନେଷ୍ଟ ମତେ ଦେବେ।
ଅନେଷ୍ଟ ରିଭ୍ୟୁ ଦେବେ।
ଆଉ ସାଙ୍ଗ ଫାଙ୍ଗ ନୁହେଁ ଜମା। 26 ବର୍ଷ ଖରାପ ଅଭିନେତା 30ଟି ସିନେମା କରିପାରିବ? 26 ବର୍ଷ ଖରାପ ଅଭିନେତା ଦି ଦି ଥର ରାଜ୍ୟ ଚଳଚ୍ଚିତ୍ର ପୁରସ୍କାରର ବେଷ୍ଟ ଆକ୍ଟର ପାଇପାରିବ? 26 ବର୍ଷର ଅଭିନେତା 50ଟିରୁ ଉର୍ଦ୍ଧ୍ୱ ରିଆଲିଟି ଶୋରେ ଜଜ୍ ହେଇକି ବସିପାରିବ? ଖରାପ ଅଭିନେତା ପାଖାପାଖି 10-15ଟି ଟେଲି ସିରିଏଲରେ ରୋଲ୍ କରିପାରିବ? ଖରାପ ଅଭିନେତା 200ଟି ରୁ ଭିତରୁ 50ଟି ଟପ୍ ମୋଷ୍ଟ ହିଟ୍ ଗୀତକୁ ଦେଇପାରିବ? ଦେଇପାରିବ।
ମୋ ଇଣ୍ଟ୍ରୋଡକ୍ସନକୁ ଆପଣ ଆଉ ଥରେ ଦୋହରେଇଲେ, କିନ୍ତୁ ବହୁତ ଜିନିଷ ଆଡ୍ କଲେ। କିନ୍ତୁ ଏଇ ଲାଇନ ଗୁଡ଼ିକ ମୁଁ ନ୍ୟୁଜ୍ 18ର ଟ୍ୟାଗ ଲାଇନ ହିସାବରେ ରଖିବି। ଯାହା ହଉ, ଭଲ ଡାଇଲଗ ଡେଲିଭରି କରିଦେଲେ।
କିନ୍ତୁ ଗୋଟେ କଥାଟା ମୋର ବୁଝିପାରିଲେ ନା?
ଠିକ ଅଛି, ମୁଁ ବୁଝିଗଲି। ନେକ୍ସଟକୁ ପଳେଇବା।
ଆଜ୍ଞା।
ଗୋଟେ ସମୟ କଥା କଥା ହେବି, ଯୋଉଟା ମୁଁ ଶୁଣିକିରି ଟିକେ ଡରିଥିଲି। ଆପଣଙ୍କର କରୋନା ସମୟରେ 50% ଲଙ୍ଗସ ଖରାପ ହେଇଯାଇଥିଲା, ଯଦି ମୁଁ ଠିକ ତ?
ହଁ, ଫର୍ଷ୍ଟ କରୋନାରେ ଯେତେବେଳେ ଫର୍ଷ୍ଟ ହେଲା, କୋଭିଡ ହେଇଗଲା, ତ ମୁଁ ବି ହେଇଗଲି। ତ ମୋତେ ଆକ୍ଚୁଆଲି ହସ୍ପିଟାଲ ଯିବାକୁ, କିଏ ଯିବ ହସ୍ପିଟାଲ, କ'ଣ ହବ ଏସବୁ ଭାବିଲି। ଆଉ ସେତେବେଳେ କୋଭିଡକୁ ନେଇକିନା ଆମ ପାଖରେ କୌଣସି ଫ୍ୟାକ୍ଟ, କୌଣସି ତଥ୍ୟ ନଥିଲା।
ନଥିଲା।
ସବୁ ଏକ୍ସପେରିମେଣ୍ଟରେ ଭଲ ହଉଥିଲେ ବା କ'ଣ ହଉଥିଲା କିଛି କେହି ଜାଣିନଥିଲେ। ତ ମୋତେ ଆକ୍ଚୁଆଲି ପାଖାପାଖି 14 ଦିନ, ସେଇଟା ଆକ୍ଚୁଆଲି ମୋର ଭୁଲ ବି ହେଲା, 14 ଡେଜ୍ ମୁଁ ନିଜକୁ 103, 104 ଜ୍ୱରରେ ଅଟକେଇ ଦେଲି, ଯୋଉଟାକି ଆକ୍ଚୁଆଲି ଉଚିତ ନଥିଲା। ଯେତେବେଳେ 14 ଦିନ ହେଲା ପରେ ମୁଁ ଦେଖିଲି ମୋ ଜ୍ୱର ଭଲ ହଉନାହିଁ, ସେତେବେଳେ ମୋତେ ଲାଗିଲା ଯେ ନା, ବୋଧେ ଏଠି ଘରେ ଭଲ ହବ ନାହିଁ, ଚାଲ ପଳେଇବା ହସ୍ପିଟାଲ।
ନାଇଁ। ସେ ସମୟରେ କେତେବେଳେ ଲାଗିଛି ଯେ ମୁଁ ଯଦି ଚାଲିଯିବି ଦୁନିଆରୁ?
ଆକ୍ଚୁଆଲି ଡକ୍ଟର ତ କହିଲେ।
ଡକ୍ଟର କହିଲେ ଆପଣ ଚାଲିଯିବେ ବୋଲି?
ନାଇଁ, ଆପଣ କହିଲେ ଯେ ଆପଣ ଯୋଉ ଆସିଛନ୍ତି, ଯୋଉ ଅବସ୍ଥାରେ, ବୋଧ ହୁଏ ଆପଣଙ୍କର ଭଲ ଲାଇଫଷ୍ଟାଇଲ ପାଇଁ ବୋଧହୁଏ ଆପଣ ସର୍ଭାଇଭ କରି ଗଲେ।
ଯାଇପାରନ୍ତି। କଲେ।
ଗଲେ ୱାର୍ଡ ୟୁଜ୍ ହେଲା। କାରଣ ମୁଁ 14 ଦିନ ରହିଲି 104 ଟେମ୍ପରେଚରରେ, ପୁଣି 11 ଦିନ ରହିଲି ଏଠି କୋଉଠି ହସ୍ପିଟାଲରେ। ତ ସେଠୁ ଆସିଲା ପରେ ହେଲି। ତ ମୋତେ ଏଗେନ୍ ମୁଁ ସେ କଥା କହିବି ଯେ ମୋର ବୋଧହୁଏ ସୁସ୍ଥ ଲାଇଫଷ୍ଟାଇଲ ଯୋଗୁଁ ମୋ ଲଙ୍ଗସ ଯେହେତୁ ଭଲ ଥିଲା, ତେଣୁ 50% ଲଙ୍ଗସ ସେତେବେଳେ ମୋର ଆଫେକ୍ଟେଡ ହେଇଗଲା ପରେ ବି I survive because
ତାପରେ ଲାଗିଲା କି ଗୋଟେ ନୂଆ ଜୀବନ ପାଇଲି ବୋଲି?
ନୂଆ ଜୀବନ ଆକ୍ଚୁଆଲି ତିନିଟା ଇନସିଡେଣ୍ଟରେ। ଆପଣ ଆଉ ଗୋଟେ କଥା ଗୁଗଲ କରିନାହାନ୍ତି।
କ'ଣ?
ମୁଁ ସେ ଏୟାର ଇଣ୍ଡିଆ ଫ୍ଲାଇଟ୍ରେ ଥିଲି, ଯୋଉଟା ମାନେ କ୍ରାସ୍ ହବା ପୂର୍ବରୁ ରାୟପୁରରେ ଏମର୍ଜେନ୍ସି ଲ୍ୟାଣ୍ଡିଂ କରିଥିଲା।
ହଁ ହଁ ତ ସେଇ ଫ୍ଲାଇଟରେ ଆପଣ ଥିଲେ?
ଆଜ୍ଞା। ତ କରୋନାରେ ସେଭ୍ ହେଲି 2019ରେ। ଏଇ ଫ୍ଲାଇଟ୍ ଯୋଉଟା କ୍ରାସ୍ ହବାକୁ ଯାଉଥିଲା, ଯୋଉଟା କି ଗୋଟେ ଇଞ୍ଜିନ୍ ତାର ପୁରା ଜଳିକି ଥିଲା, ଆପଣ ତାକୁ ଗୁଗଲ କଲେ ଜାଣିପାରିବେ, ଦେବାଶିଷ ପାତ୍ର।
ମୋର ମନେ ଅଛି ସେଇ ଇନସିଡେଣ୍ଟ। କିନ୍ତୁ ଆପଣ ସେଥିରେ ଥିଲେ ବୋଲି
ମୁଁ ଥିଲି ରାୟପୁରରେ ଯୋଉଟା ଲ୍ୟାଣ୍ଡିଂ ହେଇଥିଲା, ସେଇଟା ମୁଁ ଥିଲି। ତ ମୁଁ ସେଇଠୁ ଏମର୍ଜେନ୍ସି ଲ୍ୟାଣ୍ଡିଂ ହେଲା ସେକେଣ୍ଡ ବର୍ଥ। ତ ଥର୍ଡ ବର୍ଥ ହେଲା 2021ରେ। ଗୋଡ଼ ସ୍ଲିପ୍ କରିଗଲା, ମୁଣ୍ଡ ମାଡ଼ ହେଇଥିଲା ବାଥରୁମର ଫ୍ଲୋରରେ।
ଯେତେବେଳେ ମଣିଷ ମରୁ ମରୁ ବଞ୍ଚିଯାଏ, ସେତେବେଳେ ଜୀବନକୁ ଦେଖିବାର ଧାରା ବଦଳିଯାଏ କି ଦେବାଶିଷ ବାବୁ?
ଭଗବାନଙ୍କର ଜନ୍ମରେ ମୁଁ ଏଇଟା ବିଲିଭ୍ କରେ। ମୁଁ ବହୁତ ହି ସ୍ପିରିଚୁଆଲ ଲୋକଟିଏ। ତ ଏଇଟା ଷ୍ଟ୍ରଙ୍ଗଲି ବହୁତ କମ୍ ଲୋକ ଆକୁ ବିଶ୍ୱାସ କରିପାରନ୍ତି, ବଟ୍ ମୁଁ ବିଲିଭ୍ କରେ ଯେ ଆମେ ସୃଷ୍ଟି ଆମକୁ ଭଗବାନ କରିଛନ୍ତି। ବାପା ମା ହେଉଛନ୍ତି ମାଧ୍ୟମ, କିନ୍ତୁ ଆମକୁ ସୃଷ୍ଟି କରିଛନ୍ତି ଭଗବାନ। ଆମେ ସମସ୍ତେ ନିଜର ଜୀବନ ନେଇକି ଆସିଛନ୍ତି, ନିଜର ଆୟୁଷ ନେଇକି ଆସିଛନ୍ତି। ଯୋଉଦିନ ସେଇଟା ସରିଯିବ, ଆମେ ଏ ଦୁନିଆରୁ ଚାଲିଯିବା।
ଚାଲିଯିବା।
ଆଉ ଯୋଉ ଦିନ ପର୍ଯ୍ୟନ୍ତ ଆପଣଙ୍କର ନ ସରିଛି, ଆପଣ ଏମିତି ବହୁତ କରୋନା, ବହୁତ ଏମର୍ଜେନ୍ସି ଲ୍ୟାଣ୍ଡିଂ, ବହୁତ କଥାରୁ ଆପଣ ବଞ୍ଚିଯିବେ।
ବଞ୍ଚିଯିବେ।
କିନ୍ତୁ ଜୀବନ ପ୍ରତି ଏଇ ଯୋଉ କୋଭିଡ ରୁ ବଞ୍ଚିବା ବା ଏୟାର ଇଣ୍ଡିଆର ଯୋଉ ଏମର୍ଜେନ୍ସି ଲ୍ୟାଣ୍ଡିଂ ହେଇଥିଲା ସେଠୁ ବଞ୍ଚିବା, ଗୋଟେ ଇଞ୍ଜିନ ଜଳୁଥିଲା ପୁରା, ସେଇଠୁ ବଞ୍ଚିବା। ତ ସେଥିରୁ ଗୋଟିଏ କଥା ମୁଁ ଜାଣିଛି ଯେ ବୋଧହୁଏ ଆହୁରି କିଛି ଦିନ ମୋର ବାକି ଅଛି।
ବାକି ଅଛି, କିଛି କାମ କରିବାର ଅଛି।
କିଛି କାମ।
ଦେବାଶିଷ ବାବୁ, କିଛି ଲୋକ ଫିଲ୍ମ ଇଣ୍ଡଷ୍ଟ୍ରିରେ କହନ୍ତି ଯେ ଆପଣ ସାମାନ୍ୟ ଅହଙ୍କାରୀ, ତା ଉପରେ ଆପଣଙ୍କ ପ୍ରତିକ୍ରିୟା ଟିକେ ରହିବା ଦରକାର ବୋଲି ଆପଣ ଭାବନ୍ତି କି?
ଆପଣଙ୍କୁ କଣ ଲାଗୁଛି?
ମୁଁ ଫାଷ୍ଟ ଥର ମିଶିଲି ତ ଭଲ ଲାଗିଲା, ଖୋଲା ଲୋକଟିଏ ଲାଗିଲେ।
ଭାଇ, ଆପଣ ସମସ୍ତଙ୍କୁ ସାଟିସ୍ଫାଏ କରିପାରିବେ ନାହିଁ।
ନାଇଁ, ମୁଁ ସେଇଥିପାଇଁ ତ ଆପଣଙ୍କର ରିଆକ୍ସନ ନେଇଯାଉଛି।
କିନ୍ତୁ ଏହା କହିବି ଯେ ଯୋଉମାନେ ଏଇ ମନ୍ତବ୍ୟ ଧର ଦେଇଛନ୍ତି ନା, ସେମାନେ ଜମା ଦେବାଶିଷ ସହିତ ମିଶି ନାହାନ୍ତି।
ମିଶି ନାହାନ୍ତି।
ଜମା ମିଶି ନାହାନ୍ତି। ମତେ ମିଶିଥିବା ଲୋକ କେବେ କହିବ ଯେ ଅହଙ୍କାରୀ, ଏଇଟା ମୋର ବିଶ୍ୱାସ ହଉନାହିଁ।
ହଉନାହିଁ?
ନା। ନା।
କେବେ ବି ହଉନାହିଁ। ଠିକ ଅଛି, ଆପଣ ମାନେ ଛୋଟ ଛୋଟ ଜିନିଷ ସାରି ଦିଏ।
କାଶ। ନାଇଁ, କିନ୍ତୁ ସତରେ ମୁଁ ଗୋଟେ ବେଳେ ବେଳେ ଭାବେ ଯେ ମୋ ପାଖରେ ଆକ୍ଚୁଆଲି ଗୋଟେ ମଣିଷ ପାଖରେ ଟିକେ ଇଗୋ ରହିବା କଥା। ମତେ ଲାଗେ ଯେ ମୁଁ ବହୁତ ହି ମାନେ ଯୋଉ ଇଗୋଟିକୁ ଘରେ ରଖିକି ବାହାରେ ବୁଲେ ନା, ସେଇଟା ଆକ୍ଚୁଆଲି ବି ବେଳେ ବେଳେ ଖରାପ। ମଣିଷ ଭିତରେ ଟିକେ ଇଗୋ ରହିବା କଥା, କିନ୍ତୁ ମତେ ବିଲିଭ ହୁଏନି ସେଟା। ଇଗୋ କଣ, କାହା କଣ ଇଗୋ?
ଇଗୋ କଣ ରଖିବ? ଗୋଟେ ଜିନିଷ ଖାଲି ମେନସନ କରିକି ଯିବେ, ଆମେ ବହୁତ କଥା ଗପି ଦେଲେ।
ମାନେ ସେ କିନ୍ତୁ ମୋ ଫିଲ୍ମ ବିଷୟ
ନାଇଁ, ମୁଁ ଯିବି, ଆମ ସମୟ ସରିନି ଏବେ ଯାଏ। ମୁଁ କହିଲି ଯେ ଆପଣ ଖୋଖା ଭାଇଙ୍କର ଲାଷ୍ଟ ଗୀତରେ ବି କାମ କରିଛନ୍ତି, ଏଇଟା ବହୁତ ଲୋକ ଜାଣି ନାଇଁ କି?
ଗୁଡ ରିସର୍ଚ୍ଚ। ହଁ।
ନାଇଁ, ମୁଁ ଆପଣଙ୍କ ଠାରୁ ଶୁଣିଛି।
ହଁ, ବଟ୍ it's ନାଇଁ, ବଟ୍ it's ଆପଣ
ମୁଁ ଯେତେବେଳେ ଶୁଣିଲି, ତାପରେ ଦେଖିଲି, ମୁଁ କହିଲି ଆରେ।
It's a fact. Actually ଫିଲ୍ମର ନାଁ ହେଲା ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ହଉଛନ୍ତି ଦ ମାଷ୍ଟ୍ରୋ ଅକ୍ଷୟ ମହାନ୍ତିଙ୍କର ଶେଷ music direction. That the last movie ସେ ମ୍ୟୁଜିକ୍ ଦେଇଛନ୍ତି। ଆଉ ସେଥିରେ ଗୋଟେ ଗୀତ ଅଛି, ନଟ ହେ ମଞ୍ଜି ପୋତିଲ ତମେ। ତ ସେଇଟା ତାଙ୍କ ଭଏସରେ।
ମାନେ କେତେ ଆପଣ ନିଜକୁ ଗ୍ରେଟଫୁଲ ଅନୁଭବ କରନ୍ତି?
ଭାଗ୍ୟ।
ଭାଗ୍ୟ।
କଣ କଥା କହୁଛନ୍ତି? ଏଇଟା ତ ରହିଗଲା ନା, ଏଇଟା ତ ଯେବେ ବି ଏଇଟା ରହିଗଲା ନା, ଅକ୍ଷୟ ମହାନ୍ତିଙ୍କର ଶେଷ ଗୀତ କୋଉ ଆକ୍ଟର ଉପରେ ପିକ୍ଚରାଇଜେସନ ହେଇଛି। ଏଇଟା ତ ରହିଗଲା, ଏଇଟା ତ ଭାଗ୍ୟ ନୁହେଁ ଆଉ କଣ?
ଆଉ ଗୋଟେ କଥା ପଚାରିବି, ଯେତେବେଳେ ଆପଣଙ୍କ କଥା ଆସେ, 50 ବର୍ଷରେ ଆପଣ ଏତେ ଫିଟ୍ ଏତେ, ନାଇଁ, ଶୁଣନ୍ତୁ ଟିକେ, ଆପଣ କ୍ୱେଶ୍ଚନଟା ଶୁଣି ଦିଅନ୍ତୁ।
ପୁଣି
ଏତେ ଫିଟ୍ ଆପଣ, କଣ ତାକୁ କହନ୍ତି, ଭଲ ଦେଖାଯାଆନ୍ତି, ଏଜ୍ ଜଣା ପଡୁନି, ରିଆଲିଟି ଶୋଜ କରନ୍ତି, ରଜ କୁଇନ୍ କରନ୍ତି, ଡାନ୍ସ ଶୋଜ କରନ୍ତି, ଘରେ ଧର୍ମପତ୍ନୀ, କୌଣସି ଝିଅଙ୍କ ପ୍ରତି ଆପଣଙ୍କର ଗୋଟେ ଆଫେକ୍ସନ ଆସିଯାଏନି କିମ୍ବା କୌଣସି ଝିଅ ଆପଣଙ୍କ ଉପରେ ଟ୍ରାଏ କରିନାହାନ୍ତି ଦେବାଶିଷ ବାବୁ ଟିକେ ଭଲ ପାଆନ୍ତୁ କିମ୍ବା ଫିଲ୍ମ ଇଣ୍ଡଷ୍ଟ୍ରି, ମୁଁ ଜାଣିନି, ହେଇଥିବ, ବହୁତ ଝିଅ କହିଥିବେ, କଣ କରିଥିବେ, ଆପଣ କଣ କରିଥିବେ ମୁଁ ଜାଣିନି।
ଆପଣଙ୍କୁ କଣ ଲାଗୁଛି? ଯଦି କୌଣସି ଝିଅମାନେ ମତେ ଭଲ ପାଉଥିବେ, ସେଟା ଆକ୍ଚୁଆଲି ମୋର କଣ ସେଟା କହିବି?
ନାଇଁ, ସେଇଟା ଆପଣଙ୍କର ଭଲ ଗୁଣ ହେଇପାରେ। ମୁଁ ଆଉ ଗୋଟେ କଥା କହୁଛି ଯୋଉଟା ଆପଣ ବୁଝି ସାରିଲେଣି, ଲୋକ ବି ବୁଝି ସାରିଲେଣି। ଏମିତି କିଛି ହେଇଛି କି ଇନସିଡେଣ୍ଟ, ଆପଣ କେବେ କେବେ ମେଣ୍ଟାଲି ଖସି ଯାଇକିରି ଭାବିଛନ୍ତି କି ନାଇଁ, ମୁଁ ଭୁଲ କରୁଛି, ଏବେ ଠିକ କରିଦେବି, ଏମିତି କେବେ ହେଇଛି କି? ସତରେ କହିବେ।
ମଣିଷ, ଆମେମାନେ ମଣିଷ, ଆମମାନେ ଭଗବାନ ନୁହନ୍ତି। ତ ମଣିଷ ସବୁବେଳେ ଭୁଲ କରିଦବ।
ଆପଣ ଭୁଲ କରିଛନ୍ତି କି ନାଇଁ?
ମୁଁ ଏପର୍ଯ୍ୟନ୍ତ ଭୁଲ କରି ନା, ମୁଁ ଏପର୍ଯ୍ୟନ୍ତ ଭୁଲ ନା, ମୁଁ ଏପର୍ଯ୍ୟନ୍ତ ଭୁଲ
କରିନାହାନ୍ତି? କେବେ ଭୁଲ କରିନାହାନ୍ତି? ଆପଣଙ୍କ ସହିତ ଭୁଲ ଆଟେମ୍ପ୍ଟ ହେଇଛି କି ନାଇଁ?
ଭୁଲ ଆଟେମ୍ପ୍ଟ?
ମାନେ କିଏ ଗୋଟେ ଝିଅ ଆପଣଙ୍କ ଉପରେ କିଛି ଆଟେମ୍ପ୍ଟ କରିଛନ୍ତି କି ଯେ ବାହା ହବା ପାଇଁ କିମ୍ବା ଆପଣଙ୍କ ସହିତ ଆପଣଙ୍କୁ ଖରାପ ଟଚ୍ କରିବା, ଆପଣ ଜାଣି ଦଉଛନ୍ତି ଯେ ଝିଅ କଣ ଚାହୁଁଛି? କେବେ ବି ହେଇନି?
ଲକିଲି।
କେବେ ବି ହେଇନି?
ନାଇଁ, କେବେ ବି ହେଇନି।
କେବେ ବି ହେଇନି?
କେବେ ବି ହେଇନି।
ଏ କଥାକୁ ଆପଣ ବିଶ୍ୱାସ କରନ୍ତି?
ମୁଁ ହଁ, କେବେ ବି ହେଇନି।
ଦେବାଶିଷ ବାବୁ କେମିତି ବାପା ଜଣେ?
ମୁଁ ଆକ୍ଚୁଆଲି ଯଦି କେମିତି ସ୍ୱାମୀ ଆଉ କେମିତି ବାପା ଯଦି କମ୍ପେୟାର କରାଯିବ, I think ଆମେ ବେଟର ଫାଦର।
ଭଲ ବାପା।
ହଁ, ମୁଁ ଭଲ ବାପା।
ଛୁଆମାନଙ୍କ ସହିତ ସମୟ ବିତାନ୍ତି?
ଏଇଟା ଆକ୍ଚୁଆଲି ଏଇଟା ମୁଁ ଆକ୍ଚୁଆଲି ମୋର ସ୍ତ୍ରୀଙ୍କଠୁ ଟ୍ୟାଗ ମିଳିଛି। ଯେ ଯଦି
କେମିତି ମାନେ ଛୁଆମାନଙ୍କ ସହିତ କେମିତି ସମୟ ବିତାନ୍ତି?
ଆପଣ ଜାଣିଛନ୍ତି ମୁଁ ଘରୁ ବାହାରେନି ବୋଲି?
ଘରୁ ବାହାରନ୍ତିନି?
ନା, ମୋର ଏଥର ଗାଡ଼ିର ସର୍ଭିସିଂ କହୁଛି ମାତ୍ର ବର୍ଷେ ବି। ଆଚ୍ଛା, ମତେ ମାନସ ଭାଇ, ଜଷ୍ଟ ଗେସ୍, ଜଣେ ଅଭିନେତାର ଗାଡ଼ି ବର୍ଷକୁ କେତେ କିଲୋମିଟର ମିନିମମ୍?
ବିଲକୁଲ ଜାଣିପାରିବେନି, ବହୁତ ଯିବା କଥା।
843 କିଲୋମିଟର।
843?
ମାତ୍ର। ତାର ରିଜନ କ'ଣ କୁହନ୍ତୁ, ଶୁଣନ୍ତୁ। 2019ଠୁ ନେଇକି ଏପର୍ଯ୍ୟନ୍ତ ଯେତେ ବର୍ଷ ହେଇଗଲା, ତା ପୂର୍ବର ଲାଇଫ୍ ଅଲଗା। ଆପଣ ମୋତେ ତିନିଟା ଜାଗାରେ ପାଇବେ।
ସୁଟିଂ ସେଟ୍ ମାନେ ତ ଆପଣ ଜାଣିଦେବେ ଦେବାଶିଷ ସୁଟିଂ ହେଉଛି, ପାଇଯିବେ। ଆପଣ ଜର୍ଣ୍ଣାଲିଷ୍ଟ ପାଇଯିବେ ଯେ ଦେବାଶିଷ କୋଉଠି ସୁଟିଂ ଅଛି। ଯଦି ମୋ ମୋବାଇଲଟା ସୁଇଚ୍ ଅଫ୍ ଅଛି, ଆଖି ବନ୍ଦ କରିବେ, କିଛି ଫୋନ୍ ଫାନ୍ କରିବେନି, ସିଧା ମୋ ଘରେ ପହଞ୍ଚିବେ। ଆପଣ ମୋତେ ମୋ ଘରେ ପାଇବେ। ଯଦି ମୋର କୌଣସି ପ୍ରଫେସନାଲ ମିଟିଂ ନାହିଁ, ଯଦି ମୋର ସୁଟିଂ ନାହିଁ, ତାହେଲେ ମୁଁ ଘରୁ ବାହାରେ ନାହିଁ। ମୁଁ ମୋର ପରିବାର ସହିତ କେବଳ
ସମୟ ବିତାନ୍ତି। ମାନେ ଆପଣଙ୍କର ହେଲ୍ଦି, ହ୍ୟାପି ଆଉ humorous with a great humanity ପାଇଁ ପରିବାରର ଗୋଟେ
ମୋ ପାଇଁ ମୋ ପରିବାର ହେଉଛି ସବୁ କିଛି।
ବହୁତ ବଡ଼ ଜିନିଷଟା ଆପଣ କହିଛନ୍ତି। ଦେବାଶିଷ ବାବୁ, ଘଟଣା ଦୁର୍ଘଟଣା ଭିତରେ ଆମେ ଅନେକ କଥା ହେଇଗଲେଣି। ମୁଁ କେବଳ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଆପଣଙ୍କୁ ଏବେ ପଚାରିବା ପାଇଁ ଯାଉଛି। କେବଳ ସିନେମା ଆସୁଛି ବୋଲି ତାର ଆନ୍ସର ଦେବେନି, ଗୋଟେ କନଭିକ୍ସନର ସହିତ ଆପଣ ଦେବେ, ଯେମିତିକି କୌଣସି ଦର୍ଶକଙ୍କୁ ନ ଲାଗୁ ଯେ ମୁଁ ସିନେମା ପ୍ରମୋସନ ପାଇଁ ଆପଣଙ୍କୁ ଜଷ୍ଟ ଡାକି ଦେଇଛି। ଏଇଥିପାଇଁ ପଚାରୁଛି କାରଣ ଆମେ ଗୋଟେ ପାର୍ଟରେ କଥା ହେଲେ ଯେ ଗଣ୍ଡ ଭୈରବ ଆପଣଙ୍କ ଜୀବନର ସର୍ବଶ୍ରେଷ୍ଠ ସିନେମା ଆମେ ଏ ପର୍ଯ୍ୟନ୍ତର।
ଏପର୍ଯ୍ୟନ୍ତ।
ତାପରେ ଆପଣ ଗଣ୍ଡ ଭୈରବ ବିଷୟରେ କହୁଛନ୍ତି ଯେ ଏଇ ସିନେମାରେ କେମିତି ଆପଣ ମୋଟା ପତଳା ହଉଛନ୍ତି। ଗୋଟେ ପାର୍ଟରେ ଆମେ କେବଳ ସେ ବିଷୟରେ କଥା ହେଲେ। ରୁରାଲି ଗାଁରେ ଗୋଟେ ଲୋକ ରଥଯାତ୍ରା ସମୟରେ ପୁରୀ ଆସିବ, କଟକ ଆସିବ, ଭୁବନେଶ୍ୱର ଆସିବ। ଭାବନ୍ତୁ ଆପଣ ତ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରୁ ଆସନ୍ତି ବୋଧେ, କେଉଁଝରର ଆନନ୍ଦପୁରରୁ ଆସନ୍ତି ନାଇଁ କି?
ଆଉ ଗୋଟେ କଥା କହି ରଖୁଛି, ମୋ ବାବା ମୁଖ୍ୟମନ୍ତ୍ରୀଙ୍କୁ ପାଠ ପଢେଇଛନ୍ତି ଆଜ୍ଞା।
ଆରେ ବହୁତ ବଡ ଜିନିଷଟେ ନାଇଁ କି?
ଏଇଟା ଆକ୍ଚୁଆଲି ଯେହେତୁ ବାବା ପ୍ରଫେସର ଥିଲେ ଆନନ୍ଦପୁର କଲେଜରେ। ଆନନ୍ଦପୁର କଲେଜରେ ଗୋଟେ ବଢିଆ କଥା କହିଦଉଛି ଭାଇ। ମୋହନ ଚରଣ ମାଝୀ କୋଉଠି ପାଠ ପଢିଛନ୍ତି? ଆନନ୍ଦପୁର କଲେଜ।
ଆନନ୍ଦପୁରରୁ।
ସିଦ୍ଧାନ୍ତ ମହାପାତ୍ର
ଆନନ୍ଦପୁରରୁ ପଢିଛନ୍ତି।
ଆନନ୍ଦପୁର କଲେଜରେ ପାଠ ପଢିଛନ୍ତି, ମୋରି ସ୍କୁଲରେ ପାଠ ପଢିଛନ୍ତି, ବିଏନ୍ ହାଇସ୍କୁଲ। ଅସୁର ଭାଇ ଆନନ୍ଦପୁର, ରାଜୀବ ମହାନ୍ତି ଡାଇରେକ୍ଟର ଆନନ୍ଦପୁର, ରାଇମୋହନ ପରିଡ଼ା ସ୍ୱର୍ଗତ ଆନନ୍ଦପୁର। ଏ ସମସ୍ତେ ଆମେ ସମସ୍ତେ ଆନନ୍ଦପୁରିଆ।
ବହୁତ ବଡ ଜିନିଷଟା କହିଲେ, କିନ୍ତୁ ପୁଣି କ୍ୱେଶ୍ଚନରୁ ବାହାରି ଯିବା। ଯୋଉ କନଭିକ୍ସନର କଥା କହୁଛି, ସେଇ ପ୍ରଶ୍ନ ପଚାରିବି ଯେ ଗଣ୍ଡ ଭୈରବ ଆପଣ ଯୋଉ କହିବେ ଯେ ଯୋଉ ଓଡ଼ିଆ ଇଣ୍ଡଷ୍ଟ୍ରି ଯୋଉ ସିନେମାକୁ ନେଇକି ଆଲୋଚନା ହଉଛି, ଇଏ ଥିଲେ ଚାଲିବ, ସିଏ ଥିଲେ ଚାଲିବ। ଜଣେ ଭାବନ୍ତୁ ଭୁବନେଶ୍ୱର ଆସିଲା, କଟକ ଆସିଲା, କିନ୍ତୁ ଘର ପାଖରେ ଗଲା, ସେ 2-3 ବର୍ଷ ଏଣ୍ଟରଟେନମେଣ୍ଟ କିମ୍ବା ଗୋଟେ ଯୋଉ କହନ୍ତି ହିପ୍ କହନ୍ତି, ମାନେ ଗୋଟେ ଧକ୍କା ପାଇବ, ଗୋଟେ ସିନେମା ଦେଖିବ ମାନେ ସେ ଭିତରୁ ଗୋଟେ ଅଲଗା ଫିଲିଙ୍ଗସ୍ ନେଇକି ଆସିବ। ଓଡ଼ିଆ ଦର୍ଶକଟେ ଯଦି ମୋର ଇଣ୍ଟରଭ୍ୟୁ ଦେଖୁଛନ୍ତି, କାହିଁକି ଆପଣ କହିବେ ଯେ ସେ ପଇସା ଖର୍ଚ୍ଚ କରିବା ଦରକାର ଆଉ ଥରେ ଜଗନ୍ନାଥଙ୍କ ପର୍ବରେ ଗଣ୍ଡ ଭୈରବ ଦେଖିବା ଦରକାର ବୋଲି?
ଓକେ, ବହୁତ ଏପର୍ଯ୍ୟନ୍ତ ଯେତେ ଆପଣ ପ୍ରଶ୍ନ ପଚାରିଲେ ନା, ମାନେ ସେ ସତରେ ଏଇଟା ହଉଛି ଆପଣଙ୍କର ଗୋଟିଏ କୋଟିଏ ଟଙ୍କାର ପ୍ରଶ୍ନ।
ଆଉ ସବୁ ପ୍ରଶ୍ନକୁ ଆପଣ ଶସ୍ତା କରିଦେଲେ ନା?
ମାନସ ଭାଇ, ମାନସ ଭାଇ, କୋଟିଏ ଟଙ୍କାର ପ୍ରଶ୍ନ ଏଇଟା, ବାକି ଗୁଡା ଲକ୍ଷ୍ୟ ବୋଲି ଆପଣ କାହିଁକି
କୋଟି ପୁଣି ଆପଣ, ଓହୋ, ଠିକ ଅଛି। ଠିକ ଅଛି। ଠିକ ଅଛି, ଠିକ ଅଛି।
ମାନସ ଭାଇ ଭାବୁଥିବେ ଯେ ମୁଁ ବି କଥା କହିବାରେ ମାଷ୍ଟର ଆଉ ଜଣଙ୍କୁ ପାଇଗଲି।
ନାଇଁ, କଥା କହିବା ବାଲା ଆଗରେ ବସିଲେ ମଜା ଲାଗେ, ସେଇଥିପାଇଁ Yes.
ଆପଣ enjoy କରୁଛନ୍ତି? Thank you, thank you. ତ ଆମର ଯୋଉ ଦେଢ ବର୍ଷ
ଗୋଡ କାଟିବା ସତ୍ତ୍ୱେ ବି ମୁଁ ଠିଆ ହେଇଛି ଆଉ କଥା ହଉଛି ଆପଣଙ୍କ ସହିତ।
ତ ମାନସ ଭାଇ, ଏଇ ସିନେମାଟି କାହିଁକି ଦର୍ଶକ ଦେଖିବା ଉଚିତ, ତାର ରିଜନ ମୁଁ ଆପଣଙ୍କୁ ଆଜ୍ଞା, କାହିଁକି ଦେଖିବା ଉଚିତ?
ହଁ, ଉଚିତ।
ବିଗତ 3 ବର୍ଷ 4 ବର୍ଷ ହେଲାଣି ଆମର ଓଡ଼ିଆ ଦର୍ଶକମାନଙ୍କ ପାଖରେ ଗୋଟିଏ ଆମ ଉପରେ ସବୁବେଳେ ଗୋଟିଏ କମ୍ପ୍ଲେନ୍, ଓଡ଼ିଆ ସିନେମା ଓଡ଼ିଆ ସିନେମା ଭଳିଆ ଲାଗୁନାହିଁ। ଠିକ ଅଛି, ଏଇଟା ଆପଣ ବି ଶୁଣିଛନ୍ତି, ଆମେ ବି ଶୁଣିଛୁ। ତ ଲକିଲି ଲାଷ୍ଟ 2 ବର୍ଷ ହେଲାଣି ଓଡ଼ିଆ ସିନେମା ଓଡ଼ିଆ ସିନେମା ଭଳିଆ ଲାଗୁଛି।
ଲାଗୁଛି।
ମୁଁ ଏବେ ଆପଣଙ୍କୁ 5ଟି ପଏଣ୍ଟ କହିବି କାହିଁକି ଗଣ୍ଡ ଭୈରବ ସିନେମା ଦେଖିବା ଉଚିତ।
ନମ୍ବର 1।
ନମ୍ବର 1ଟି ହେଉଛି ଗଣ୍ଡ ଭୈରବ ସିନେମାଟି ଗୋଟେ ଓଡ଼ିଆ ଉପନ୍ୟାସରୁ ଆସିଛି। ତାମାନେ ଏଇଠି ପ୍ରୁଭ୍ ହେଇଗଲା this is not a remake cinema, neither this is a copy cinema. ସରିଗଲା।
ସେକେଣ୍ଡ।
ସେକେଣ୍ଡ ଆସିଲା, ଏଇଟା ହେଉଛି ଆମର ଓଡ଼ିଆ ସଂସ୍କୃତି, ଓଡ଼ିଆ ପରମ୍ପରା, ପୁରୀର କଲଚର, ଜଗନ୍ନାଥଙ୍କ ମହିମା, ଜଗନ୍ନାଥଙ୍କ ସଂସ୍କୃତି ଥିବା ଗୋଟିଏ ଚଳଚ୍ଚିତ୍ର।
ଠିକ ଅଛି। ଥର୍ଡ।
ହେଇଗଲା। ତୃତୀୟ କଥାଟି ହେଲା, ଯଦି ଆମେ ଟେକ୍ନିକାଲ ଗ୍ରାଉଣ୍ଡରେ ଦେଖିବା ଯେ ଓଡ଼ିଆ ସିନେମାଟା ଟିକେ ଆଗ ଭଳିଆ ଡେଭଲପ ହେଇଛି ନା ନାହିଁ, ତାହେଲେ ମୁଁ ଏ ଟିଜର ଆଉ ଟ୍ରେଲର କହିସାରିଲାଣି ଯେ ଏ ସିନେମାଟି ଲୋକମାନଙ୍କୁ କୋଉ ମାତ୍ରାରେ ପସନ୍ଦ ତାର ରିଜନ ହେଲା ଆର କାଷ୍ଟ ଆଣ୍ଡ କ୍ରିଉ, ସେ ରମେଶ ବାରିକ ପ୍ରଡ୍ୟୁସରଠୁ ଆରମ୍ଭ କରି, ସୁଧାଂଶୁ ଭାଇଠୁ ଆରମ୍ଭ କରି, ଶଙ୍କର ତ୍ରିପାଠୀଠୁ ଆରମ୍ଭ କରି, ଗୌରବ ଆନନ୍ଦଠୁ ଆରମ୍ଭ କରି, ରୁଦ୍ର ଭାଇଠୁ ଆରମ୍ଭ କରି, ସୁବ୍ରତ ଭାଇଠୁ ଆରମ୍ଭ କରି, ରାଜେଶ ଦାସଠୁ ଆରମ୍ଭ କରି, ଅମିତ ସାରଙ୍କଠୁ ଆରମ୍ଭ କରି, ସତ୍ୟଜିତ, ହ୍ୟୁମାନ ସାଗର, ଲିପ୍ସା ମହାପାତ୍ର, ଅନନ୍ୟା ଶ୍ରୀତମ ନନ୍ଦ, ରୂପକ ପରିଡ଼ା।
ଭଲ ଲାଗୁଛି। ହ୍ୟୁମାନ ସାଗର ଗାଇଛନ୍ତି ଏଥିରେ ଗୀତ?
ହଁ, ହ୍ୟୁମାନଙ୍କର ଅଫିସିଆଲି ଲାଷ୍ଟ ଗୀତ ତ ଏବେ ରିଲିଜ ହେଇଛି ଆମର ନିଃଶୁଳ୍କ ପ୍ରେମ। ଏସବୁ ସରିଗଲା। ଦେବାଶିଷକୁ ସାଇଡକୁ ରଖନ୍ତୁ, ଚୌଧୁରୀ ବିକାଶ ଦାସ ଅଛନ୍ତି, କେ କେ ଅଛନ୍ତି, ଶିବାନୀ ସଙ୍ଗୀତା ଅଛନ୍ତି, ଅନନ୍ୟା ଅଛନ୍ତି, ସୋମା ଭୌମିକ ଅଛନ୍ତି, ସନ୍ତୁ ନିଜେ ଅଛନ୍ତି, ଏ ସମସ୍ତେ କଳାକାର ଅଛନ୍ତି। ହେଇଗଲା ତ। ଗୀତ ତକ ଭଲ ହେଇଛି, ଷ୍ଟୋରି ଆମ ନିଜର, ଫିଲ୍ମ ମେକିଂ ବହୁତ ବଢ଼ିଆ ହେଇଛି, ଟ୍ରେଲର ଟିଜରରୁ ଜଣାପଡ଼ିଛି। ଦେବାଶିଷ ପାତ୍ର ଏଥିରେ ଗୋଟେ ଡିଫରେଣ୍ଟ ଅବତାରରେ ଆସିଛନ୍ତି, ନିଜକୁ ଶାରୀରିକ ପରିଶ୍ରମ କରିଛନ୍ତି। ସେଇ ପେନ୍ଟାକୁ ଆପଣଙ୍କୁ ବୁଝିବାକୁ ପଡ଼ିବ। ଗୋଟେ ଚରିତ୍ର ନିଭେଇବା ପାଇଁ ଗୋଟେ ଆକ୍ଟର ସାକ୍ରିଫାଇସ୍ ଏଥିରେ ଅଛି।
ନା, ଆକ୍ଟର ସାକ୍ରିଫାଇସ୍ ବୁଝିଲି, କିନ୍ତୁ ମୁଁ ସିନେମା ସାକ୍ରିଫାଇସ୍ ସହିତ ମୁଁ ଭାବିବିନି ସେ ସାକ୍ରିଫାଇସ୍ କରିଛି, କିନ୍ତୁ ବାହାରୁ ଆସି କହିବି କି ୱାଓ କହିପାରିବି?
ଏଇଟା 100% କହିପାରିବ।
କହିପାରିବେ।
କିନ୍ତୁ ଯଦି ସିନେମା ଦେଖିବେ।
ହଁ, ନ ଦେଖିକି କେହି ଜଜମେଣ୍ଟ କରିବେ ନାହିଁ।
ମୁଁ ତ ସବୁବେଳେ ନାଇଁ ମାନସ ଭାଇ, ମୁଁ ଆପଣଙ୍କ ସାମ୍ନାରେ ଦର୍ଶକମାନଙ୍କୁ ଅନୁରୋଧ କରିଦଉଛି, ଆପଣଙ୍କୁ ଯଦି ଆପଣ ତାଳି ଦଉଛନ୍ତି ତ ଗାଳି ବି ଆପଣ ହିଁ ଦେବେ ନା?
ହଁ, କିନ୍ତୁ ଦେଖିକିରି ଦିଅନ୍ତୁ।
ଆପଣ ଗାଳି ଦଉଛନ୍ତି ମାନେ ଆପଣ ଆମକୁ ସଜାଗ କରୁଛନ୍ତି। କିନ୍ତୁ ଯଦି ଆପଣ ମୋ ସିନେମା କ'ଣ, କୌଣସି ସିନେମାର ଟିକଟ କେବେ କାଟି ନାହାନ୍ତି ଆଉ ସେ ସିନେମାକୁ ଖରାପ କହୁଛନ୍ତି ଆଉ ଲୋକମାନଙ୍କୁ ପ୍ରବର୍ତ୍ତଉଛନ୍ତି ଯେ ତାକୁ ଖରାପ କହିବା ପାଇଁ, ପ୍ଲିଜ ସେଟା କରନ୍ତୁ ନାହିଁ। ଆପଣଙ୍କୁ ମତେ ଗାଳି ଦେବାର ଅଧିକାର ସେତେବେଳେ ଅଛି ଯେତେବେଳେ ଆପଣ ମୋ ସିନେମାଟାକୁ ଟିକଟ କାଟିଛନ୍ତି, ବସିଛନ୍ତି, ଦେଖିଛନ୍ତି, ତାପରେ ନିଜ ଛାତି ଉପରେ ହାତ ରଖି କହିଛନ୍ତି ଯେ ପିଲାଟାକୁ ଗାଳି ଦେବି ସତରେ ନା ତାଳି ଦେବି?
ଆପଣ ମୋ କାମ ଦେଖୁଛନ୍ତି, ଠିକ ଅଛି। ଏ ଗୋଟିଏ ଷ୍ଟେଟମେଣ୍ଟରୁ ବହୁତ କିଛି ବାହାରିଗଲା ଦେବାଶିଷ, ବହୁତ କିଛି ବାହାରିଗଲା। ଆଉ ଟିକେ ମୋର ଲାଷ୍ଟ ପଏଣ୍ଟକୁ ଯିବା, ଟିକେ ରାପିଡ ଫାୟାର ଗୋଟେ କରିବା।
ଏଇଟା କଣ ସରିଗଲା ଇଣ୍ଟରଭ୍ୟୁ?
ଆମେ 2 ଘଣ୍ଟା କଥା ହେଲେଣି।
ଏ ବାବା!
ହଁ, ଆଉ ଜଣା ପଡିଲାନି। ଆମେ ବହୁତ କଥା ହେଇଛେ, ମତେ ବି ଜଣା ପଡୁନି, କିନ୍ତୁ ତାପରେ ଭାବୁଛି ମୁଁ କଣ କଣ କଥା ସବୁ ଛୁଇଁଲି ତ। କିନ୍ତୁ ଆମେ ବହୁତ କିଛି ଛୁଇଁଛେ। ରାପିଡ ଫାୟାରକୁ ଯିବା, ସେଇ ସମାନ କଥା।
ଚେଷ୍ଟା କରିବି।
ଚେଷ୍ଟା ନାହିଁ, ଆପଣ ଚେଷ୍ଟା ହିଁ କରନ୍ତୁ, ଆମେ ଚେଷ୍ଟା ହିଁ କରିପାରିବା।
ଆପଣ କିନ୍ତୁ ଗଲା ପରେ ମାର୍କ ଦେବେ ତ? ମାନେ ଗୋଟେ ମାନେ ମୋର ଇଣ୍ଟରଭ୍ୟୁଟା ଆପଣ Please.
ହଁ, ମୁଁ ଆପଣଙ୍କୁ ମୋ କଥା ହିଁ ପଚାରିବି, କାରଣ ଆମେ ପ୍ରତିଦିନ ପରୀକ୍ଷା ଦଉଛୁ। ଆଜି ବି ମୁଁ ତ ଆପଣଙ୍କ ଆଗରେ ପରୀକ୍ଷା ହିଁ ଦଉଛି। ହଁ, ତ କିଛି ଜଣଙ୍କର ନାଁ କହିବି, ସତରେ ମନରେ ଯାହା ଅଛି କହିବେ।
ହଁ, ମୁଁ କହିଦେବି 100%।
ଯାହା ମନରେ ଅଛି କହିବେ, ଲମ୍ବେଇବେ ନାହିଁ। ଜଲ୍ଦି ଜଲ୍ଦି କହିବେ, ଭାବିବେ ନାହିଁ।
ନା, ଜମା। ଗୋଟେ ଶବ୍ଦରେ କହିବାକୁ ଚେଷ୍ଟା କରିବି।
ଗୋଟେ ଶବ୍ଦ, ଦୁଇ ଶବ୍ଦ ହେଲେ ଚଳିବ।
ଆଉ ଯୋଉଠି କିଛି କହିବାକୁ ଚାହିଁବିନି, ଚୁପ୍ ରହିଯିବି। ଆପଣ ଯଦି 3 ସେକେଣ୍ଡ କି 4 ସେକେଣ୍ଡ ମୁଁ କିଛି କହୁନି, ଆପଣ ଜାଣିଦେବେ ଯେ we should go for the next question.
Okay, ମୋର ଖାଲି ଗୋଟେ କଥା ମନେ ପଡିଯାଉଛି, ମୁଁ ଜଷ୍ଟ କୋଉଠି ଗୋଟେ କାନରେ ପଡିଛି, ମୁଁ ରାପିଡ ଫାୟାରକୁ ନ ଯିବା ପୂର୍ବରୁ ଟିକେ ପଚାରିଦିଏ।
ଏଇ ଯୋଉ କାନରେ ଯୋଉ ପଡେ, ଟିକେ ମାନସ କହିଲେ।
ବିଜୟ ମହାନ୍ତିଙ୍କ ସହିତ କିଛି ଗୋଟେ ସିନେମାର ଆରମ୍ଭ ଏମିତି କିଛି ହେଇଥିଲା କି ଆପଣଙ୍କ? ମୁଁ ଜଷ୍ଟ କ୍ଲାରିଫାଏ
ଏଇଟା ବହୁତ ବଡ ଜିନିଷଟା ଆପଣ ଛାଡି ଦେଇଥିଲେ।
ଛାଡ଼ିନେ, ମୋର ହଠାତ୍ ମନେ ବିଜୟ ମହାନ୍ତିଙ୍କ ସହିତ ସେ ଏଟା ମୁଁ ହେଇଥିପାଇଁ ରାପିଡ ଫାୟାର ଯିବା ପୂର୍ବରୁ ପଚାରିଦିଏ।
ଏଇଟା ପୁଣି ଭାଗ୍ୟ। ଆପଣ ଭାବି ପାରୁଛନ୍ତି ମୁଁ କେତେ ମାନେ ମୁଁ ସତରେ ବହୁତ ଲକି, ବହୁତ ଲକି।
ହଁ, କଣ ହେଇଥିଲା?
ବିଜୟ ସାର୍ ଆକ୍ଚୁଆଲି ଆଜ୍ଞା, thank you, thank you, thank you.
ମନେ ପଡିଗଲା, ଦେଖନ୍ତୁ ଆପଣଙ୍କ ଭାଗ୍ୟ ପାଇଁ।
ଏଇ ପ୍ରଶ୍ନଟି ଆକ୍ଚୁଆଲି ଦରକାର।
ଏଇଟା କେତେ ଟଙ୍କାର ପ୍ରଶ୍ନ?
ଏଇଟା କୋଟିଏ ଟଙ୍କା ପ୍ଲସ୍ 1 ଟଙ୍କା।
ଓକେ, ଠିକ ଅଛି।
ବିଜୟ ସାର୍ ଆକ୍ଚୁଆଲି ମୋ ଜୀବନରେ ଗୋଟେ ବହୁତ ମାନେ ସାର୍ଙ୍କୁ ମୁଁ ବହୁତ ମିସ୍ କରିବି ଆଜି ସେ କଥା ହେଲା ବେଳେ। ଆଣ୍ଡ ସେଥିପାଇଁ ତନ୍ଦ୍ରା ମ୍ୟାଡ଼ାମକୁ, ତନ୍ଦ୍ରା ବାପାଙ୍କୁ ମୁଁ ଧନ୍ୟବାଦ ବି ଜଣେଇବି, ଯଦି ତନ୍ଦ୍ରା ବାପା ଦେଖୁଥିବେ। ବିଜୟ ସାର୍ ତାଙ୍କ ଜୀବନରେ ଥିଏଟରକୁ ଛାଡ଼ିଦେବା ଯଦି, ଫିଲ୍ମରେ, ଫିଲ୍ମ ମାନେ ଯଦି ଆମେ ତାକୁ କ୍ୟାମେରା କହିବା, ଫିଲ୍ମ ହଉ ଟେଲିଫିଲ୍ମ ହଉ, ସିଏ ଦୁଇ ଜଣଙ୍କୁ ଡିରେକ୍ସନ ଦେଇଛନ୍ତି। ଜଣେ ହେଲା ଆମ the great great mega superstar Sriram Panda. Film ହେଲା ଭୁଲି ହୁଏ ନା। ଆଉ ମୋ ଭାଗ୍ୟ ଏତେ ଭଲ ଥିଲା ଯେ ମୋର କ୍ୟାରିୟରର ଇନିସିଆଲି 2004 ମସିହାରେ ବିଜୟ ସାର୍ ଗୋଟେ ଦୂରଦର୍ଶନ ପାଇଁ ଗୋଟେ ସେତେବେଳେ କମିଶନ ପ୍ରୋଗ୍ରାମ ହଉଥିଲା, ତ ଗୋଟେ କମିଶନ ପ୍ରୋଗ୍ରାମ ପାଇଥିଲେ। ତାର ନାଁ ଥିଲା ପାତକ। ଯୋଉ ପାତକ ଗୋଟେ ଲେଖା, ଗୋଟେ ଓଡ଼ିଆ ଲେଖା, I think, ସରି, ମୁଁ ନାଁ ଭୁଲି ଯାଉଛି ରାଇଟରଙ୍କର, ବିଶ୍ୱନାଥ ବୋଧହୁଏ, ସରି ଯଦି ମୁଁ ଭୁଲ କହୁଥିବି। ତ ସାର୍ ସେଟାକୁ ଡିରେକ୍ସନ ଦେଇଥିଲେ, ଯାହାର ହିରୋ ସାର୍ ସିଲେକ୍ସନ କରିଥିଲେ ମୋତେ।
ଆପଣଙ୍କୁ ବହୁତ ବଡ କଥାଟେ, ଯାହା ହଉ ଲୋକମାନେ ଜାଣିଲେ। ରାପିଡ ଫାୟାରକୁ ପଳେଇ ଆସିବେ। ଆରମ୍ଭ କରିବି ସେଇ ଗୋଟିଏ ନାଁରୁ, ବିଜୟ ମହାନ୍ତି।
The great.
Ajit Das.
The great.
Mihir Das.
The great. Mihir ପାଇଁ ଆଉ ଗୋଟେ ଶବ୍ଦ, ଦ ମୋଷ୍ଟ ଭର୍ସାଟାଇଲ ଆକ୍ଟର ଆଜି ପର୍ଯ୍ୟନ୍ତ।
ଓକେ, ପ୍ରଶାନ୍ତ ନନ୍ଦ।
ରାଜ କପୁର ଆମ ଓଡ଼ିଶାର।
Sriram Panda.
The super actor, the real super superstar.
Okay, Siddhanta Mohapatra.
My idol, my inspiration.
Debashish.
Actor.
Anubhav.
Superstar.
Babushan.
Superstar.
Arindam.
Superstar.
Sabyasachi.
Superstar.
Akash.
Superstar.
Jyoti.
Superstar.
Shailendra.
Superstar.
You are now so diplomatic. ଠିକ ଅଛି, ଆପଣ କେବଳ ଆକ୍ଟର ନା ଆପଣ ଷ୍ଟାର ନା ସୁପରଷ୍ଟାର?
ସେଟା ମୁଁ କେମିତି କହିପାରିବି? ସେଟା ମୋ ଦର୍ଶକ କହିବେ।
ଦର୍ଶକ କହିବେ।
ସେଟା କେବଳ ଦର୍ଶକ କହିବେ।
ମହାଶ୍ୱେତା ରୟ।
First lady superstar.
ବୁଦ୍ଧାଦିତ୍ୟଙ୍କୁ ଛାଡ଼ିଦେଲି, ତାଙ୍କୁ ଛାଡ଼ି ପାରିବେନି। He is my favourite.
He is a darling.
ହଁ।
Budhaditya also a superstar and great actor.
Okay, Mahasweta Roy.
First lady superstar.
Aparajita Mohanty.
Also lady superstar and the most versatile actor.
Anu Choudhury.
Anu Choudhury also a superstar and great actor.
Rachana Banerjee.
Rachana, Bapa, Rachana Banerjee, legend.
Legend.
ହଁ, legend.
Shibani.
Shibani, ଏଇ ପିଢ଼ି ଶିବାନୀ ମୋ ସହିତ ଅଭିନୟ କରିଛନ୍ତି ତ।
ସେଇଥିପାଇଁ ପଚାରିଲି।
ଶିବାନୀ ହେଉଛନ୍ତି ଏଇ ପିଢ଼ିର ଯେଉଁମାନେ ବହୁତ ଭଲ ଭଲ ଅଭିନୟ କରିପାରୁଛନ୍ତି ଅଭିନେତ୍ରୀ, ତାଙ୍କ ଭିତରୁ ତ 100% ଜଣେ।
ଭୂମିକା।
ଭୂମିକା ଅଲସୋ ଭେରି ଗୁଡ୍ ଆକ୍ଟ୍ରେସ୍। ମୁଁ ତାଙ୍କ ସହିତ ଗୋଟିଏ ସିନେମା କମ୍ପ୍ଲିଟ୍ ଆମେ କରିଦେଇଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ କେବେ ସେଇ ସିନେମା ରିଲିଜ୍ ହେଇନି, ବହୁତ ରିଲିଜ୍ ହେଇଛି।
ଶୀତଲ।
Sheetal also very good actor and great dancer.
ହଁ, ଯଦି ଏବେ ଆଲବମ୍ କରିବା ପାଇଁ କୁହା ହୁଏ ଆପଣଙ୍କୁ, ଦି ଜଣଙ୍କର ନାଁ ନବା ପାଇଁ ନାଇଁ, ଆଲବମ୍ ମାନେ ଗୋଟେ ଗୀତ।
କୋଉ type ର? ନାଇଁ, ସେ ଗୀତର ନା, ଗୀତର ଜନରଟା କ'ଣ?
ଠିକ ଅଛି, ଗୀତର ଜନରଟା ଥିବ ଯେ
ନାଚ ଗୀତ ଥିବ ନା ରୋମାଣ୍ଟିକ ଗୀତ ଥିବ?
ନାଇଁ, ରୋମାଣ୍ଟିକ ଗୀତ ଥିବ। ଆଉ ଦି ଜଣଙ୍କ ନାଁ ନେବି, ଆପଣ ଜଣକୁ ଚୁଜ୍ କରିବେ। ଗୋଟେ ହଉଛନ୍ତି ମୋନାଲିସା କାନୁନଗୋ, ଆଉ ଜଣେ ହଉଛନ୍ତି ଲିପି। କାହାକୁ ନେବେ?
ଘରକୁ ଯିବାର ଅଛି। ସତ କଥା କହିବି, ରୋମାଣ୍ଟିକ ଗୀତ ଯଦି ହେଇଥିବ ଆଉ ଯଦି ଏଇଟା ଗୋଟେ ପ୍ରଫେସନାଲ ଆଲବମ୍ ହେଇଥିବ, ମୋନା ମୋ ସହିତ କେତେ କମ୍ଫର୍ଟେବଲ ହେଇଥିବ ଅନ୍ ସ୍କ୍ରିନ୍ ରୋମାନ୍ସ କରିବା ପାଇଁ, କାରଣ ଆଜି ପର୍ଯ୍ୟନ୍ତ
ମୁଁ ହିରୋ ନେଇନି ଏବେ ଯାଏ ଦେବାଶିଷକୁ।
ନେଇନାହାନ୍ତି ତ?
ନା।
ତାହେଲେ ମୁଁ କହିବି ଯେ ଯାହା ସହିତ ମୁଁ ସବୁଠୁ ଅଧିକ ଆଲବମ୍ କରିପାରିଛି, ବହୁତ ହିଟ୍ ହେଇଛି ଆମ ରୋମାଣ୍ଟିକ ଗୀତ ସବୁ, ପ୍ରଫେସନାଲି ମୁଁ ଏଟା କହୁଛି, ଲିପି।
ଓକେ, ଲିପି। ଏଜ୍ ଏ ପ୍ରଡ୍ୟୁସର, ଆପଣ ତ ପ୍ରଡ୍ୟୁସର ହେଇ ବି ସାରିଲେଣି, ଯଦି ଗୋଟେ ବଡ଼ ସିନେମା ବନେଇବାର ଥିବ, ଆପଣ ସବ୍ୟସାଚୀ, ଅନୁଭବ, ଦେବାଶିଷ ଆଉ ବାବୁଶାନଙ୍କ ଭିତରୁ କାହାକୁ ନେବେ? ଯଦି ସିନେମା ଆପଣ କରୁଛନ୍ତି ଆଉ ଦେଖୁଛନ୍ତି ଯେ ପଇସା କମେଇବାର ଅଛି।
ଏବେକା ସିଚୁଏସନରେ ନା ଭାଇ, ମୁଁ ସବୁତକ ପଇସା ନିଜ ଉପରେ ଲଗେଇଦେବି।
ନିଜ ଉପରେ ଲଗେଇବେ?
କାହିଁକି ଲଗେଇବି?
ଯଦି ଏଇ ଚାରି ଜଣଙ୍କର ଅପସନ ଥାଏ, କାହାକୁ ନେବେ?
ଆପଣ ଚାରି ଜଣ ମୁଁ ଅଛି?
ହଁ, ଆପଣ ଅଛନ୍ତି।
ତାହେଲେ ତ ମୁଁ ନିଜ ଉପରେ ପଇସା ଲଗେଇଦେବି।
ଯଦି ଆପଣ ନଥିବେ, କାହାକୁ ନେବେ?
ଅନୁଭବ, ବାବୁଶାନ, ସବ୍ୟସାଚୀ।
ସବ୍ୟସାଚୀ।
କେତେ ପଇସା ଅଛି ମୋ ପାଖରେ?
ଯଦି ଆପଣଙ୍କ ପାଖରେ 10 କୋଟି ଟଙ୍କା ଅଛି।
10 କୋଟି ଟଙ୍କା ହେଲେ ତ ତିନି ଜଣଙ୍କୁ ନେଇଯିବି।
ତିନି ଜଣଙ୍କୁ ନେଇଯିବେ? ଜଣକୁ ନବାର ଅଛି ଆଜ୍ଞା।
ଜଣକୁ ନେବାର ଅଛି, ତାହେଲେ ମୁଁ ପୁଣି ଚୁଜ୍ କରିବି ଯେ ସେଇ ସମୟରେ କୋଉ ଜନରକୁ ନେଇକି ସିନେମା କରିବି।
ଓକେ, ଜନରକୁ ଦେଖିକିରି ଟ୍ରାଏ କରିବେ। ଅନୁଭବକୁ କୋଉ ଜନରରେ ନେବେ?
ଅନୁଭବକୁ ମୁଁ ଏମିତି ସିନେମାରେ ତାକୁ କାଷ୍ଟ କରିବି ଯୋଉଟାକି ଲାର୍ଜର ଦାନ୍ ଲାଇଫ୍ ଥିବ।
ଓକେ, ବାବୁଶାନକୁ?
ବାବୁଶାନକୁ ମୁଁ ନେବି ଯୋଉଟାକି ବାବୁଶାନଠୁ ଏଇ ପିଢ଼ିରେ ବେଟର ଆକ୍ଟର ମୋ ହିସାବରେ ବୋଧେ ବହୁତ, ମାନେ ଯଦି ଆକ୍ଟିଂ କଥା ଯିବା, ବାବୁଶାନକୁ ପୁରା କମ୍ପ୍ଲିଟଲି ଯୋଉଥିରେ ବହୁତ ଭଲ ଅଭିନୟ କରିବାର ସୁଯୋଗ ଥିବ, ତ 100% ବାବୁଶାନ।
ସବ୍ୟସାଚୀ?
ସବ୍ୟସାଚୀକୁ ବି ସେଇଆ। ସବ୍ୟସାଚୀ ମତେ ଏଇଟା ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ବହୁତ କମିଟେଡ୍ ଆର୍ଟିଷ୍ଟ ଯୋଉ ଥାନ୍ତି ନା, ମୁଁ ଯଦି ସେ ପାଗଳାମି କଥା ନିଜ କଥା ବି କହିବି, ତାହେଲେ ସବ୍ୟ ମୋ ଭଳିଆ ଗୋଟେ ପାଗଳା।
ତାଙ୍କର ଅଛି। ପାଗଳାମି କରୁଛନ୍ତି।
ତ ସେମିତିଆ
ଏବେ ତ ମୁଁ ବହୁତ ଜଣ ଷ୍ଟାରଙ୍କର ସିନେମା ଦେଖିଥିଲି, ଅମ୍ଳାନକୁ ଯଦି କରିବାର ଥିବ, ବଢିଆ ଆକ୍ଟିଂ କରୁଛି।
Amlan is a great actor. Amlan ଦେଖ, ମୋର ସତ କଥା କହି ଭାଇ, ମୁଁ ସମସ୍ତଙ୍କ ପଛରେ କାହିଁ ସୁପରଷ୍ଟାର ଲଗେଇଲି ଜାଣିଛନ୍ତି? ଆପଣ ଅମ୍ଲାନ କଥା ପଚାରି ନାହାନ୍ତି, ନହେଲେ କହିଥାନ୍ତି ସେ ବି ସୁପରଷ୍ଟାର। ଆକ୍ଚୁଆଲି ସତ କଥା କହିବାକୁ ଗଲେ ଆମର ଟ୍ୟାଲେଣ୍ଟର କୌଣସି କମି ନାହିଁ। କି ଦେଖନ୍ତୁ, ବଡ଼ ସାନ ପୁଣି ଏଗେନ୍ କ୍ଲାସରେ ଗୋଟିଏ ପିଲା ତ ଫାଷ୍ଟ ହବ ନା, କାରଣ ସବୁ ପିଲା ଫାଷ୍ଟ ହେଇଯିବେ କି?
କିନ୍ତୁ ସମସ୍ତଙ୍କର ଗୋଟେ ୟୁନିକନେସ୍ ଥିବ।
ସମସ୍ତଙ୍କର ଅଛି।
ଠିକ ଅଛି, ଚାହା ନା coffee?
Coffee, black coffee without sugar.
ବହୁତ ମଦ ପିଇଛନ୍ତି କି କେବେ? ସିଗାରେଟ?
ସିଗାରେଟ ମୁଁ ପିଏ ନାହିଁ।
କେବେ ଜୀବନରେ ଭୁଲ କାମ କରିଛନ୍ତି ଆଉ ଆଜି ସେଇ କଥା କ୍ୟାମେରା ଆଗରେ କହିପାରିବେ ନାହିଁ, ଅଛି ଏମିତି କିଛି କି?
ଭୁଲ କଥା ତ ମଣିଷ ଭୁଲ କରିଛି, ଆଉ ସବୁ କଥା କ୍ୟାମେରା ସାମ୍ନାରେ କୁହାଯାଏନି।
କିନ୍ତୁ କୁହାଯାଏ ନାହିଁ। ଆପଣ ଜୀବନର ଗୋଟେ ଭୁଲ ଯାହା କ୍ୟାମେରା ଆଗରେ କହିପାରିବେ?
ଗୋଟେ ଭୁଲ ଯୋଉଟା ମୁଁ କ୍ୟାମେରା ଆଗରେ କହିପାରିବି, ଟିକେ ଭାବିବାକୁ ପଡ଼ିବ ଭାଇ। ଟିକେ ଟାଇମ୍ ଅଛି?
ହଁ।
ଦେଖନ୍ତୁ, ଜାଣତରେ ଭୁଲ ତ ହେଉଛି ବହୁତ ବଡ଼ ଭୁଲ। ଅଜାଣତରେ କ'ଣ ମୁଁ ଭୁଲ କରିଛି ମୁଁ ଜାଣିନି। ଭୁଲ ବୋଧହୁଏ ମୋର ଗୋଟେ ଥର ବହୁତ ମୁଡ୍ ଅଫ୍ ଥିଲା, ମୋନା ଗୋଟେ କ'ଣ କହିବାକୁ ଯାଉଥିଲା, ମୁଁ ତାପରେ ଟିକେ ଇରିଟେଡ୍ ହେଇଯାଇଥିଲି। ତ ସେଇଟା ହେଉଛି ଆକ୍ଚୁଆଲି।
ବୁଝିଗଲି। ସିନେମା ଇଣ୍ଡଷ୍ଟ୍ରିର ଗୋଟେ ସତ।
ସିନେମା ଇଣ୍ଡଷ୍ଟ୍ରି ଗୋଟେ ସତ।
ସତ।
ପ୍ରଥମ କଥାଟି ହେଲା, ସିନେମା ସତ କେମିତି ହେଇପାରିବ?
ହଁ, ସିନେମା ଇଣ୍ଡଷ୍ଟ୍ରିର ଗୋଟିଏ ସତ। ମୁଁ ଯେତେବେଳେ ଇଣ୍ଡଷ୍ଟ୍ରି ଶବ୍ଦ ୟୁଜ
ଆଚ୍ଛା, ସିନେମା ଇଣ୍ଡଷ୍ଟ୍ରିର ଗୋଟିଏ ସତ।
ସତ।
ଆମେ ସମସ୍ତେ ସୁପରଷ୍ଟାର।
ଓକେ, ସିନେମା ଇଣ୍ଡଷ୍ଟ୍ରିର ଗୋଟେ ମିଛ, ଗୋଟେ ବଡ଼ ମିଛ।
ମତେ କିଛି ଜଣା ନାହିଁ।
ଓକେ, ରିଆଲିଟି ଶୋର ସବୁଠାରୁ ବଡ଼ ମିଛ?
It's a real.
ଯଦି ହଠାତ୍ ଜଗନ୍ନାଥ ଆସନ୍ତି, ଏବେ ଆସନ୍ତି ଆଉ କୁହନ୍ତି, "ଦେବାଶିଷ, 10 ମିନିଟ୍ ପରେ ମରିଯିବୁ, କ'ଣ ଗୋଟେ ମାଗ", କ'ଣ ମାଗିବେ?
ମୁଁ 10 ମିନିଟ୍ କହିବିନି, ମୁଁ କହିବି ଯେ ଗୋଟେ ମିନିଟ୍ରେ ଆପଣ ମୋତେ ନେଇଯାଆନ୍ତୁ। କିନ୍ତୁ ଏଇ ବାପା ମା, ଏଇ ଭାଇ, ଏଇ ଭାଇ ବୋହୂମାନେ, ଏଇ ଛୁଆଙ୍କୁ ଯଦି ଆପଣ ପୁଣି ଆଉ ଗୋଟେ ଜନ୍ମରେ ଇମିଡ଼ିଏଟଲି କହିବେ ଯେ ଜନ୍ମ ହେବୁ, ଏମାନେ ପୁଣି ତୋର ସେଇ ନେକ୍ସଟ ଜନ୍ମରେ ଆସିବେ ଆଉ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ପୁଣି ତୋତେ ଅଭିନୟ କରିବା ସୁଯୋଗ ଦିଆଯିବ, ତ ମୁଁ 10 ମିନିଟ୍ ଜଗନ୍ନାଥଙ୍କୁ କହିବିନି, ମୁଁ କହିବି ପ୍ରଭୁ ଏବେ ନେଇଯା।
ଓକେ, ମୁଁ କରିଥିବା ଅନେକ ଇଣ୍ଟରଭ୍ୟୁ ମଧ୍ୟରୁ ଏଇ ଇଣ୍ଟରଭ୍ୟୁ ଗୋଟେ ହାଇଏଷ୍ଟ ଟାଇମର ଇଣ୍ଟରଭ୍ୟୁ ହବ ବୋଧହୁଏ, ଯୋଉଟା 2 ଘଣ୍ଟା ଆପଣ ଡିଜିଟାଲି ଦେଖିପାରିବେ। ସେତିକି ସମୟ ଆମେ ଗପିଲୁଣି, କିନ୍ତୁ ଏବେ ବି ଲାଗୁଛି ବହୁତ କିଛି ରହିଯାଇଛି। କିନ୍ତୁ ହଁ, 11ଟା ହେଇଗଲା।
ଏଇ ସତରେ ସରିଗଲା? ମାନସ ଯଦି ଆପଣଙ୍କର କିଛି ଅଛି?
ରାତି 11ଟା।
ଆଚ୍ଛା ଶୁଣନ୍ତୁ, ଗୋଟେ କଥା କହିବି ପ୍ଲିଜ, ଗୋଟେ ରିକ୍ୱେଷ୍ଟ। ଆପଣ ଜାଣିଛନ୍ତି ଫିଲ୍ମର ଲେନ୍ଥ କେତେ ସମୟ?
କେତେ ସମୟ?
2 ଘଣ୍ଟା 14 ମିନିଟ୍।
ଓକେ, ମାନେ
Can we do it 2 hours 14 minutes? ଗୋଟେ ସିନେମା ଦେଖିଲା ଭଳିଆ ଲାଗିବ।
ହଁ, ସିନେମା ଦେଖିଲା ଭଳିଆ ଲାଗିବ, କିନ୍ତୁ ମାନେ
ଆଉ ଠିକ ଆଉ 20 ମିନିଟ୍ ଆମେ କରିବା।
ଆଉ 20 ମିନିଟ୍ କରିବା।
ଆଉ 20 ମିନିଟ୍ କରିବା, ଆଉ ସବୁ 2 ବର୍ଷର ଯେତିକି ଭଡା ଅଛି।
ସବୁ record ଭାଙ୍ଗିଦେବା।
ପ୍ଲିଜ ପ୍ଲିଜ, ଆଉ 20 2 ଘଣ୍ଟା।
ହଁ, କରିବା କରିବା। ଏଇଟା ବି ଅନକଟ୍ ଯାଉଛି।
ପ୍ଲିଜ ସବୁ। ଆଚ୍ଛା, ଏଇଟା କଣ ଏଡିଟ୍ ହବାର ଥିଲା କି?
ନାଇଁ, ଏଡିଟ୍ ନାଇଁ, ତଥାପି କିଛି କିଛି ତ ପୁଣି କରିବାକୁ ପଡିବ।
ପାଇଁ? ପାଇଁ? କଣ?
କିଛି କିଛି ମାନେ କଥା କାଟିବାର ନାହିଁ।
ପ୍ଲିଜ କିଛି ପ୍ଲିଜ।
ରଙ୍ଗ ଦେବେ ଟିକେ। ଆପଣଙ୍କୁ ଯେମିତି ଭଲ ଦେଖାଯାଉଥିବେ, ମୁଁ ଟିକେ ଠିକ
ଖାଲି ଯଦି ଆଡ ବ୍ରେକ୍ ହବ ସେତିକି କରିବେ। କିନ୍ତୁ ପ୍ଲିଜ ଆପଣ
ଆଡ ବ୍ରେକ୍ ନା, ଡିଜିଟାଲି ତ ଆପଣ ଫୁଲ ଯିବ ଆଡ ବ୍ରେକ୍।
ନାଇଁ, କିନ୍ତୁ ପ୍ଲିଜ ଗୋଟେ ଅନୁରୋଧ କରିବି, ନହେଲେ ମୁଁ ନେକ୍ସଟ ଟାଇମ କେବେ ଆସିବିନି।
କହୁନାହାନ୍ତି।
କୌଣସି ଶବ୍ଦ କାଟିବେନି।
କୌଣସି ଶବ୍ଦ କାଟିବେନି ମାନେ ଏଇ କଥା ବି କଟାଯିବ?
ନାଇଁ, please, it has to go.
ମୋର କୌଣସି ଇଣ୍ଟରଭ୍ୟୁରେ କିଛି କଟାଯାଏ ନାହିଁ।
ପ୍ଲିଜ।
ଏମିତିକି ପଲିଟିକାଲ ଲିଡର ମାନଙ୍କର ବି କଟାଯାଏ ନାହିଁ।
କାହିଁ କାଟିବ ଯେ? ଆମେ କଣ ପାପ କରୁଛନ୍ତି? ଆମେ ତ
କିଛି ଜଣ କିନ୍ତୁ ପାପ କରିଦିଅନ୍ତି, କାଟିବାକୁ କୁହନ୍ତି କିନ୍ତୁ ନ କାଟିକି ପଙ୍ଗା ନେଇଛି।
ନାଇଁ।
କିନ୍ତୁ କିଛି ବୋଧେ
ନାଇଁ, ମୁଁ ଆପଣଙ୍କୁ ଅନୁରୋଧ କରିବି ମାନସ ଭାଇ, ମୋର କୌଣସି ଇଣ୍ଟରଭ୍ୟୁ ଯଦି ଆମେ ଆଗକୁ କେବେ କରିବା, ଦେଖନ୍ତୁ, ଆଇଦର ଆମେ କଥା ହବା ନହେଲେ କଥା ହବାନି।
ଠିକ ଅଛି, ମୁଁ ତାହେଲେ ଦିଟା ଯାହା ପଚାରିବା କଥା ପଚାରି ସିନେମା ଆମେ ସିନେମା ବିଷୟରେ ବହୁତ କଥା ହେଲେଣି ଆଉ ବହୁତ ଆପଣ ଯାହା କହିବା କଥା ଏବେ କୁହନ୍ତୁ, କଣ ନୂଆ କଥା ହେଇଛି?
ପ୍ଲିଜ, ମୋ ସିନେମା ବିଷୟରେ ଆଉ ଟିକେ ପଚାର। ମାନସ, ଏଇଠି ଟିକେ ବସୁନ, ମୁଁ ଟିକେ ସେଇଠି ତମକୁ ପଚାରେ।
ପୁଣି ସେଇ ବୁଦ୍ଧା।
ନା, ବୁଦ୍ଧାଦିତ୍ୟ ନା, ସେଟା ଇମ୍ପୋର୍ଟାଣ୍ଟ ନୁହେଁ। ବୁଦ୍ଧାଦିତ୍ୟ କରିଦେଇଛି କି?
ହଁ, କରିଦେଇଛି। ବୁଦ୍ଧ ମୋର ଇଣ୍ଟରଭ୍ୟୁ କରିଦେଇଛି।
ସାଧ ବୋହୁ ସୁନା ବୋହୁ ପୁଣି ଆଉ।
ହଁ, ସାଧ ବୋହୁ ସୁନା।
ବଟ୍ ମାନେ ସେ can I ask you something?
ହଁ, ଆପଣ ପଚାରନ୍ତୁ ମତେ। ଆରାମରେ, ହଁ।
Please, Please.
ପଚାରନ୍ତୁ, କିନ୍ତୁ ମୁଁ ଗୋଟେ କଥା ଖାଲି ପଚାରିଦିଏ, ଆପଣ ଫୋନରେ ଜଣେ ବାବାଙ୍କର ଫଟୋ ଦେଖିଲି, ସେ
ହଁ, ନିଗମାନନ୍ଦଙ୍କର।
ଆପଣଙ୍କ ସ୍ପିରିଚୁଆଲ ଗୁରୁ?
ହଁ, ଆଉ ମାନସ ଭାଇ, ମୁଁ ଆଉ ଗୋଟେ କଥା ଆପଣଙ୍କୁ ଦେଖିବାକୁ ଚାହୁଁଛି, ଏଇଟା ଦେଖିବା ଉଚିତ।
ହଁ, ଏ ବାବା, ସବୁଦିନ ପିନ୍ଧିଥାନ୍ତି ଏତେ?
ଆଜ୍ଞା।
ସବୁଦିନ?
ଆଜ୍ଞା।
ପକେଟରେ ରୁଦ୍ରାକ୍ଷ କଣ?
ନାଇଁ, ଟାଇଟ୍ ଟି ସାର୍ଟଟା ବହୁତ ଟାଇଟ୍ ଥିଲା। ତ ଏଇଟା ଆକ୍ଚୁଆଲି ଏଇ ଜାଗାଟା ଉଚ୍ଚା ଦିଶିଥାନ୍ତା, ସେଥିପାଇଁ।
ନନଭେଜ ଖାଆନ୍ତି ନା ନାଇଁ?
ହଁ, ମୁଁ ଖାଏ।
ଖାଆନ୍ତି?
ହଁ।
କିଏ କିଏ ଅଛନ୍ତି? ଜଗନ୍ନାଥ ଅଛନ୍ତି?
ତାଙ୍କ ବିନା ତ କିଛି ହେବ ନାହିଁ। ଜଗନ୍ନାଥ ଅଛନ୍ତି। ଏଇଟା ହେଉଛି ରୁଦ୍ରାକ୍ଷ, କାଶୀ ବିଶ୍ୱନାଥରୁ ଆସିଛି। ତ ଏଇଟା ସବୁବେଳେ ମୋ ସହିତ ଥାଏ। ଆଣ୍ଡ ଠାକୁରଙ୍କୁ ମାନେ ମୁଁ, ଗଣେଶ ଅଛନ୍ତି। ତେଣୁ ଠାକୁରଙ୍କ କଥା, ଠାକୁରଙ୍କ ବିନା ତ ଆମେ ହଁ, ମୁଁ ମାନେ।
ଠାକୁରଙ୍କୁ ବହୁତ ମାନନ୍ତି? ପୂଜା ପୂଜି କଣ କରନ୍ତି?
ପୂଜା କରିକି ଆସିଛି।
ଏ ଦି କାନ ଫୁଲ ହୀରା ପୁରା?
ମାଙ୍କ ଡାଇମଣ୍ଡ।
ହଁ?
ହଁ।
ହୀରା?
ହଁ।
ମାଙ୍କ ଡାଇମଣ୍ଡ?
ଆଜ୍ଞା।
ଓକେ, ମାନେ ଆପଣ ଓଡ଼ିଶାର ରଣବୀର ସିଂ ତାହେଲେ।
କାହିଁକି ସବୁ? ଆଚ୍ଛା, ଏଇଟା ଆଚ୍ଛା, ମତେ ଗୋଟେ କଥା କୁହନ୍ତୁ, ଏଇଟା ଆଉ କେହି କିଛି ମାନେ ମା
ରଣବୀର ସିଂ ଏମିତି। ନା, କରିଛନ୍ତି କି ଏଇ ଡାଇଲଗଟା ଶୁଣିଥିଲି ବୋଲି କୋରିଲେଟ କରିଦେଲି।
ଆକ୍ଚୁଆଲି ମୋର ଆଷ୍ଟ୍ରୋଲୋଜର ମତେ କହିଛନ୍ତି, ମାଙ୍କର ମା ତମକୁ ଯେତେ
କିନ୍ତୁ ବହୁତ ବଢିଆ ସାଇନ୍ କରୁଛି। ଯଦି ଆପଣଙ୍କୁ ଇଣ୍ଟରଭ୍ୟୁ ପରେ କହେ ଯେ କାନ ଫୁଲ ଦେଇକି ପଳା, ଦେଇକି ପଳେଇବେ? ଦେବେନି?
ମାଙ୍କର କେମିତି ଦେଇକି ମୁଁ?
ନା, ହୀରା ବୋଲି ଦେବେନି?
ମାଙ୍କର ଦେଇପାରିବେନି।
ହଁ?
ମାଙ୍କର ଦେଇପାରିବେ। ଆଉ କଣ ନବା କଥା କୁହନ୍ତୁ। ମାନସ ମାନସ ଭାଇ।
ଆଉ କିଛି ନେଇପାରିବିନି ଆପଣଙ୍କଠୁ। ନାଇଁ, ଘଣ୍ଟା କଣ କରିବି ମୁଁ?
କଣ ଆଉ କଣ ଦରକାର?
ନାଇଁ, ମୁଁ କିଛି ନିଏନି।
ଯାହା ମାଗିବେ ଦେଇପାରିବି। You are a good friend. ତ ଯଦି ମାଗିବେ କିଛି ମୁଁ ଦେଇପାରିବି, କିନ୍ତୁ
ମୁଁ କିଛି ମାଗିବିନି କେବେ, କିନ୍ତୁ ଗୋଟେ ଜିନିଷ ତ ମାଗିଲେ ଆପଣ ମନା କରିଦେଲେ ଆଉ।
କଣଟା?
କାନ ଫୁଲ।
ଏଇଟା ମାଙ୍କର ମାଙ୍କର ଦେଇହବ।
ମଜାରେ ଠିକ ଅଛି। ମାନେ ଚୁଟି ଝଡ଼ିନି ଆଜି ଯାଏଁ କେବେ? ସବୁ ପଚାରିଦେବେ ଆଜି ଯାହା କହୁଛନ୍ତି।
ମୁଁ ବାବାଙ୍କୁ କେବେ ଦେଖିଛନ୍ତି? ବାବାଙ୍କ ଫଟୋ କେତେବେଳେ ପଠେଇବି। ବାବାଙ୍କର ପୁରା ମୋଠୁ ଅଧିକ ଚୁଟି ଅଛି।
ଅଧିକ ଚୁଟି ଅଛି। ଚୁଟି ଝଡ଼ିନି କେବେ? ଆପଣ ଏବେ ଜୀବନରେ ଶାନ୍ତିରେ ଅଛନ୍ତି ତ?
ବହୁତ ଖୁସି।
ବହୁତ ଖୁସିରେ ଅଛନ୍ତି।
ଆରେ ବାବା।
ଆଉ ଗୋଟେ କଥା ପଚାରିନି।
କୋଉଟା?
ଏବେ ତ ବେଶୀ ଇନଫର୍ମାଲ ହେଇଯିବି।
ଦେଖିଲ? କୁହ।
ବହୁତ କଥା ପଚାରିବାର ଅଛି, ବଟ୍ ନାଇଁ, ସମୟ ଅଛି, କିନ୍ତୁ ଗୋଟେ ସମୟ ପରେ ଯେତେବେଳେ କ୍ୟାମେରା ରିଲଟା ବନ୍ଦ ହେଇକିରି ଆରମ୍ଭ ହବ, ସେତେବେଳେ ଫ୍ଲୋ ସରିଯାଏ।
ପଚାର ନା, ଆମ ପାଖରେ ସମୟ ଅଛି ବା।
କ୍ୟାମେରା ରିଲ୍ ସରିବା ପୂର୍ବରୁ ସେଥିପାଇଁ କହୁଛି। I think 2 hours କେତେ ଥାଏ। ଆପଣଙ୍କର ଦୁବାଇରେ ଗୋଟେ ବହୁତ ବଡ କମ୍ପାନୀ ଅଛି, ଆପଣ ଗୁଡାଏ ଟଙ୍କା ରଖିଛନ୍ତି ବୋଲି ମୁଁ ଶୁଣିଲି।
ଦୁବାଇରେ ବହୁତ ବଡ଼ କମ୍ପାନୀ ଅଛି। ବଟ୍ ମୋର
ଆପଣଙ୍କ ଦୁବାଇରେ କିଛି ରିଏଲ ଇଷ୍ଟେଟ୍ କାରବାର ଚାଲିଛି?
ମୁଁ ଏବେ ତାଙ୍କ ପାଇଁ ବ୍ରାଣ୍ଡ ଆମ୍ବାସଡର ଥିଲି। ମୋର କମ୍ପାନୀ ନୁହେଁ ସେଟା। ତ ଦୁବାଇରେ କିଛି ପ୍ରବାସୀ ଭାରତୀୟ ଅଛନ୍ତି, ଯୋଉମାନେ ଓଡ଼ିଶାରେ କିଛି କରିବାକୁ ଚାହିଁଲେ। ମୋର ଗୋଟେ ସର୍କଲ ଅଛି ଆକ୍ଚୁଆଲି ଦୁବାଇରେ ବହୁତ ଭଲ। ମୁଁ ଆକ୍ଟିଂ ଛଡ଼ା ବି ବିଜନେସରେ ବି ଅଛି। ମୋର ଦୁଇଟା କମ୍ପାନୀ ଅଛି।
ଗୋଟେ କମ୍ପାନୀର ନାଁ ହେଲା ମୋନାଲିସା 3D Telefilms Private Limited, ଆଉ ଗୋଟେ ହେଲା ଡାର୍କ ନେପଚୁନ୍ ମେରିନା ପ୍ରାଇଭେଟ ଲିମିଟେଡ୍, ଯୋଉଥିରେ ପାଇଁ ଆମେ ଶ୍ରିମ୍ପ, ଚିଙ୍ଗୁଡ଼ି ରପ୍ତାନି କରୁଛୁ।
ହଁ, ଜୀବନରେ ଯେତିକି ଟଙ୍କା ରୋଜଗାର କରିବା କଥା କରିଦେଇଛନ୍ତି ନା ଆହୁରି ବହୁତ ରୋଜଗାର କରିବା ଅଛି ରୋଜଗାର କ୍ଷେତ୍ରରେ?
ପଇସା, ଶୁଣନ୍ତୁ, ମତେ ବହୁତ ପଇସା ଦରକାର ନାହିଁ। ମୁଁ ସବୁବେଳେ ଚାହେଁ ଯେ ଏଇ ମାସରେ ଯେତିକି ଟଙ୍କା ଦରକାର ଅଛି, ସେତିକି ଟଙ୍କା ହେଇଗଲେ ଖୁସି।
ଓକେ, କାହାକୁ କେବେ ଲାଞ୍ଚ ଦେଇଛନ୍ତି?
ଲାଞ୍ଚ ଦବାକୁ ପଡିବନି। କାହିଁକି ଲାଞ୍ଚ ଦେବି କାହାକୁ?
କେବେ ବି ଲାଞ୍ଚ ଦେବାକୁ ପଡେନି?
କାହିଁକି? ଆକ୍ଟର କଣ ଲାଞ୍ଚ ଦବାକୁ ପଡିବ ମତେ? କାହାକୁ ଆମେ ଲାଞ୍ଚ ଦବୁ?
କିଛି ଗୋଟେ କାମ ଆପଣଙ୍କର ପଡୁନଥିବ?
କୋଉଠି କାମ ପଡିବ ମୋର?
କୋଉ ଗୋଟେ ଅଫିସରେ ହେଲା, କଣ ହେଲା?
ଲାଞ୍ଚ ଆମକୁ ଦବାକୁ ପଡିବନି ବୋଲି ଆମେ ଅଭିନେତା ନା, ଆମକୁ ଲାଞ୍ଚ ଦବାକୁ ପଡେ ନାହିଁ।
ଲାଞ୍ଚ ଆପଣଙ୍କୁ କେବେ ଦବା ପାଇଁ ପଡେ ନାହିଁ?
କାହିଁକି ଲାଞ୍ଚ ଦିଆଯିବ?
ଆପଣ ଜୀବନରେ ସଫଳ?
ବହୁତ ସଫଳ।
ବହୁତ ସଫଳ, ସମ୍ପୂର୍ଣ୍ଣ ରୂପରେ ସଫଳ ବୋଲି ଆପଣ କହୁଛନ୍ତି। ମୁଁ କେବଳ ଗୋଟିଏ ଆଶା କରିବି, ସମୟ ମୋତେ ଆହ୍ୱାନ ଏବଂ ଏଇଟା ଦେଲାଣି। ଗଣ୍ଡ ଭୈରବ ଏ ନାଁଟି ମୋତେ ୟୁନିକ୍ ଲାଗୁଛି। ଦେବାଶିଷ ବାବୁଙ୍କର ବହୁତ ବଡ଼ ବଡ଼ ସିନେମା ଏକୁଟିଆରେ ଥାଇକିରି ବୋଧହୁଏ ମୁଁ ହଲ୍ରେ ଦେଖି ନାହିଁ। ମୁଁ କିନ୍ତୁ ଏ ସିନେମା ଦେଖିବା ପରେ ମୋର ଗୋଟେ ରିଭ୍ୟୁ ଦେବି, ମୋର ବ୍ୟକ୍ତିଗତ ରିଭ୍ୟୁ।
ପ୍ଲିଜ, ହଁ।
ବ୍ୟକ୍ତିଗତ ରିଭ୍ୟୁ ଦେବି ଯେ କେମିତି ଲାଗିଲା। ରିଭ୍ୟୁ ଦେବାକୁ ଡର ଲାଗୁଛି, କାରଣ ସିନେମା ଇଣ୍ଡଷ୍ଟ୍ରି ଅଧା ଲୋକ ଲେଖୁଛନ୍ତି ପଇସା ନେଇଛି, ପଇସା ଖାଇଛି।
ନାଇଁ। ମୁଁ ଗୋଟେ ସମସ୍ତଙ୍କୁ କହିଦଉଛି, ମୁଁ ଗୋଟେ ସମସ୍ତଙ୍କୁ ଗୋଟେ କଥା କହିଦଉଛି।
କାରଣ ଅନେକ ଲୋକ ସେମିତି କରୁଛନ୍ତି। ସେଟା କଣ ଲୋକ ବୁଝିବେ?
ନା, ଏଇଟା ମୁଁ କହିଦଉଛି, ମୁଁ ଏଇଟା କହିଦଉଛି। ଏଇ ଇଣ୍ଟରଭ୍ୟୁରେ ଏଇଟା ସତ କଥା, ଲୋକ ବିଶ୍ୱାସ କରନ୍ତୁ ନ କରନ୍ତୁ, ଦେଖନ୍ତୁ, ଆପଣ ସମସ୍ତଙ୍କୁ ସାଟିସ୍ଫାଏ କରିପାରିବେ କି?
ନା।
କରିପାରିବେନି। କିନ୍ତୁ ଅଭିନେତା ତା ମୁହଁରୁ କହୁଛି, ଯଦି ଏଇଟା ପେଡ୍ ଇଣ୍ଟରଭ୍ୟୁ ହେଇଥାନ୍ତା, ପ୍ରମୋସନ ହେଇଥାନ୍ତା, ଆପଣଙ୍କୁ ମୁଁ ଗୋଟେ ପ୍ରଶ୍ନ ପର୍ସନାଲ ଲାଇଫରେ ପଚାରିବାକୁ ଦେଇଥାନ୍ତି କି?
ହଁ, ନାଇଁ।
କାହିଁ ଦେଇନଥାନ୍ତି କହିଲେ? କାରଣ ଆପଣଙ୍କୁ ପଇସା ଦିଆଯାଇଛି ନା, ଆପଣ ମତେ କେବଳ
ଆଉ ମୁଁ ସେମିତି ଇଣ୍ଟରଭ୍ୟୁରେ ଠିଆ ହିଁ ହେଇନଥାନ୍ତି।
ତ ହେଇନଥାନ୍ତି। ତ ମୁଁ ସେଇଥିପାଇଁ କଣ କହୁଛି, ତେଣୁ ଏଇଟା ହଉଛି ପେଡ୍ ଇଣ୍ଟରଭ୍ୟୁ ନୁହେଁ।
ମୁଁ ଯେହେତୁ ଟ୍ରେଲର ଦେଖିଲି ଓ ଆମ ଏଡିଟରଙ୍କ ସହିତ ବସିକି ଦେଖିଲି, କିନ୍ତୁ ମୁଁ ଦେଖିବି ଆଉ ନିଜର honest review ରଖିବି।
ନାଇଁ, ମୁଁ କିନ୍ତୁ ନାଇଁ, ଆପଣଙ୍କର ଖାଲି ଗୋଟିଏ ଲାଇନ୍, ଆପଣ ପ୍ରିଭ୍ୟୁ କରନ୍ତୁ, ଆପଣ ତାକୁ ରିଭ୍ୟୁ ଦିଅନ୍ତୁ। ମୁଁ ଚାହିଁବି ଆପଣ ଗୋଟେ ଅନେଷ୍ଟ ଫିଡବ୍ୟାକ୍ ଦିଅନ୍ତୁ, କାହିଁକି ନା ଆପଣ ଜଣେ ଏମିତି ପୋଜିସନରେ ଅଛନ୍ତି। ଦେଖନ୍ତୁ, ମୁଁ ଆଜିକା ଦିନରେ ବିଶ୍ୱାସ କରେ ଚତୁର୍ଥ ସ୍ତମ୍ଭ ଯୋଉଟା, ସେଇଟା ଗୋଟେ ବହୁତ ହି ପାୱାରଫୁଲ ଜିନିଷ।
ଆଜ୍ଞା, ଆଜ୍ଞା।
ଦେଖନ୍ତୁ ମାନସ ଭାଇ, ଆପଣଙ୍କର ଗୋଟିଏ କଥା ନା ସମାଜକୁ ବିଗାଡ଼ି ଦେଇପାରିବ।
ହଁ ହଁ
ଗୋଟେ ରଙ୍ଗ ଇନଫର୍ମେସନ, ଆପଣଙ୍କର ଗୋଟେ ରାଇଟ୍ ଇନଫର୍ମେସନ ସମାଜକୁ ସଜାଡ଼ି ପାରିବ।
ରାଇଟ୍ ରାଇଟ୍
ତ ଆମଠୁ ଅଧିକ ରେସ୍ପନ୍ସିବଲ ଜାଗାରେ ଆପଣ ଅଛନ୍ତି। ଆମକୁ ତ ଲୋକ କହିଦେବେ ନା ଆକ୍ଟର ହେ, ଏ ଆକ୍ଟର କ'ଣ ସେ ମଜାକରେ କ'ଣ କହିଦେବ, କିନ୍ତୁ ଗୋଟେ ଜର୍ଣ୍ଣାଲିଷ୍ଟକୁ କହିହବନି। ତେଣୁ ମୁଁ ଚାହିଁବି ଆପଣ ମୋ ସିନେମାକୁ ପ୍ଲିଜ ଯଦି ଖରାପ ଲାଗିବ, ମୁଁ ଏଇଠି କହିକି ଯାଉଛି, ଓପନଲି କହିବେ।
ନା, ମୁଁ କେବେ ବି ଆପଣଙ୍କୁ ଖରାପ ଲାଗିବ ବୋଲି ଭାବିବି ନାହିଁ। ମତେ ଯାହା ଲାଗିବ ମୁଁ ସେଇଆ କହିବି।
ସିଧା କହିଦେବେ।
ଏବଂ ସେଇଟା ହିଁ କହେ। ଯଦି ସିନେମାର କରୁଛି ମୁଁ ରିଭ୍ୟୁ, ତାହେଲେ ସେଠି ଗୋଟିଏ ପ୍ରଲେପ ମାରିବାକୁ ପଡେ ନାହିଁ, କାରଣ ଏକ୍ସାକ୍ଟ ସେଇ କାମ ମୋର ନୁହେଁ, କିନ୍ତୁ ମୁଁ କରେ।
Please ମାରିବେନି।
କିନ୍ତୁ ତା ତଳେ ଲୋକ ଇଏ ପଇସା ଖାଇଛି, ଏମିତି ଲେଖନ୍ତି, ଭାରି ଖରାପ ଲାଗେ।
କିନ୍ତୁ ଆପଣ ପ୍ରମିସ କରନ୍ତୁ, ଆପଣ କହିବେ। ନା, ଆପଣ କାହିଁ କମେଣ୍ଟ
ନା, ଏ କମେଣ୍ଟସ୍ ପଢିଲେ କଷ୍ଟ ଲାଗେ ଭାରି। ମାନେ କମେଣ୍ଟ ପାଇଁ ନୁହେଁ, ବହୁତ ଲୋକ, ମାନେ ମୁଁ କହୁଛି ସେଇ ସବୁ ଜିନିଷରୁ ମୁଁ ଉଠିଗଲିଣି, କିନ୍ତୁ ମୁଁ ଯାହା ଇଚ୍ଛା ସେଇଆ ହିଁ କରେ।
You cannot satisfy
ଠିକ ଅଛି, ଆପଣ କାହାରି କଥା ବଦଳେଇ ପାରିବେନି। ଦେବାଶିଷ ବାବୁ, କ୍ୟାମେରାର ରିଲ୍ ସରିବା ପୂର୍ବରୁ, ଆପଣଙ୍କ ସିନେମା ରିଲ୍ ତ ନାହିଁ, ଯେ ସମୟ ସରିବା ପୂର୍ବରୁ ଗୋଟିଏ କଥା କହିବି ଯେ ଗଣ୍ଡ ଭୈରବ ଦେଖିବା ପରେ ତାର ପ୍ରତିକ୍ରିୟା ଦିଅନ୍ତୁ। ଆପଣ ସୁସ୍ଥ ରହିଥାନ୍ତୁ। ଆପଣଙ୍କ ପାଇଁ ସେଇ ଗୋଟିଏ କଥା କୁହାଯାଉଥାଉ ଯେ age is just a number. ମୁଁ ଭାବୁଛି ଏ ଇଣ୍ଟରଭ୍ୟୁ ଦ୍ୱାରା ଲୋକ ଅନୁପ୍ରାଣିତ ହେବେ, ଲୋକ ଜୀବନର କିଛି ସତ ଜାଣିବେ, ଯୋଉଟା ସବୁଠାରୁ ଇମ୍ପୋର୍ଟାଣ୍ଟ, ସ୍ୱାସ୍ଥ୍ୟ କେମିତି ରହିବା ଦରକାର ସେ କଥା ଜାଣିବେ। ଆଉ ଯଦି କିଛି ଛାଡ଼ି ଦେଇଥିବି ତାହେଲେ ଆପଣ କ୍ଷମା କରିବେ। ଆଉ ଇଣ୍ଟରଭ୍ୟୁଟାକୁ ଏଇଠି ସାରିବା ପାଇଁ ବାଧ୍ୟ ହେଉଛି।
ମୁଁ କିଛି
ହଁ, ଆପଣ ମୋତେ କିଛି ପଚାରିବେ ଯଦି ପଚାରି କହୁନାହାନ୍ତି, କହୁନାହାନ୍ତି, କୁହନ୍ତୁ।
ନାଇଁ, କିଛି ପଚାରିବିନି। ମୁଁ ବି ଦି ଲାଇନ୍ କହିବାକୁ ଚାହୁଁଛି। ମୁଁ ଆକ୍ଚୁଆଲି ବହୁତ ଆସିବି ନ ଆସିବି, ମାନସ ଭାଇଙ୍କ ସହିତ ଇଣ୍ଟରଭ୍ୟୁ କରିବି ନ କରିବି, ବହୁତ କଥା ଭାବୁଥିଲି, ବଟ୍ ମୁଁ ନାଇଁ, ମାନସ ଭାଇ, ଆପଣ ବହୁତ ହି ଜଣେ ବହୁତ ହି ଭଲ, ବହୁତ ଭଲ ଭାବରେ ଇଣ୍ଟରଭ୍ୟୁଟା ଗଲା।
ଆମେ ଏତେ ଖରାପ ନୁହଁ କିନ୍ତୁ। ଚଳିଯିବ। ଧନ୍ୟବାଦ।
ମୁଁ ବହୁତ ଏନ୍ଜୟ କଲି।
ହଁ, ମୁଁ ବି।
ମତେ ଲାଗୁଛି ଯେ ଆଗକୁ ଆମେ ପୁଣି ଆଉଥରେ ଇଣ୍ଟରଭ୍ୟୁ ଆଜ୍ଞା।
ହଁ, କରିବା, ବସିବା।
ଆଉ ସେକେଣ୍ଡ କଥାଟି ହେଲା ମାନସ ଭାଇ,
ଆଉ ଯେବେ ବି ଇଣ୍ଟରଭ୍ୟୁ କରିବା ବସିକି କରିବା।
ହଁ।
ହଁ, ନାଇଁ କି?
ଆଉ ସେକେଣ୍ଡ କଥାଟି ହେଲା ମାନେ, ହଁ, ଆପଣ ବହୁତ ସମୟ ଠିଆ ହଉଛନ୍ତି, ମତେ ବସିବାକୁ ଭଲ ଲାଗୁନି। ଆଉ ଗୋଟେ କଥା ହଉଛି, ମୁଁ ସମସ୍ତଙ୍କୁ ଗୋଟିଏ କଥା ଅନୁରୋଧ କରିବି, ଯୋଉଟାକି ମୁଁ ବିଲିଭ୍ କରେ, ବି ପଜିଟିଭ। ସୁଖରେ ଖୁସି ରୁହନ୍ତୁ, ଦୁଃଖରେ ଖୁସି ରୁହନ୍ତୁ, କିଛି ଅସୁବିଧା ହେଇନି। କୌଣସି ଜିନିଷ ପାଇଁ ରିଗ୍ରେଟ୍ ଫିଲ୍ କରନ୍ତୁ ନାହିଁ। ଆପଣ ଆପଣଙ୍କର ପ୍ରାରବ୍ଧ ଯେତିକ ଆପଣଙ୍କୁ ମିଳିବା କଥା ସେତିକ ହିଁ ମିଳିବ, ତାଠୁ ଅଧିକ ମିଳିବ ନାହିଁ। ନିଜର କର୍ମ ଉପରେ ବିଶ୍ୱାସ କରନ୍ତୁ। କେବେ ବି ଭାବନ୍ତୁନି ଯେ ମୋ ସହିତ ଏଇଟା କାହିଁକି ହେଲାନି, ସେ ଏଟା, କୌଣସି ରିଗ୍ରେଟ୍ ଫିଲ୍ କରନ୍ତୁନି। ବାପା ମାଙ୍କୁ ସବୁଠୁ ଅଧିକ ଭଲ ପାଆନ୍ତୁ, ପରିବାରକୁ ସବୁଠୁ ଅଧିକ ପ୍ରାୟୋରିଟି ରଖନ୍ତୁ। ମୋ ପାଇଁ first is my family, second is my profession. ଆଉ ଶାନ୍ତିରେ ସୁସ୍ଥ ଜୀବନ ଯାପନ କରନ୍ତୁ, that is the only thing.
ରହିବା ହଁ, ମୁଁ ବି ଆଡ୍ କରିଦିଏ, ବହୁତ ଭଲ କଥା କହିଲେ। ମୁଁ ବି ବାରମ୍ବାର ସେଇ କଥା କହେ ଯେ ବହୁତ ଅଧିକା ଏଠୁ ନେଇକି ଯାଇପାରିବେ ନାହିଁ, କିନ୍ତୁ କିଛି ତ ନା, ବହୁତ ଅଧିକା ମାନେ ଲୋକମାନେ ଭାବନ୍ତି ଯେ ମୁଁ ଏତିକି କରିଦେଇଛି ମାନେ ଏତିକି ନେଇକି ଯିବି, ସେଟା ତ ଲୋକ ଜାଣିପାରନ୍ତି ନାହିଁ।
କିଛି ତ ନେଇକି ଯାଇପାରିବେନି।
ଯେତିକି ଆପଣଙ୍କୁ ମିଳିବାର ଥିବ ସେଇଟା ନିଶ୍ଚୟ ମିଳିବ, ଆପଣଙ୍କ ଠାରୁ କେହି ନେଇପାରିବେ।
ଆଉ ଗୋଟେ ବଢିଆ କଥା କହିବି?
କହୁନାହାନ୍ତି।
ଆପଣ ଗଲା ପରେ ଆପଣଙ୍କ ଘର ସାମ୍ନାରେ କେତେ ଲୋକ ଠିଆ ହେଇଛନ୍ତି ଆପଣଙ୍କ ପାଇଁ, କେତେ ଲୋକଙ୍କ ଆଖିରୁ ଲୁହ ବୋହୁଛି, ସେଇଟା ହିଁ ହଉଛି କେବଳ ଗୋଟିଏ ଇନକମ୍।
ହଁ, ଜୀବନର ସବୁଠାରୁ ବଡ କଥା। କିନ୍ତୁ ମୁଁ ୟାକୁ ବ୍ୟକ୍ତିଗତ ଭାବରେ ଏଇଥିପାଇଁ ମାନେନି, କାରଣ ମୁଁ ସେତେବେଳେ ମରିଯାଇଥିବି, ଦେଖିପାରିବିନି। ଠିକ ଅଛି, ବହୁତ ଧନ୍ୟବାଦ ଦେବାଶିଷ ବାବୁ, ଆପଣ ସମୟ ଦେଲେ, ବହୁତ କଥା ହେଲେ, ବହୁତ ବଢିଆ କଥା ହେଲେ। ଦର୍ଶକଙ୍କ ପାଖକୁ ଏ କଥା ପହଞ୍ଚିଲେ ତାଙ୍କର ରିଆକ୍ସନ ଆମେ ପାଇଯିବା ଟିଭି ଆଉ ଡିଜିଟାଲ ମାଧ୍ୟମରେ। ସୁସ୍ଥ ରୁହନ୍ତୁ। ନ୍ୟୁଜ୍ ଡେସ୍କ ଇଣ୍ଟରଭ୍ୟୁକୁ ଏଇଠି ରଖୁଛି। ଆଉ ଗୋଟେ ଅଧ୍ୟାୟରେ ଆଉ ଜଣେ ଅତିଥିଙ୍କ ସହିତ ଦେଖା ହେବାର ରହୁଛି। ନମସ୍କାର।
ବଢିଆ, କାଟି ନଥା ମାନସ ଭାଇ, କମିଅ, କାଟି ନଥା, କାଟି ନଥା।